ଧାରାରେ ଲେଖୁ ଲେଖୁ ଜାତି ପାଇଁ ସେଟା ଗୋଟେ ମାନେ ମଧୁବାବୁଙ୍କର ଗୋଟେ ବହି ହେଇଗଲା ପଗଡ଼ି ପୁରୁଷ। ପଗଡ଼ି ପୁରୁଷ ତ ୟୁନିଭର୍ସିଟିରେ ଚାଲିବା ଦରକାର ବା କୋଉଠି ଚାଲୁଥିବ ମୁଁ ଜାଣେ ନାହିଁ। ଏବଂ ଆମ ସମ୍ବିଧାନକୁ ନେଇକି ତାଙ୍କର ଯୋଉ ବର୍ଷାଧିକ କାଳ ହେଲାଣି, ସେ ଯୋଉ ପ୍ରୟାସ କରୁଛନ୍ତି ସ୍ତମ୍ଭକାର ହିସାବରେ, ଆପଣ ଜାଣିବେ ଯେ ସମ୍ବିଧାନକୁ ନେଇକି ଏବେ ରାଜନୀତି ହେଉଛି, କିନ୍ତୁ ସେ ରାଜନୀତି ଗୋଟିଏ ଦିଗରେ, ସମ୍ବିଧାନକୁ ନେଇକି ଭାରତର ସମସ୍ତ ସଚେତନ ନାଗରିକମାନଙ୍କୁ ଆଉଥରେ ସଚେତନ କରିବାର ଦାୟିତ୍ୱ ନେଇଛନ୍ତି ଦାଶ ବେନହୁର। ସେ ଆଜି ଆମ ସଭାରେ ମୁଖ୍ୟ ଅତିଥି ଆସନ୍ତି। ଜଣେ ଗାଳ୍ପିକ, ଜଣେ ପ୍ରାବନ୍ଧିକ, ଶିଶୁ ସାହିତ୍ୟିକ, ଚମତ୍କାର ବକ୍ତା ଶ୍ରୀଯୁକ୍ତ ଦାଶ ବେନହୁରଙ୍କୁ ମୁଁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ମଞ୍ଚରେ ଅଛନ୍ତି ଶ୍ରୀଯୁକ୍ତ ଗୌରହରି ଦାସ। ସେମିତି କହିବି, ଯେଉଁମାନେ ଜୀବନର ଜଳଛବି ପଢ଼ିଛନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଅନୁବାଦ ପାଇଁ ପୁରସ୍କାର ପାଇଛନ୍ତି। ସେ ନାଟକ ଲେଖନ୍ତି, ଗପ ଲେଖନ୍ତି, ଉପନ୍ୟାସ ଲେଖନ୍ତି, ଭ୍ରମଣ କାହାଣୀ ଲେଖନ୍ତି, ପ୍ରବନ୍ଧ ଲେଖନ୍ତି। କୋଉ ଦିଗ ନାହିଁ ଯେଉଁଥିରେ ସେ କଲମ ଚାଳନା କରିନାହାନ୍ତି। ଏମିତି ଦିନ ନାହିଁ ଯେଉଁଦିନ ସେ 5 ପୃଷ୍ଠା 10 ପୃଷ୍ଠା ଲେଖୁନାହାନ୍ତି। ଏଇଟା ମୁଁ ନୁହେଁ, ତାଙ୍କ ସହଧର୍ମିଣୀ କବି ସଂଯୁକ୍ତା ନାୟକ ସେଦିନ କହିଥିଲେ ଯେ ପ୍ରତିଦିନ ରାତି 12ଟା ବେଳେ, 1ଟା ବେଳେ ଘରକୁ ଫେରିଲେ ମଧ୍ୟ ସେ ରାତିରେ 4 ପୃଷ୍ଠା 6 ପୃଷ୍ଠା ନ ଲେଖିଲେ ବିଛଣାକୁ ଯାଆନ୍ତି ନାହିଁ। ଗୌରହରି ଦାସଙ୍କର ଜୀବନ ଜଳଛବି ଯିଏ ପଢ଼ିଛନ୍ତି, ଦୀର୍ଘ 60 ବର୍ଷ ହେଲାଣି, ତାଙ୍କୁ 60 ବର୍ଷ ଅତିକ୍ରମ କରିଗଲାଣି, କିନ୍ତୁ ଦୀର୍ଘ 40 ବର୍ଷ ହେଲାଣି ଯେ କଲମ ଚାଳନା କରୁଛନ୍ତି। ଏବଂ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ମୋତେ ବ୍ୟକ୍ତିଗତ ଭାବରେ ପ୍ରଭାବିତ କରୁଛି, ମୋତେ ପ୍ରଚୋଦିତ କରୁଛି, ସେ ହେଉଛି ସାହିତ୍ୟ ମାଧ୍ୟମରେ ସେ କରୁଣା, ସହାବସ୍ଥାନ ଏବଂ ସମ୍ବେଦନାର କଥା କୁହନ୍ତି। ଯେଉଁମାନେ ମୋତେ ଜଣେ ବୟସ୍କ ବନ୍ଧୁ ମୋର କହିଲେ ଯେ ଗୌରହରି ବାବୁଙ୍କର କୌଣସି ବହି ମୋର ପଢ଼ିବା ଆବଶ୍ୟକ ନାହିଁ, ମୁଁ ତାଙ୍କର ସବୁ ଜୀବନର ଜଳଛବି ପଢ଼ି ସାରିଛି, ମୁଁ ଜାଣିଛି ସେ କ'ଣ କହିବାକୁ ଚାହୁଁଛନ୍ତି। ଜଣେ ପାର ଏକ୍ସେଲେନ୍ସ ରାଇଟର ଏବଂ ଏବେ ଓଡ଼ିଆ ଆବାହକ ମଣ୍ଡଳୀର କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା, କେନ୍ଦ୍ର ସାହିତ୍ୟ ଏକାଡେମୀର ଯେଉଁ ଓଡ଼ିଆ ଆବାହକ ମଣ୍ଡଳୀ ଅଛି, ତାର ସେ ଓଡ଼ିଆ ଉପଦେଷ୍ଟା ମଣ୍ଡଳୀର ଆବାହକ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ ଆଜି ସମ୍ମତି ପ୍ରଦାନ କରିଛନ୍ତି। ରବିବାର ସତ୍ତ୍ୱେ ଆପଣ ଆସିକି ଏଠି ପହଞ୍ଚିଛନ୍ତି ଏବଂ ଆମକୁ ଅନୁଗ୍ରହିତ କରିଛନ୍ତି। ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଲେଖକ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀଙ୍କୁ। ଆପଣ ପେନ୍ ଇନ୍ କି ବାଛିଲେ, ଏଇଟା ଆମ ପାଇଁ ଗୋଟେ ବଡ଼ ଉପଲବ୍ଧି, କାରଣ ପେନ୍ ଇନ୍ ବିଷୟରେ ପେନ୍ ଇନ୍କୁ ନିଜର ଆପଣାର ପ୍ରକାଶନ ସଂସ୍ଥା ବୋଲି ପ୍ରମାଣିତ କରିବା ପାଇଁ ଯେଉଁ କର୍ମ ଆପଣ କରିଛନ୍ତି, ତିନି ତିନିଟା ବହି, ମାତ୍ର ତିନୋଟି ବହି ଲେଖିଛନ୍ତି ଏବଂ ସବୁ ବହି ଆପଣ ଆମକୁ ହିଁ ପେନ୍ ଇନ୍କୁ ଦେଇଛନ୍ତି ଛପେଇବା ପାଇଁ। ୟାଠାରୁ ବଡ଼ ଗୌରବ ଆମର କିଛି ନାହିଁ। ତେଣୁ ଆପଣଙ୍କୁ ଅଶେଷ କୃତଜ୍ଞତା, ଅଶେଷ ଧନ୍ୟବାଦ ଏବଂ ଆପଣଙ୍କୁ ଆଉଥରେ ସ୍ୱାଗତ କରୁଛି ମଞ୍ଚକୁ। ମୁଁ ପ୍ରଣାମ ସହିତ ସ୍ୱାଗତ କରୁଛି ସରୋଜିନୀ ଦେବୀଙ୍କୁ, ଆଶୀର୍ବାଦ କରିବା ପାଇଁ ଯେ ଆସିଛନ୍ତି। ନିଜ ପୁଅ ଯେତେ ବଡ଼ ହେଇଯାଉ ପଛେ, ମା ପାଖରେ, ମା ଆଖିରେ ପୁଅ ସବୁବେଳେ ସେ ଛୋଟ ପିଲା ଏବଂ ତାକୁ ସେ ଜଗିଛନ୍ତି, ତାକୁ ଆଶୀର୍ବାଦ କରୁଛନ୍ତି। ଏ ସୌଭାଗ୍ୟ ପାଣିଗ୍ରାହୀ ବାବୁଙ୍କର ହେଇଛି। ମୁଁ ତାଙ୍କ ମାଆଙ୍କୁ ପ୍ରଣାମ କରୁଛି। ତାଙ୍କର ସମସ୍ତ ପରିବାର ବର୍ଗ, ଆଫ୍ରିକାରୁ ତାଙ୍କ ଝିଅ ଆସିଛନ୍ତି, ତାଙ୍କ ପୁଅ ଆସିଛନ୍ତି, ତାଙ୍କ ନାତି ଆସିଛନ୍ତି, ଯାହାଙ୍କର କନଭୋକେସନରେ, ଷ୍ଟାଣ୍ଡାର୍ଡ ଏକ୍ଜାମିନେସନରେ, ବୋର୍ଡ ପରୀକ୍ଷାରେ ସେ ଯାଇଥିଲେ ଆଫ୍ରିକା ଆଟେଣ୍ଡ କରିବା ପାଇଁ। ତାଙ୍କ ଭଉଣୀମାନେ ଆସିଛନ୍ତି, ତାଙ୍କ ଭାଇ ଆସିଛନ୍ତି। ଗୋଟେ ସାହିତ୍ୟକୁ ନେଇକି ପରିବାରରେ ଏତେ ଉଲ୍ଲାସ, ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ସତ କହୁଛି, ମୁଁ ଆଦୌ ଦେଖି ନାହିଁ କୋଉଠି ସାହିତ୍ୟକୁ ନେଇକି ପରିବାରର ସମସ୍ତେ ଏତେ ଉଲ୍ଲସିତ ହେଇଥିବେ। ମୁଁ ସମସ୍ତ ପରିବାର ବର୍ଗଙ୍କୁ ସ୍ୱାଗତ କରୁଛି, ପ୍ରଣାମ ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଯେଉଁମାନେ ସାହିତ୍ୟ ସଭାକୁ ଆସିଛନ୍ତି, ଯେଉଁମାନେ ଘନଶ୍ୟାମ ପାଣିଗ୍ରାହୀଙ୍କ ଦ୍ୱାହିରେ, ଯେ ସାହିତ୍ୟର ଦ୍ୱାହିରେ, ଯେ ବକ୍ତାମାନଙ୍କୁ ଶୁଣିବା ପାଇଁ ଭଲ ପାଉଥିବାରୁ ରବିବାର ଗୋଟେ ସକାଳଟାକୁ ମାଛ ମାଂସ କିଣିକି ମାର୍କେଟରୁ ଆଣିକି ଘରେ ରୋଷେଇ କରି ଖାଇବା ପରିବର୍ତ୍ତେ ଯେ ଗୋଟେ ସାହିତ୍ୟ ସଭାରେ 2 ଘଣ୍ଟା କଟେଇ ଟିକେ ଚେତନାର ଉତ୍ତରଣ ପାଇଁ ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସଭାରେ ଯିଏ ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ସେ ପେନ୍ ଇନ୍ ବୁକ୍ସର ଉପ ମହାପ୍ରବନ୍ଧକ ଅଛନ୍ତି, ଡେପୁଟି ଜେନେରାଲ ମ୍ୟାନେଜର ଅଛନ୍ତି। ଜଣେ ତୀକ୍ଷ୍ଣ ପ୍ରଖର ବୋହିମିଆନ ରାଇଟର। ସେ ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି କୀଟର ଅନନ୍ୟ ଗଳ୍ପ ପାଇଁ। ତାଙ୍କ ଲେଖା ଅନେକ ପ୍ରକାର ଶିହରଣ ସୃଷ୍ଟି କରେ ପାଠକ ସମାଜରେ। ଗପଟିଏ ବାହାରିଛି ବୋଲି ଆପଣ ଜାଣିବେ, ମାସେ କାଳ ଓଡ଼ିଆ ସାହିତ୍ୟ ଫ୍ରାଟର୍ନିଟି ଅଲୱେଜ ଭାଇବ୍ରେଟିଂ, ମାସେ କାଳ। ତେଣୁ ସେଇଭଳିଆ ଏକ ଲେଖକ, ଯିଏ ପେନ୍ ଇନ୍ ବୁକ୍ସର ଜଣେ ଶୁଭେଚ୍ଛୁ ଏବଂ ଜଣେ ମୁଖ୍ୟ କର୍ଣ୍ଣଧାର ହେଇକି ବର୍ତ୍ତମାନ ଅଛନ୍ତି, ସିଏ ଆଜି ସଭାର ସଭାପତି କରୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ। ଆଜି ସଭା ବହି ଉନ୍ମୋଚନର ସଭା, ପୁସ୍ତକ ଉନ୍ମୋଚନର ସଭା, ପୁସ୍ତକ ଚିର୍‌କୁଟ୍ ଗଳ୍ପ ସଂକଳନ। ମୁଁ ବର୍ତ୍ତମାନ ଅନୁରୋଧ କରିବି, ବହି ଉନ୍ମୋଚନ ପାଇଁ ମଞ୍ଚକୁ ଆଣନ୍ତୁ ଏବଂ ଅତିଥିଙ୍କ କରକମଳରେ ବହିଟି ଉନ୍ମୋଚନ ହେବ। ଔପଚାରିକ ଭାବରେ।
ଉନ୍ମୋଚିତ ହେଇଗଲା। ବର୍ତ୍ତମାନ ଅନୌପଚାରିକ ଭାବେ ଯେଉଁମାନେ ପାଣିଗ୍ରାହୀ ବାବୁଙ୍କର, ଘନଶ୍ୟାମ ପାଣିଗ୍ରାହୀଙ୍କର ଶୁଭେଚ୍ଛୁ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସେମାନେ ଗୋଟେ କ୍ଲିକ୍ ଚାହୁଁଛନ୍ତି ୱିଥ୍ the books. ତେଣୁ ଗୋଟେ ଅନୌପଚାରିକ ଭାବରେ ଯେଉଁମାନେ ମଞ୍ଚକୁ ଆସିବେ, ମୁଁ ଅନୁରୋଧ କରୁଛି ତାଙ୍କ କନ୍ୟା ଏବଂ ପୁତ୍ରଙ୍କୁ, ଯେଉଁମାନେ ମଞ୍ଚକୁ ଆସିବେ ବହି ଉନ୍ମୋଚନରେ ସାମିଲ ହେବା ପାଇଁ। ଜଣଙ୍କର ଜୀବନ ଧାରା ସାହିତ୍ୟ କାହା ରକ୍ତରେ ସିନ୍ଦୁର ବୋହିଲା ବେଳେ ଏଠି ଘନଶ୍ୟାମ ପାଣିଗ୍ରାହୀଙ୍କ ରକ୍ତରେ, ତାଙ୍କ ପରିବାର ରକ୍ତରେ ସାହିତ୍ୟ ଝରୁଛି, ସାହିତ୍ୟ ବହୁଛି। କିନ୍ତୁ ସେମାନେ ପ୍ରତିଷ୍ଠା ଏବଂ ପରିଚୟ ବିମୁଖ। ସେମାନେ ଚାହାନ୍ତିନି ବିଜ୍ଞାପିତ ହେବା ପାଇଁ। କିନ୍ତୁ ପାରିବାରିକ ମହୋତ୍ସବରେ ସାହିତ୍ୟକୁ ପରିଣତ କରିଥିବା ଏକ ବିରଳ ପରିବାର। ମୁଁ ଆପଣଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ପାଣିଗ୍ରାହୀ ସାର୍ ଏବଂ ଆପଣଙ୍କ ମାଆଙ୍କୁ ପ୍ରଣାମ ଜଣାଉଛି। ଆପଣଙ୍କର ସମସ୍ତ ପରିବାର ବର୍ଗଙ୍କୁ ମୋର ସାଧୁବାଦ ଯେ ସାହିତ୍ୟକୁ ଯଦି ଏତିକି ପ୍ରେରଣା ମିଳନ୍ତା, ଏତିକି ପ୍ରୋତ୍ସାହନ ମିଳନ୍ତା, ତାହେଲେ ସାହିତ୍ୟକୁ ଯେଉଁ ସଙ୍କଟ ଦେଖାଦେଇଛି, ଆମ ଅସ୍ମିତାର କଥା କହୁଛେ, ସେ ଅସ୍ମିତାକୁ ନଷ୍ଟ କରିବା ପାଇଁ ରାଜନୈତିକ ପ୍ଲାଟଫର୍ମରେ ଭାଷଣ ଦରକାର ନାହିଁ। କେବଳ ଏମିତି ପାରିବାରିକ ଭାବରେ ଯଦି ସେଟା ଆରମ୍ଭ ହେବ, ଯେମିତି କୁହାଯାଏ "Home is the first family, family is the first school", ସେମିତି ଯଦି ପରିବାର ସେଟା ଆରମ୍ଭ ହେବ ଏବଂ ଏହା ଆରମ୍ଭ ହେଉଛି, ଏହା ଏକ ଶୁଭ ସଂକେତ ଆମ ପାଇଁ। ଓଡ଼ିଆ ସାହିତ୍ୟିକ ହିସାବରେ, ଗୋଟେ ସାହିତ୍ୟ ପ୍ରେମୀ ହିସାବରେ ମୁଁ ଆଜି ବିଶେଷ ଭାବରେ ଅନୁପ୍ରଣିତ ଯେ ସାହିତ୍ୟକୁ ମଧ୍ୟ ଗୋଟେ ପାରିବାରିକ ଉତ୍ସବରେ ପରିଣତ କରାଯାଇପାରେ। ତାର ପ୍ରମାଣ ହେଉଛନ୍ତି ଘନଶ୍ୟାମ ପାଣିଗ୍ରାହୀ ଏବଂ ତାଙ୍କ ପରିବାର ବର୍ଗ। ପାଇଁ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ତାଙ୍କ ଲେଖକୀୟ ଅଭିବ୍ୟକ୍ତି ରଖିବେ। ତା ପୂର୍ବରୁ ଗୋଟେ ଛୋଟିଆ ଭିଡ଼ିଓ ଅଛି, 20-22 ସେକେଣ୍ଡ, ଯେଉଁମାନେ ଆପଣ ଟିକେ ଟିକେ ଦେଖିଛନ୍ତି ତାକୁ ଟେଷ୍ଟିଂ ବେଳେ।
ନମସ୍କାର। ମଞ୍ଚାସୀନ ସମ୍ମାନନୀୟ ଅତିଥି, ମୋର ବନ୍ଧୁବର୍ଗ। ଗତ ବର୍ଷ ବହୁତ ବନ୍ଧୁ ଥିଲେ ଯେତେବେଳେ ମୋର ପ୍ରଥମ ଦୁଇଟା ବହି ଅମୃତସ୍ୟ ପୁତ୍ର ଆଉ ମିଛ ଜେଜେ ଉନ୍ମୋଚିତ ହେଇଥିଲା। ମୁଁ କେବେ କାହାକୁ କହିନାହିଁ, କିନ୍ତୁ ମୁଁ ସାର୍ବଜନୀନ ଭାବରେ ମୋର ଯେଉଁ ଗୋଟେ ଅଫସୋସ, ଆଜି ଏ ତୃତୀୟ ପୁସ୍ତକ ଉନ୍ମୋଚନ ହେଲା ବେଳେ ଆପଣଙ୍କ ପାଖରେ ରଖିଲି। ମୋ ବହି ବିଷୟରେ ବେଶୀ କହିବି ନାହିଁ, କାରଣ ବହି ସମୀକ୍ଷା ଯାହା ହଉ, ସମୀକ୍ଷକ ଯାହା ହଉ, ସମୀକ୍ଷକ ଯାହା କରନ୍ତୁ ସମୀକ୍ଷା, କିନ୍ତୁ ପାଠକୀୟ ଆଦୃତି ଟା ହେଉଛି ଗୋଟେ ବହିର ସଫଳ ମୂଲ୍ୟାୟନ। ଯେଉଁ ଲେଖାର ପାଠକୀୟ ଆଦୃତି ନାହିଁ, ଯେଉଁ କାରଣରୁ ହଉନା କାହିଁକି, ସେ ବହି କାଳଜୟୀ ହେଇନପାରେ, ସେ ଲେଖା, ସେ କୃତି ହେଇନପାରେ। ତେଣୁ ମୋର ପ୍ରଥମ ଦୁଇଟା ଲେଖା ମୁଁ ଖୁସି ଯେ ଯେତିକି ଦୂର ସମ୍ଭବ ପାଠକୀୟ ଆଦୃତି ଲାଭ କରିଛି ଏବଂ ଇଏ ମୋର ହେଲା ତୃତୀୟ ଗଳ୍ପ ସଂକଳନ। ଗତଥର ଏଇ ଗଳ୍ପ ସଂକଳନରେ ମୋ ପତ୍ନୀ ମୋ ସାଙ୍ଗରେ ଥିଲେ, ଶିବାଧ୍ୟାୟ। ସେ ମୋ ମା ପାଖରେ ସବୁବେଳେ ବସିକି ରହିଥିଲା। ପୁସ୍ତକ ଉନ୍ମୋଚନ ଉତ୍ସବ ସରିଲା, ମୋର ମଞ୍ଚ ମୋହ ବୋଧେ ଟିକେ ଅଧିକ ହେଇଯାଇଥିଲା। ମୁଁ ବିସ୍ମରି ଯାଇଥିଲି ଯେ ତାକୁ ଥରେ ମଞ୍ଚକୁ ଡାକିବା ପାଇଁ। ସେଦିନ ସନ୍ଧ୍ୟାରେ ଆମେ କ'ଣ ଗୋଟେ ମୁଭି ଦେଖିବାକୁ ଗଲୁ। ଆମେ ଦୁଇ ଜଣ ଟିକେ ମୁଭି ରସିକ। ଆମେ ମାସରେ ଦୁଇ ତିନିଟା ମୁଭି ଯାଉ, ଲେଟ୍ ଇଭିନିଂରେ ଯାଉ। ଆମେ ଗଲାବେଳେ ସେ ମୋ ସିଟ୍ ପାଖରେ ବସିଥିଲା, ଟିକେ ଅଭିମାନ କରି କହିଲା ଯେ ମୁଁ ଆଜି ଏତେ ସଜ ହେଇକି ଯାଇଥିଲି, ବେଶ ହେଇକି ଯାଇଥିଲି, ତମେ ମୋତେ ଥରେ ମଞ୍ଚକୁ ଡାକିଲେ। Then I got to realize ଯେ ବୋଧେ ମୋର ଭୁଲ ହେଇଗଲା। ମୁଁ କିନ୍ତୁ କିଛି କହିବା ପୂର୍ବରୁ ସେ ମୋ ପିଠି ଥାପୁଡ଼େଇ କହିଥିଲା, ଚିନ୍ତା କର, ପରବର୍ତ୍ତୀ ଗଳ୍ପ ବହି ତମର ଯେତେବେଳେ ଉନ୍ମୋଚନ ହେବ, ମୋତେ ଭୁଲିଯିବନି, ମୋତେ ମଞ୍ଚକୁ ଡାକିବ।
ସୁଯୋଗ ମୋତେ ବି ଦେଲେ। ମୁଁ ତମ ପାଖରେ କ୍ଷମା ପ୍ରାର୍ଥୀ। ତମେ ଯୋଉଠି ବି ଥାଅ, ଏଇଠି ଅଛ ଏବଂ ସବୁବେଳେ ମୋ ପାଖରେ ଥାଅ। କ୍ଷମା କରିବେ, ମୁଁ ଟିକେ ଭାବପ୍ରବଣ ହେଇଗଲି। ଏବଂ ଏଇ ଯୋଉ କଥା କହୁଥିଲି ମୁଁ ଆପଣଙ୍କୁ, ଲେଖାର ପାଠକୀୟ ଆଦୃତି କହିବି, ମାନେ ଯେଉଁମାନେ ମଞ୍ଚାସୀନ ଅତିଥି, ସେମାନେ ତାଙ୍କର ତ ବହୁ ଅନୁଭୂତି ଅଛି। ମୋର ଜଣେ ଜଣେ ବନ୍ଧୁ ବି ଅଛନ୍ତି, ଯେଉଁମାନେ ବି ଲେଖାଲେଖି କରନ୍ତି। ସେ ଆମ ଭିତରେ ଗୋଟେ ଅର୍ଜ, ସେ ଯଦି ରାତି 3ଟା ବି ହେଇଥିବ, ଆପଣ ଟ୍ରେନରେ ଯାଉଥିବେ, ସେଇଠି ବସିକି ଖଣ୍ଡେ କାଗଜ କାଢ଼ି କୋଉଠି ଗାରେଇ ପକେଇବେ। ଆଉ ଯେତେବେଳେ ସେ ଅର୍ଜ ନହବ, ଆପଣ ବସିକି ହିମାଳୟରେ ତପସ୍ୟା କରିକି ହେଲେ ବି ସେ ହବନି। It's a fact. କିନ୍ତୁ ପାଠକୀୟ ଆଦୃତି କଥା ମୁଁ ଆପଣଙ୍କୁ ଯାହା କହିଲି, ବେଶୀ ସମୟ ନେବି ନାହିଁ। ଗୋଟେ ପାଠକକୁ ତାର ଭାଷା, ପ୍ରଥମେ ତାର ଭାବ ଆଉ ଭାଷାକୁ ଏଭଳି ଭାବରେ ନିଗାଡ଼ି ଦେବାକୁ ହବ କାଗଜର ଫର୍ଦ୍ଦରେ, ଯେମିତି ପାଠକ ସନ୍ନିବେଶିତ ହେଇଯିବ ସେ ଗଳ୍ପର ବା ସେ ଲେଖାର ଚରିତ୍ର ସହିତ। ମୁଁ ମୋର ଏଇ ଗଳ୍ପରେ ଲେଖିଛି, ଏଇ ଉପକ୍ରମଣିକାରେ, ଯେ ମୁଁ ଯେତେବେଳେ ବି ଗୌରହରି ସାର୍ଙ୍କର ଜୀବନର ଜଳଛବି ପଢ଼େ, ମୁଁ ସିଦ୍ଧାର୍ଥ ପାଲଟିଥାଏ। ସେଇଥିପାଇଁ ମୁଁ ନଥାଏ ଘନଶ୍ୟାମ ପାଣିଗ୍ରାହୀ। ତେଣୁ ଯେତେବେଳେ ଜଣେ ପାଠକ ନିଜକୁ ସେ ଗଳ୍ପର ନାୟକ ବା ନାୟିକା ଚରିତ୍ରରେ ସାମିଲ କରିନିଏ, ସେତେବେଳେ ସେ ଲେଖା ପଢ଼ିବାର ଗୋଟେ ନିଆରା ଅନୁଭୂତି ହୁଏ। ମୋତେ ସମସ୍ତ ପାଠକ ସେତିକି କରିପାରନ୍ତି ନାହିଁ। ମୁଁ ମୋର ଲେଖା ଯେଉଁ ଗଳ୍ପ ସନ୍ନିବେଶିତ ହେଇଛି, ସେ ସମ୍ପର୍କରେ ଅବଶ୍ୟ ସମୟ ବହୁତ କମ୍ ମିଳିଛି ଦାଶ ବେହେନୁର ସାର୍ଙ୍କୁ। ପବିତ୍ର ସାର୍ଙ୍କୁ ଟିକେ ଯଥେଷ୍ଟ ସମୟ ମିଳିଥିଲା, କାରଣ ସେ ତାକୁ ଏଡ଼ିଟ୍ କରୁଥିଲେ। ଗୌରହରି ସାର୍ ବହୁତ କମ୍ ସମୟ ଭିତରେ, ଦିନେ ଭିତରେ ଯାହା ସେ ଗଳ୍ପ ଯେତିକି ଦେଖିଥିବେ, ଯେତିକି ପାରିବେ ସମୀକ୍ଷା କରିବେ। କିନ୍ତୁ ମୁଁ ଯାହା କହିଗଲି ଆପଣଙ୍କ ଆଗରେ, ମୁଁ ଆପଣ, you are my best judges, ଯେଉଁ ପାଠକମାନେ ଆପଣମାନେ ସମାଜ ବସିଛନ୍ତି। ଜନକ ଜନନୀ ସୁତ ସୁତା ଜାୟା ଧବ, ସହୋଦର ସହୋଦରା ଆତ୍ମୀୟ ବାନ୍ଧବ, ପ୍ରଭୁ ଏ ସର୍ବ ସମ୍ବନ୍ଧ ତୋର ଦୟା ନିଦର୍ଶନ ଆହେ ଆଦି କବି। ଯାହା ପବିତ୍ର ସାର୍ କହୁଥିଲେ, ମୋର ଯେଉଁ ପରିବାର ବର୍ଗ ଏଠି ଅଛନ୍ତି, ମୋର ବନ୍ଧୁମାନେ ଅଛନ୍ତି, ବହୁ ଦୂରରୁ ଆସିଛନ୍ତି। ଆଜି ରବିବାର ଦିନ ତାଙ୍କର ବହୁ ବ୍ୟକ୍ତିଗତ କାର୍ଯ୍ୟ ବି ଥିବ, କିନ୍ତୁ ତାକୁ ସେ ସହିତ ସାମିଲ କରି, ସାଲିସ କରି ସେମାନେ ଆସି ଏଠି ପହଞ୍ଚି ପାରିଛନ୍ତି। ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ। ଏଇ ଯେଉଁ ମୋର ପରିବାର, ମୋର ବନ୍ଧୁବର୍ଗ, ଆପଣମାନେ ହେଲେ ଭଗବାନଙ୍କର ମୋ ପ୍ରତି ଆଶୀର୍ବାଦ। ମୁଁ ମୋର ବକ୍ତବ୍ୟ ସାରିବା ପୂର୍ବରୁ ଗୋଟିଏ କଥା କହିବି ଯେ କେତେ ନିବିଡ଼ ପାରିବାରିକ ସମ୍ପର୍କ ହେଇପାରେ। ବେଶୀ ଲୋକଙ୍କ କଥା କହିବି ନାହିଁ, ମୋ ଦି ମାଆଙ୍କ କଥା କହିବି। ମୋ ପତ୍ନୀ ଚାଲିଗଲା, ତାକୁ ମୀନା ବୋଲି ଡାକୁଥିଲି, ମୁଁ ତାକୁ ବୁଢ଼ୀ ବୋଲି ଡାକୁଥିଲି। ବାହାଘର ଠାରୁ ମୁଁ ତାକୁ ବୁଢ଼ୀ କରିଦେଇଥିଲି। ସିଏ ଯିବା ପରେ ମୋ ମା ପ୍ରତି ସପ୍ତାହରେ ଥରେ ନିଜେ ଫୋନ୍ ନ କରିପାରିଲେ ବି ମୋ ଭଉଣୀର ଯେଉଁ ଅଛନ୍ତି କ୍ଲିନିକ୍ ପିଲା ବା ରୋଷେଇଆ, ତା ପାଖରୁ ଫୋନ୍ ନେଇକି ମୋତେ ଦୁଇଟା କଥା ପଚାରେ, ତୁ ଔଷଧ ନିୟମିତ ଖାଉଛୁ ତ? ତୋ ଦେହ ପା ଭଲ ଅଛି ତ? ମୀନା ତ ନାହିଁ, ମୁଁ ଜାଣେ ମୀନା ତୋର କେତିକି ଯତ୍ନ ନଉଥିଲା, ମୁଁ ତ ବାପା ପାରିବି ନାହିଁ, ତେଣୁ ତୁ ତୋ ଯତ୍ନ ନଉଥିବୁ, ଯଥେଷ୍ଟ। ଫୋନ୍ କାଟି। ମୋ ଶାଶୁ, ସେ ବି ମୋ ମାର ସମବୟସ୍କ। ଏକଥା ମୁଁ କହିବା ପାଇଁ ଭାବୁଥିଲି, କହିବି ନାହିଁ, କିନ୍ତୁ ମୁଁ ଭାବିବାକୁ ଯେ ଗୋଟେ ଲୋକର ମୋ ପ୍ରତି କେତେ ଦୂର ସ୍ନେହ ହେଇପାରେ। ଦିଲ୍ଲୀ ଏବେ ଯାଇଥିଲା ମୋ ଝିଅ ତା ଆଈକୁ ଦେଖା କରିବା ପାଇଁ। ତା ମା ଯିବା ପରେ ସେ ଯାଇପାରିନଥିଲା। ମୋ ଶାଶୁ ଦିଲ୍ଲୀରେ ରହନ୍ତି, ମୋ ଶଳା ପାଖରେ। ସେ spend one night with her. ସେ ଫେରିକି ମୋତେ ଯେଉଁ କଥା କହିଲା, ତା ଆଈ ତାକୁ କହିଲେ ଯେ ମୋ ପୁଅ ମରିଗଲା, ମୋ ଶଳା, ସାନ ଶଳା ଚାଲିଯାଇଛି, ମୁଁ କାନ୍ଦିନି। ମୋ ସ୍ୱାମୀ ଚାଲିଗଲେ ମୋତେ ଏକା ଛାଡ଼ିକି, ମୁଁ କାନ୍ଦିନି।
ମୋ ଝିଅ ଚାଲିଗଲା, ମୁଁ କାନ୍ଦି ନାହିଁ, କିନ୍ତୁ ମୁଁ ସବୁବେଳେ କାନ୍ଦୁଛି ଯେତେବେଳେ ମନେ ପକାଉଛି ତୋ ବାପ କଥା, ମାନେ ମୋ କଥା। ମୁଁ 50 ବର୍ଷ ହେଲା ଦେଖି ଆସିଛି, ମୋ ସ୍ତ୍ରୀ ଥିଲେ ଆସନ୍ତା ଅକ୍ଟୋବର 2କୁ ଆମର 50ତମ ବିବାହ ବାର୍ଷିକୀ ହେଇଥାନ୍ତା। ମୁଁ 50 ବର୍ଷ ହେଲା ଦେଖି ଆସିଛି, ତୋ ବାପ କିଛି ଜାଣେନି ଦୁନିଆରେ, ତୋ ମା ତାର ସବୁ କଥା ବୁଝୁଥିଲା। ତେଣୁ ତୁ ଏମିତି କରିପାରିବୁ ମୋ ପାଇଁ? ମୋତେ ଟିକେ ସାହାଯ୍ୟ କରିପାରିବୁ? ତା ପାଇଁ ଗୋଟେ ଝିଅ ଖୋଜିଦେ, ମୋ ହାତରେ ତୁ ବାହା କରିଦେ। ସେ ଭୁଲି ଯାଇଛନ୍ତି ମୁଁ କାବୁଲିବାଲାର ମିନୁ ହେଇକି ତାଙ୍କ ପାଖରେ ରହିଯାଇଛି ସେଇଦିନର ଘଟଣା। ସେ ଭୁଲି ଯାଇଛନ୍ତି କି ମୁଁ 71 ବର୍ଷର ବୃଦ୍ଧ ହେଇଗଲି। କିନ୍ତୁ କୋଉ ମା, କୋଉ ଶାଶୁ ଏ କଥା କହିପାରିବ କିନ୍ତୁ ଗୋଟେ ଝିଅ ଖୋଜିଦେ, ମୁଁ ତ ବାପା ପାଇଁ ବାହା କରିଦେବି? ଦୁଃଖ। ଇଏ ବନ୍ଧନ ମତେ ଯାହା ଦେଇଛି, ଜୀବନରେ ଆଉ କିଛି ଅଧିକ ଆଶା କରାଯାଇ ନପାରେ। Once death is the ultimate end of life, I mean truth of life. Once one learns to die, he learns to live as well. ମୁଁ ଯେତେବେଳେ ପ୍ରତିଭା ରାୟଙ୍କର ପଦ୍ମପତ୍ରରେ ଜୀବନ ବହିଟା ମୋ ବହି ଥାକରୁ ଦେଖେ, ମୁଁ ସବୁବେଳେ ମନେ ପଡ଼େ ମୋର ସେଇ ରେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଲୋଚନ କର କର ନିରୀକ୍ଷଣ ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ଆମେ ଧାଇଁ ଚାଲିଛୁ ସମସ୍ତେ ସେଠି, କିନ୍ତୁ ତା ମାନେ ନୁହେଁ ଯେ ଅଟକି ଯିବା। ମୋତେ ସମସ୍ତେ ମୋର ସଦସ୍ୟମାନେ, ଶୁଭେଚ୍ଛୁମାନେ ସମସ୍ତେ ଯାହାଙ୍କୁ ସେ ଦେଖିବି, ମଞ୍ଚାସୀନ ଅତିଥିମାନେ ବି ମୋତେ ବହୁତ ଥର କହିଛନ୍ତି, ଶୁଭ୍ରାଂଶୁ ବି ମୋତେ କେତେଥର କହିଛନ୍ତି, ସେ ଆପଣଙ୍କ ପାଖରେ ଅଛନ୍ତି। ତେଣୁ ତା ସିଏ ଅଛି, ଆପଣମାନଙ୍କର ସାହଚର୍ଯ୍ୟ ଅଛି, ଏତେ ବନ୍ଧୁବର୍ଗଙ୍କର ଶୁଭେଚ୍ଛା ଅଛି, ଆଶୀର୍ବାଦ ଅଛି ମୋ ମା ମାନଙ୍କ ମାର। ତେଣୁ ମୁଁ ଯେତେ ଦିନ ଯାଏ ଅଛି ସେତେ ଦିନ ଆଶୀର୍ବାଦ ରଖିଥାନ୍ତୁ, ଶୁଭେଚ୍ଛା ରଖିଥାନ୍ତୁ, କଲ୍ୟାଣ ଥାଉ, ଶ୍ରେୟ ଥାଉ, ଆଦର ଥାଉ, ଏହା ତ ଏମିତି ଲେଖୁଥାଉ ଏବଂ ଆପଣମାନଙ୍କ ପାଖରେ କିଛି କିଛି ଏମିତି ମୋର ଅନୁଭୂତି ନିଆରା ମଣିଷ ହୃଦୟକୁ ଛୁଇଁଲା ଭଳିଆ ପହଞ୍ଚୁଥାଉ। ଧନ୍ୟବାଦ, ନମସ୍କାର।
ମୁଁ ନିଶ୍ଚିତ ଆପଣମାନେ କେହି ଗୋଟେ କିଛି ସମୟ ପାଇଁ ଗୋଟେ ସାହିତ୍ୟ ସଭାରେ ଥିଲେ ବୋଲିକି ବିସ୍ମରି ଯାଇଥିଲେ। ମୋର ଦୀର୍ଘ ଉପକ୍ରମଣିକାରେ ମୁଁ ଜାଣି ଶୁଣିକି ଗୋଟିଏ ତଥ୍ୟକୁ ଗୁହ୍ୟ ରଖିଥିଲି। ମୁଁ ଜାଣେ ଗତ ଡିସେମ୍ବରରେ ସାର୍ଙ୍କର ସହଧର୍ମିଣୀଙ୍କର ଦେହାନ୍ତ ହେଇଯାଇଥିଲା ଏବଂ ମୁଁ ତ ଏକଥା ଜାଣେ ଯେ ଏଇ ଅକ୍ଟୋବରରେ ତାଙ୍କର ସୁବର୍ଣ୍ଣ ଜୟନ୍ତୀ, ବିବାହର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯିବ। ସେ ଯେଉଁ ବାରମ୍ବାର କହୁଛନ୍ତି ମୋର କରାଯାଇଥାନ୍ତା, ମୋର ହେଇଥାନ୍ତା ସୁବର୍ଣ୍ଣ ଜୟନ୍ତୀ, 50th anniversary ବୋଲି, ହେଇଥାନ୍ତା ମାନେ ହବ ତ। ଆପଣ ନିଜେ ଏ ଆତ୍ମନିଦ୍ରା ପରିହରିକି କବିତା ପଢୁଛନ୍ତି ଏବଂ ଆପଣ କହୁଛନ୍ତି ସେ ଥିଲେ ଭଲ ହେଇଥାନ୍ତା, ସେ ନଥିଲା, ସେ ନାହିଁ, ସେ କୋଉଠି ନାହାନ୍ତି? ସମସ୍ତେ ଯିବେ। ବର୍ତ୍ତମାନ ସଭାପତିଙ୍କ ଅନୁମତି ନେଇ ମୁଁ ଅନୁରୋଧ କରୁଛି, ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି ଆମ ସମୟର ଅନ୍ୟତମ ପ୍ରଥିତଯଶା ଲେଖକ, ବକ୍ତା ଏବଂ ମାର୍ଗଦର୍ଶକ, କଥା ପତ୍ରିକାର ସମ୍ପାଦକ, 2ଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, 60-70ରୁ ଉର୍ଦ୍ଧ୍ୱ ବହି ଲେଖିଛନ୍ତି, ନାଟକ ସହିତ ସିନେମା ସହିତ ସଂଶ୍ଳିଷ୍ଟ ଅଛନ୍ତି। ବାପା ଭଳିଆ ଗପ ଲେଖି ତାକୁ ପ୍ରତୀକ୍ଷା ଭଳିଆ ସିନେମା କରିବାରେ ସେ ଗୌରବ ଅର୍ଜନ କରିଛନ୍ତି, ଆମକୁ ଗୌରବାନ୍ୱିତ କରୁଛନ୍ତି। ଆମ ସମୟର ଅନ୍ୟତମ ସ୍ପର୍ଦ୍ଧିତ କଥାକାର ଶ୍ରୀଯୁକ୍ତ ଗୌରହରି ଦାସ।
ଶୁଭ ଅପରାହ୍ନ। ଆଜି ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ବିଖ୍ୟାତ ଲେଖକ ସ୍ତମ୍ଭକାର ଶ୍ରୀଯୁକ୍ତ ଦାଶ ବେହେରା। ପ୍ରଥମେ ସଭାପତିଙ୍କୁ ସମ୍ବୋଧନ କରିବା କଥା ବନ୍ଧୁ ଯଶସ୍ୱୀ ଲେଖକ ପ୍ରକାଶ ମହାପାତ୍ର, ଲେଖକ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ, ବନ୍ଧୁ ଏବଂ ସଭାର ସଞ୍ଚାଳକ କବି ଶ୍ରୀ ପବିତ୍ର ମୋହନ କର। ପବିତ୍ର ମୋହନ କର ଆମ ସମସ୍ତଙ୍କ ପରିଚୟ ଆପଣ ଦେଇଛନ୍ତି। ତାଙ୍କ ପରିଚୟ ସେ ଦେଇନଥାନ୍ତେ। ପବିତ୍ର ମୋହନ କର ଜଣେ ଅଙ୍ଗୀକାର ଥିବା, ପ୍ରତିବଦ୍ଧତା ଥିବା ବା ଯାହାକୁ କରେଜ ଅଫ୍ କନଭିକ୍ସନ କହନ୍ତି ଥିବା ଜଣେ ଲେଖକ, ଯେ ଭାରତ BSNL, ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ସରକାରୀ ସଂସ୍ଥାରେ ଇଞ୍ଜିନିୟର ଥିଲେ। ସେଥିରୁ ସ୍ୱେଚ୍ଛାକୃତ ଅବସର ନେଇଗଲେ ସାହିତ୍ୟ ପାଇଁ।
ଏବଂ ମୁଁ ତାଙ୍କର ଅନେକ ଲେଖା, ଅନେକ କବିତା ପଢ଼ିଛି, ଯଦିଓ ସେ ପର୍ଯ୍ୟନ୍ତ ତାଙ୍କର ଖଣ୍ଡେ ବହି ପ୍ରକାଶ କରିନାହାନ୍ତି। ଜଣେ ସାହସୀ ସାହିତ୍ୟିକ। ଏବଂ ନେପଥ୍ୟରେ ମୁଁ ଦେଖିପାରୁଛି ପହଞ୍ଚିଛନ୍ତି ପେନ୍ ଇନ୍ର ପ୍ରତିଷ୍ଠାତା ପ୍ରକାଶକ ଶ୍ରୀ ଶୁଭ୍ରାଂଶୁ ପଣ୍ଡା, ଗାଳ୍ପିକ। ସେ ପହଞ୍ଚି ସାରିଲେଣି ଆସିକି। ଆମେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜଣାଇବା ତାଙ୍କ ପାଇଁ, ତେଣୁ ଯିଏ ଏ ବହିର ପ୍ରକାଶକ। ବନ୍ଧୁଗଣ, ଆପଣ କିଛି ସମୟ ତଳେ ଲେଖକ ଘନଶ୍ୟାମ ବାବୁଙ୍କୁ ଏଇଠି ଦେଖିଲେ ଏବଂ ସେ ଯେତିକି କହିଲେ ତାଠୁ କେତେ ଭାଗ ଅନୁକ୍ତ ରହିଗଲା, କାରଣ ଆମ ଜୀବନରେ ଶବ୍ଦ ଗୁଡ଼ିକ ବେଶୀ ସହାୟକ ହୁଅନ୍ତି ନାହିଁ, ଯାହା ଆମର ନୀରବତା ଯେଉଁ କଥା ଆମକୁ କହିଦିଅନ୍ତି। ଅନେକ ବର୍ଷ ପରେ ଘନଶ୍ୟାମ ବାବୁଙ୍କର ଦେଖା ହେଲା ମୋ ସହିତ। ସେ କହୁଥିଲେ ଅନେକ ଦିନ ପରେ। ମୁଁ କହିଲି ଦିନ ନୁହଁ, ବର୍ଷ, ପ୍ରାୟ 20 ବର୍ଷ କି କ'ଣ ହବ, ତାଠୁ ଅଧିକ ହେଇପାରେ। ତାଙ୍କର ଯେଉଁ ଗୁଣଟି ସବୁବେଳେ ମୋତେ ମୁଗ୍ଧ କରିଛି, ସେ ହେଉଛି ତାଙ୍କର ନିରସ୍ତ୍ର କରିଦେଲା ଭଳି ନମ୍ରତା ଏବଂ ବିନୟ ଭାବ। ଏବଂ ମୁଁ ସେ ବିଷୟରେ କହିବି, କିନ୍ତୁ ଘନଶ୍ୟାମ ପାଣିଗ୍ରାହୀ କେମିତି ଲେଖକ ହେଲେ, କାହିଁକି ଲେଖକ ହେଲେ, ତାର ଉତ୍ତର ମୁଁ ଏଇଠି ପାଇଲି। ସେ ଏଠି ନୁହଁ, ମଞ୍ଚ ତଳେ ଥିଲାବେଳେ କହିଲେ, ଯେତେବେଳେ ତାଙ୍କ ବୋଉ ବା ତାଙ୍କ ମାଆଙ୍କୁ ଆମକୁ ପରିଚୟ କରିଦେଉଥିଲେ, କହିଲେ ମା ବହୁତ ବହି ପଢ଼ନ୍ତି, ଏ କିଛି ଦିନ ତଳେ ମୋତେ କହିଲା ତୁ 6 ମାଣ 8 ଗୁଣ୍ଠ ବହିଟା ମୋତେ ଆଣିକି ଦେ। ଏ ସହରରେ ବହୁତ ମା ଅଛନ୍ତି ଯେଉଁମାନେ ପୁଅକୁ ନିରଳା ପାଇଲେ ଜମି କିଣିଲୁଣି କି ସୁନା କିଣିଲୁଣି କହନ୍ତି। ତ ଯେଉଁଠି ମା 6 ମାଣ ଜମି କଥା ଛାଡ଼ିକି 6 ମାଣ 8 ମାଣ ଉପନ୍ୟାସର କଥା କହେ, ସେଠି ପୁଅ ଆଉ କିଛି ନୁହେଁ, ଲେଖକ ବାଧ୍ୟ, ଆଉ କିଛି। ଅନେକ ସମୟରେ ବହୁତ କଥା କହିବା ପାଇଁ ବହୁତ ଶବ୍ଦର ପ୍ରୟୋଜନ ପଡ଼େ ନାହିଁ। ମୁଁ ଏଇଠି ଆପଣଙ୍କ ସାମ୍ନାରେ ଠିଆ ହେଲା ବେଳେ ଏଠି ମୋର ବନ୍ଧୁମାନେ, ବଡ଼ ବଡ଼ ଲେଖକ ବଙ୍ଗାଳୀ ନନ୍ଦ ଏବଂ ଭାସ୍କର ବସିଛନ୍ତି, ଜାଣିଥିବେ। ମୋର ଏଇ କଥାଟି ପୁନରାବୃତ୍ତି ପରି ଲାଗିପାରେ, ଆପଣ ତାକୁ ବରଦାସ୍ତ କରିବେ। ଗୋଟେ ଇଂରେଜୀ ଛୋଟ ଗପ। ଗୋଟେ ଚର୍ଚ୍ଚକୁ ମାଟିଏ ଏବଂ ଝିଅଟିଏ, ଇଏ ସେ ଯୋଉ ଘନଶ୍ୟାମ ବାବୁଙ୍କ ନାତୁଣୀ, ତାକୁ ଦେଖିଲା, ନାତୁଣୀ ତ ଯେ ଗୋଲାପୀ, ତାକୁ ଦେଖିଲା ବେଳେ ମୋର ଏ କଥା ମନେ ପଡ଼ିଲା। ସେ କିଛି ବୁଝୁନି କାହିଁକି ତାକୁ ଏଠି ଡକରାଯିବ, ତାର ଭୂମିକା କ'ଣ, ଦିନେ ଜାଣିବ। ମା ଏବଂ କୁନି ଝିଅଟିଏ ତାରି ବୟସର, ସେ ଚର୍ଚ୍ଚକୁ ଯାଆନ୍ତି, ରବିବାର ଦିନ ପ୍ରାର୍ଥନା କରନ୍ତି ଏବଂ ଫେରନ୍ତି। ମା ପ୍ରାର୍ଥନା କରେ, ଝିଅ ସାଙ୍ଗରେ ଯାଏ। କିଛି ଦିନ ପରେ ଦେଖାଗଲା ଯେ ମା ଆସୁନି, କେବଳ ସେ କୁନି ଝିଅଟି ଆସୁଛି, ଫୁଲ ପକା ଛତାଟିଏ ଧରିକି ଆସୁଛି ଏବଂ ରଖିଦେଇକି ଯାଉଛି। ଦିନେ ସେ ଚର୍ଚ୍ଚରୁ ଫେରିଗଲା ବେଳକୁ ଝିପ୍ ଝିପ୍ କୁଣ୍ଡା ଝାଡ଼ିଲା ବେଳେ ବର୍ଷା ହେଲା, ସେ ଛତାଟି ଠିକ ଭାବରେ ଖୋଲି ପାରୁନି। ଯେ ଫାଦର ଆସି ତାକୁ ଛତାଟି ଖୋଲିବାର ସାହାଯ୍ୟ କଲେ ଏବଂ ତାକୁ ମୁଣ୍ଡ ବାଳକୁ ସାଉଁଳି ଦେଇ କହିଲେ, କୁନି ଝିଅ ତ ଏକାକି ଆସୁଛୁ, ଆଉ ତୋ ମା କାହିଁକି ଆସୁନାହାନ୍ତି? ସେ କହିଲା, ମୋ ମା 3-4 ମାସ ହେଲା ବହୁତ ଦେହ ତାଙ୍କର ଖରାପ, ତେଣୁ ସେ ଆସିପାରୁନାହାନ୍ତି, ମୁଁ ଆସୁଛି। ସେ ପଚାରିଲେ, ତୁ ଆସୁଛୁ ଯେ, ତୁ ଆସିକି ଟିକେ କ'ଣ ପ୍ରାର୍ଥନା ଗାଉଛୁ, କି ପ୍ରାର୍ଥନା କରୁଛୁ? କୁନି ଝିଅ କହିଲା, ଆପଣ ଯାହା ମୋତେ ପଚାରିଲେ ମୁଁ ମାଆକୁ ମୋତେ ସେଇ କଥା କହିଲି, ତୁମେ ଯଦି ଯିବନି ମୁଁ ଯାଇକି ସେଠି କ'ଣ କହିବି, କ'ଣ ଗାଇବି? ଫାଦର କହିଲେ, ତମ ମା କ'ଣ କହିଲେ? ମୋ ମାଆକୁ ଯେତେବେଳେ ପଚାରିଲି ମୁଁ ସେଠି ଯାଇକି ଚର୍ଚ୍ଚରେ କ'ଣ କରିବି, ମୋତେ ଟିକେ ଆସେନି। ମୋ ମା କହିଲା, ତୁ ଯିବୁ ସେଠି ଆଖି ବୁଜି ଚୁପଚାପ ଏ ରୁ ଆରମ୍ଭ କରି ଜେଡ୍ ପର୍ଯ୍ୟନ୍ତ, A B C D F Z W X Y Z ପର୍ଯ୍ୟନ୍ତ ଏଇ 26ଟା ଆଲଫାବେଟ୍ ବର୍ଣ୍ଣମାଳା ତ ଆବୃତ୍ତି କରୁଥିବେ ଏବଂ କହିବୁ ଜେସସ୍ ଖ୍ରାଇଷ୍ଟ। ପୃଥିବୀରେ ଯେତେ ପ୍ରାର୍ଥନା, ଯେତେ ଜଣାଣ, ଯେତେ ଭଜନ ଅଛି, ଏଇ ଏ ରୁ ଜେଡ୍ ଭିତରେ ଏଇ ଅକ୍ଷର ଗୁଡ଼ିକ ଭିତରେ ତିଆରି ହେଇଛି। ଆପଣ ସେଇ ଅକ୍ଷର ସାହାଯ୍ୟରେ ଆପଣ ନିଜ ଭଲ ଲାଗୁଥିବା ପ୍ରାର୍ଥନାଟା ତିଆରି କରନ୍ତୁ ଏବଂ ଆପଣ ଶୁଣନ୍ତୁ, ୟାଠାରୁ ଅଧିକ ମୁଁ କିଛି କରିପାରିବି ନାହିଁ। ନମ୍ରତା ଏବଂ ନିରୀହପଣ ପ୍ରାର୍ଥନାର ପ୍ରଥମ ବର୍ଣ୍ଣମାଳା। ନମ୍ରତା ଏବଂ ବିନୟ ଭାବ ସାହିତ୍ୟ ସୃଜନ ଏ ସବୁର ଆଧାରଶିଳା। ପବିତ୍ରକୁ କହିଲା ବେଳେ କହୁଥିଲେ ଯେ, ନିଜେ ଲେଖକ ମଧ୍ୟ କହୁଥିଲେ, ସମସ୍ତେ ସାହିତ୍ୟ କରନ୍ତିନି। ସାହିତ୍ୟ ଯେଉଁମାନେ ବଡ଼ ବଡ଼ କମ୍ପାନୀରେ ଚାକିରି କରିଥାନ୍ତି, ସାହିତ୍ୟରେ କ'ଣ ମିଳେ? ଅନେକ ଆମର ଲେଖାଲେଖି କରନ୍ତିନି, ସେମାନେ ମୋତେ ଦେଖିକି ଅନେକ ସମୟରେ ଈର୍ଷା କରନ୍ତି ଏବଂ ମୁଁ ତାଙ୍କର ସେ ଭୁଲ ଈର୍ଷାକୁ ଉପଭୋଗ କରେ। କିନ୍ତୁ କେତେ ତମ୍ବା ପଟା, କେତେ କ'ଣ ପାଇଲା, ତମର ସବୁ କ'ଣ କ'ଣ ନଥିବ। ମୁଁ ତାକୁ କହେନି ଯେ ଘର ଭିତରେ ସବୁ ଯାକ ଖୋଜି ଖାଜି ଆଣିକି ତାକୁ ଯଦି ଏକାଠି କରିବ, ତାର ମୂଲ୍ୟ ଏତିକି ଟଙ୍କା ମଧ୍ୟ ହେବ ନାହିଁ। କିନ୍ତୁ ଭାବେ ସେ ତ ଭାବୁଛି ଗୋଟେ ବଡ଼ କାମ। କିନ୍ତୁ ପ୍ରକୃତରେ ସାହିତ୍ୟ ସୃଜନ ଗୋଟେ ବହୁତ ବଡ଼ କାମ, ଯାହା ଶରତଚନ୍ଦ୍ର କହିଥିଲେ, ପାଦ ଥିଲେ ଚାଲି ହୁଏ, ହାତ ଥିଲେ ଲେଖି ହୁଏ ନାହିଁ। ଆପଣ ଡାକ୍ତର ହେବେ, ଇଞ୍ଜିନିୟର ହେବେ, ଆଉ କ'ଣ ହେବେ, ଆପଣ ନିଜେ ସ୍ଥିର କରିପାରିବେ। କିନ୍ତୁ କବି କିଏ ହେବ କି ଲେଖକ ହେବ, ତାକୁ ଈଶ୍ୱର ସ୍ଥିର କରନ୍ତି, ମଣିଷ ସ୍ଥିର କରନ୍ତି। ସେଥିପାଇଁ ସାହିତ୍ୟ। ମୁଁ ସମୟ ଅଭାବ ସତ୍ତ୍ୱେ କେତୋଟି ଗପ ପଢ଼ିଛି, 10ଟି ଗପ, 9ଟି ଗପ ଏବଂ ଆଉ ଗୋଟେ ହେଉଛି ଘନଶ୍ୟାମ ବାବୁ ତାଙ୍କର ଯେଉଁ ପତ୍ରିକା କରୁଥିଲେ, ସେଥିରେ ସେ ଗପ ଯେଉଁ ଛାପୁଥିଲେ, କାହିଁକି ତା ବନ୍ଦ କଲେ ମୁଁ ପଚାରୁଥିଲି। ସେ ତ ବହୁତ ଲାଜୁଆ ସ୍ୱଭାବର, ସେ କହିଲେନି। କିନ୍ତୁ ତଥାପି ମୁଁ ଖବରକାଗଜରେ କାମ କରୁଥିବା ଲୋକରୁ ତାଙ୍କ ପାଖରୁ ସତଟି ବାହାର କଲି। ବନ୍ଧୁଗଣ, ଖଣ୍ଡିଏ ବହି ଗୋଟେ ସୁନ୍ଦର ବଗିଚା। ଆପଣ ପାଖରେ ଯଦି ଗୋଟେ ଭଲ ବହି ଅଛି, ଆପଣ ଭାବନ୍ତୁ ଗୋଟେ ସୁନ୍ଦର ବଗିଚାକୁ ଆପଣ ପକେଟରେ ଧରିକି ବୁଲୁଛନ୍ତି। ଗୋଟେ ବଗିଚା ଭିତରେ ବୁଲି ଆସିଲେ ଯେମିତି ଅନେକ ରଙ୍ଗ, ଅନେକ ଗନ୍ଧ, ଅନେକ ଆକୃତି ଆପଣଙ୍କ ଆଖିକୁ ଆସେ, ଆପଣ ମନକୁ ଆଲୋଡ଼ିତ କରେ। ଗୋଟେ ଭଲ ଗପ ମଧ୍ୟ ସେ ଭଲ ଗପ ବହି ସେ ଅନୁଭବ ଦିଏ। ନିଜେ ଲେଖକ କହୁଥିଲେ, ଗପଟି ପଢ଼ିଲା ବେଳେ ସିଏ ସେ ଚରିତ୍ର ପାଖକୁ ଚାଲିଯାଆନ୍ତି। ସେଟା ନିଜେ କହିଲେ ବା ଆଉ କାହାଠୁ E.M. ଫଷ୍ଟର ଏକଥା କହିଛନ୍ତି ଯେ ଗୋଟେ ଭଲ ସାହିତ୍ୟର ସାମର୍ଥ୍ୟ ହେଲା ସେ ପାଠକକୁ ସେଇ ଅବସ୍ଥାକୁ ନେଇଯାଏ ଯେଉଁ ଅବସ୍ଥାରେ ଥାଇକିରି ଲେଖକ ସେ ଗପଟା, ସେ ଉପନ୍ୟାସ ଲେଖିଥାଏ। ଭଲ ସାହିତ୍ୟର ଆଉ ଗୋଟେ ସାମର୍ଥ୍ୟ ହେଉଛି ସେ ବହିଟିଏ ସେଇଭଳିଆ ହେଇକି ଥାଏ, ସେ ବଦଳେ ନାହିଁ, କିନ୍ତୁ ତାକୁ ପଢ଼ୁଥିବା ପାଠକ ମୁହୁର୍ମୁହୁ ବାରମ୍ବାର ବଦଳି ବଦଳି ଚାଲିଥାଏ। ଉଦାହରଣ ସ୍ୱରୂପ ଆମେ ପିଲାବେଳେ ରେବତୀ ଗଳ୍ପ ପଢ଼ୁଥିଲେ, ଫକୀରମୋହନ ସେନାପତି। ତାଙ୍କ ଗପ ପଢ଼ିଲା ବେଳେ ଆମେ ଭାବୁଥିଲେ, ଆମକୁ ମାଇନର ସ୍କୁଲରେ ପଢ଼ିଲା ବେଳେ ରେବତୀ ବିଲେଇ ସାଙ୍ଗରେ ଖେଳୁଛି, ବିଲେଇ ଏପଟ ସେପଟରେ, ଆମେ ବହୁତ ଖୁସି ହେଉଥିଲୁ। ଭାବୁଥିଲୁ ସେ ବିଲେଇ ଏବଂ ତାଙ୍କର ଯେଉଁ ଚପଳତା ସେଇଟା ଗୁରୁତ୍ୱପୂର୍ଣ୍ଣ ଥିଲା। ଯୁବକ ଯୁବତୀ ହେଲା ପରେ ଆମେ ପଢ଼ିଲୁ, ଆମେ ବାସୁ ଏବଂ ରେବତୀଙ୍କର ସେ କୋମଳ ପ୍ରେମର ସେ ଧାସ ସେ ବିଷୟରେ ପଢ଼ିଲୁ। ପୋଷ୍ଟ ଗ୍ରାଜୁଏସନ୍ ଆମେ ପଢ଼ିଲୁ କି ଉତ୍କଟ ଦାରିଦ୍ର୍ୟ ଥିଲା, ଯାଜପୁରର ଲୋକଟିଏ ଯାଇକରି ସେଠି କର୍ମସଂସ୍ଥାନ ଖୋଜୁଥିଲା ଅବଧି ଚାକିରି ବାଲେଶ୍ୱରରେ। ପୁଣି ବୁଝିଲୁ ସ୍ୱାସ୍ଥ୍ୟ ସେବାର କି ଉତ୍କଟ ଅଭାବ ଥିଲା, ଥରେ ହଇଜା ଲାଗିଲେ ଏକ ତୃତୀୟାଂଶ ଲୋକ ମରିଯାଉଥିଲେ। ରେବତୀ ଗଳ୍ପ ତ ସେୟା ଅଛି। ରେବତୀ ଗଳ୍ପରେ ପ୍ରତିଦିନ ଫକୀରମୋହନ ସେନାପତି ବଦଳୁନାହାନ୍ତି, କିନ୍ତୁ ଆମେ ଯେଉଁ ପାଠକମାନେ ବାରମ୍ବାର ଭିନ୍ନ ଭିନ୍ନ ସମୟରେ ପଢ଼ୁଛୁ, ତାକୁ ଭିନ୍ନ ଭିନ୍ନ ସମୟରେ ଆମେ ତାକୁ ଭିନ୍ନ ଭିନ୍ନ କଥା ତା ଅନୁଭବ କରୁଛୁ। ଘନଶ୍ୟାମ ବାବୁ ତାଙ୍କ ବହିରେ କିଛି ନୂଆ କଥା ଲେଖିନାହାନ୍ତି। କୌଣସି ନୂଆ କଥା ଲେଖିବା କୌଣସି ଲେଖକ ପକ୍ଷେ ସମ୍ଭବ ନୁହଁ। ଆଜି ଅନେକ ବର୍ଷ ତଳେ, ପ୍ରାୟ 40 ବର୍ଷ ତଳେ ମୁଁ ଯେତେବେଳେ ଲେଖାଲେଖି ଆରମ୍ଭ କରୁଥିଲି, ସେତେବେଳେ ପ୍ରଫେସର ଚନ୍ଦ୍ରଶେଖର ରଥ ମଧ୍ୟ ଆମ ଅନୁଷ୍ଠାନ ସହିତ ସମ୍ପୃକ୍ତ ଥିଲେ। ତାଙ୍କର ଉତ୍ତର ଗୁଡ଼ିକ ଭାରି ଦାର୍ଶନିକ। ଥରେ ମୁଁ ତାଙ୍କୁ ଯାଇ ପଚାରିଲି ଯେ ସାହିତ୍ୟରେ ସବୁ କଥା ଲେଖା ସରିଛି। ଜଣେ ବିଖ୍ୟାତ ପଣ୍ଡିତ କହିଛନ୍ତି ଯେ ମହାଭାରତରେ କୋଉ କଥା ଲେଖାଯାଇନି, ଆପଣମାନେ ଗପ ଉପନ୍ୟାସ ଲେଖୁଛନ୍ତି। ଛଳନା, ପ୍ରତାରଣା, ଘରର ବୋହୂକୁ ଆଣିକି ରାଜସଭାରେ ବିବସନା କରିବା, ଭାଇକୁ ବିଷ ଦେଇକି ମାରିବା, ଘର ଭିତରେ ରଖିକି ନିଆଁ ଲଗେଇଦେବା, ଯାହା ଯାହା ଆପଣ ସବୁ ତ ସେଠି ଲେଖାଯାଇଛି। ପ୍ରଫେସର ଚନ୍ଦ୍ରଶେଖର ରଥଙ୍କୁ ମୁଁ ମଧ୍ୟ ସେ କଥା କହିଥିଲି ଯେ ସାହିତ୍ୟରେ ଯାହା ଲେଖା ହୁଏ ସବୁ ତ ଲେଖା ସରିଛି। ପ୍ରେମ, ପ୍ରଣୟ, କ୍ଷୁଧା, ମୋହଭଙ୍ଗ, ସ୍ୱପ୍ନ, ବ୍ୟର୍ଥତା, ଜୀବନ ଯୁଦ୍ଧ, ଉଦ୍ଗମିଷା, ଜିଜିମିଷା, ଯାହା ସବୁ। ମୋର ଆଉ ଲେଖିବାର କ'ଣ ଅଛି, ଲେଖିବା ପ୍ରୟୋଜନ କ'ଣ? ଚନ୍ଦ୍ରଶେଖର ରଥ କହିଥିଲେ, ଜୀବନ ହେଉଛି ଗୋଟେ ଅରଣ୍ୟ। ଏ ଅରଣ୍ୟ ରାସ୍ତା ଦେଇକି ବାଘ, ଭାଲୁ, ହାତୀ ଯାଇଛନ୍ତି ବୋଲି ତା ଅର୍ଥ ନୁହଁ ଠେକୁଆଟେ ମଧ୍ୟ ଏ ରାସ୍ତା ଦେଇ ଯିବ ନାହିଁ। ବାଘ ତାର ଭୟଙ୍କର ଭୂମିକାରେ ଏଠିକି ଅହଙ୍କାରରେ ପଦକ୍ଷେପ ମାନ ଗୋଟିଏ ପରେ ଗୋଟିଏ ପକେଇ ଯାଇଛି, ହାତୀ ତାର ପଲାସିଆ ପରି ଯାଇଛି, ଭାଲୁ ତା ଭଙ୍ଗୀରେ ଯାଇଛି, ଠେକୁଆ କିନ୍ତୁ ତା ଭଙ୍ଗୀରେ ଯିବ। ଆମେ ସମସ୍ତେ ଏକାପରିକା ମଣିଷ ଦିଶୁଥିଲେ ମଧ୍ୟ ଆମ ସମସ୍ତଙ୍କର ଅନୁଭବ ଅଲଗା ଅଲଗା, ତେଣୁ ସିଏ ତା ଢଙ୍ଗରେ ଯାଇଛି, ତୁମେ ତୁମ ଢଙ୍ଗରେ। ବହୁତ ବଡ଼ ଗର୍କିଠୁ ଆରମ୍ଭ କରି ପ୍ରେମଚାନ୍ଦ, ଗୋପୀନାଥ, ସୁରେନ୍ଦ୍ର ବହୁତ ଲେଖିଛନ୍ତି। ସେମାନେ ତାଙ୍କ ଭଙ୍ଗୀରେ ସେ ଜୀବନ ସମ୍ପର୍କରେ ଲେଖିଛନ୍ତି, ଜୀବନ ରୂପୀ ଅରଣ୍ୟ ବିଷୟରେ ତାର ଅନୁଭବ। ତୁମେ ତୁମର ଅନୁଭବ ବିଷୟରେ ଲେଖିବ। ଏଇ ଯେ ଦୁଃଖ, ବିରହ, ବିଚ୍ଛେଦ, ପିଲାମାନଙ୍କୁ ଛାଡ଼ି ଦେଇକି ଆସିବା ଦୂରରେ, ଘର ସବୁ ବଡ଼ ବଡ଼ ଘର, ବିରାଟ ବିରାଟ ଘର ଫାଙ୍କା ପଡ଼ିଛି, ପିଲାମାନେ ବାହାରେ ଏବଂ ଟେଲିଫୋନ ଅପେକ୍ଷା କରି ବାପା ମା ମାନେ ରହୁଛନ୍ତି। ମୋର ଜଣେ ସମ୍ପର୍କୀୟ ବହୁତ ବଡ଼ ଘରଟିଏ କଲେ ଭୁବନେଶ୍ୱରରେ, ବହୁତ ବଡ଼ ଘର। ତାଙ୍କ ପୁଅଟି PhD କରିବାକୁ ଗଲା ଆମେରିକା। କହିଲା, ବାବା, ମୁଁ ଫେରି ଆସି 5 ବର୍ଷ ପରେ ଖବର ଦେଲା, ମୁଁ ଏଇଠି ବାହା ସାରିଲିଣି, ମୁଁ ଆଉ ଫେରିବାର ନାହିଁ। ଇଏ ତାଙ୍କୁ ପଚାରିଲେ, ହାତୀଶାଳ ଭଳିଆ ବିରାଟ ଘର କରିଛି 1.5 କୋଟି ଟଙ୍କା ଖର୍ଚ୍ଚ କରି, ମୁଁ ଏ ଘରଟା କ'ଣ କରିବି? ପୁଅ ଉତ୍ତର ଦେଲା, ଆଜିକି 40 କି 45 ବର୍ଷ ତଳେ ତୁମେ ଯେତେବେଳେ ଜଗତସିଂହପୁର ତମ ଗାଁର ଚାଳ ଘରକୁ ଛାଡ଼ିକି ଭୁବନେଶ୍ୱର ଆସିଥିଲେ ଏବଂ ତମ ବାପା ପଚାରିଥିଲେ, ତୁ ପଳେଇଗଲେ ଘର ଖାଲି ଖାଲି ଲାଗିବ, ମୁଁ କ'ଣ କରିବି? ତମେ ସେଦିନ ତମ ବାପାଙ୍କୁ ଯେଉଁ ଉତ୍ତର ଦେଇଥିଲ, ଆଜି ସେଇ ଉତ୍ତର ମୋ ତରଫରୁ ତମକୁ ବୋଲି ତମେ ଭାବିନେବ। ତେଣୁ କିଛି ନୂଆ ବୋଲି କିଛି ନାହିଁ, ସବୁ କଥା କେବଳ ଆମେ ଆମର ନୂଆ ଢଙ୍ଗରେ ଆମେ ଲେଖିବା। ଘନଶ୍ୟାମ ବାବୁ ନିଜ କଥା ଲେଖିଛନ୍ତି, ନିଜ ଦୁଃଖ, ନିଜ ଅଫସୋସ। ଏଠି ସେ ପ୍ରତିମା ଦେବୀଙ୍କ କଥା କହିଲେ, ମୋତେ ତାକୁ ଶୁଣିଲା ବେଳେ ଏମିତି ଭାବରେ, ମୁଁ ଗୋଟେ କବିତା କିଛି ଦିନ ତଳେ ଅନୁବାଦ କରିଥିଲି ବୋଧେ, ଭିଏତନାମ କବିତା, ମୁଁ ଚାଲିଗଲା ପରେ। ବଡ଼ କବିତାରେ ମୁଁ ଖୋଜୁଥିଲି, ତା ପାଇଲିନି, ଖବରକାଗଜ ବାହାରିଥିଲା। ସେ ଲେଖିଛି, ମୁଁ ଚାଲିଗଲା ପରେ ମୁଁ ଜାଣିଛି ତମେ ବହୁତ କାନ୍ଦିବ, ସେଦିନ ତମ ଲୁହ ଦେଖିବା ପାଇଁ ନଥିଲି, ଆସ ଆଜି ଟିକେ ସାଙ୍ଗ ହୋଇ କାନ୍ଦିବା। ମୁଁ ଗଲା ପରେ ମୁଁ ଜାଣିଛି ଫୁଲ ଧରି ବନ୍ଧୁମାନେ ବହୁତ ଆସିବ, ତମ ଫୁଲ ଦେଖିବା ପାଇଁ ମୁଁ ନଥିବି, ଆଜି ଆସିଟେ ବରଂ ଆଜି ବରଂ ଆସ, ଟିକେ ଆମେ ସାଙ୍ଗ ହୋଇ ଗପିବା। ଗୋଟିଏ ଗୋଟିଏ ମୁହୂର୍ତ୍ତ, ଗୋଟେ ଗୋଟେ ଜୀବନ ସାରା ରହିଯାଏ ଅନୁତାପ ହେଇକି। ତାକୁ ଏ ବହିର ମୁଖବନ୍ଧ ସେ ଗୋଟେ ଛୋଟ କବିତାଟା ଲେଖିଛନ୍ତି ଘନଶ୍ୟାମ ବାବୁ। ମୁଁ ଭାବୁଥିଲି ସେ କବିତାଟା ପଢ଼ିବେ ବୋଲି, ଯେଉଁଟା ତାଙ୍କର ପତ୍ନୀ ପ୍ରତିମା ପାଣିଗ୍ରାହୀଙ୍କ ପାଇଁ ଲେଖିଥିଲେ, ସେ ପଢ଼ିଲେ ନାହିଁ। ମୁଁ ଜାଣେ ତମେ ଏବେ ସେପାରିରେ, ମୋ ପହଞ୍ଚର ଅନେକ ବାହାରେ, ହେଲେ ତମ ସ୍ମୃତିର ସବୁ ବିସ୍ମୃତିରେ ଲୀନ ହୁଏ ନା। ଶୁକ୍ତି ଗର୍ଭରେ ମୁକ୍ତା ପରି, ଶାମୁକା ଗର୍ଭରେ ମୁକ୍ତା ପରି, ମୋ ପ୍ରାଣର ପ୍ରେମର ବିନ୍ଦୁ ତମେ। ଘରେ ତମେ, ବାହାରେ ତମେ, ଶୟନରେ ତମେ, ସପନରେ ତମେ, ଆକାଶରେ ତମେ, ବତାସରେ ତମେ, କାକଳିରେ ତମେ, ଶେଫାଳିରେ ତମେ, ତମେ ଏଠି ସେଠି, ତମେ ହିଁ ତମେ, ସବୁଠି ସବୁଠି। ତମ ମନସ୍କତା ବ୍ୟାକୁଳ କରେ ମୋତେ ଅହରହ, ତମ ମନସ୍କତା ବ୍ୟାକୁଳ କରେ ମୋତେ ଅହରହ। ମୁଁ ଅନ୍ୟମନସ୍କ ବହୁତ କିଛି ଭୁଲିଯାଏ। କେହି କେହି କହନ୍ତି ମୁଁ ଭୁଲି ହେଲିଣି, ଭୁଲି ହେଲିଣି, ମୁଁ ହେଇଗଲିଣି ଭୁଲା ମନ। କିନ୍ତୁ ନା, ହୁଏ ପଛେ ଭୁଲା ମନ, ଏ ଦୁଃଖୀ ଧନ ତମର, ତମର ସ୍ମୃତିର ସାଗରରେ ଜିଇଥାଉ ଏମିତି ସବୁଦିନ। ଏ ବହିଟି ତମର ସ୍ମୃତିରେ। ଯେତେବେଳେ ଆମେ ଭାରତୀୟମାନେ ଜାଣିଛୁ, ବାଲ୍ମୀକିଙ୍କର ଶ୍ଲୋକରୁ ଶ୍ଲୋକ ହେଇଥିଲା, ମା ନିଷାଦ ପ୍ରତିଷ୍ଠା ତମଗମ। ଦୁଇଟା ଚଢ଼େଇ ବଗ ସେମାନେ ସାଙ୍ଗ ହେଇଥିଲା ବେଳେ ଯେଉଁ ବ୍ୟାଧ ଶରରେ ମାରିଦେଲା ଏବଂ ତାପରେ ଯେଉଁ ବାଲ୍ମୀକି ଯେଉଁ ପ୍ରଥମ ଶ୍ଲୋକ ଲେଖିଥିଲେ ତାହା ହିଁ ହେଲା। ଏବଂ ସେଥିରେ କୁହାହେଇଛି, ତୁ ଯେଉଁ ଘୃଣ୍ୟ କାମଟି କଲୁ ରେ ନିଷାଦ ବ୍ୟାଧ ରେ ଶବର, ତୋତେ କେବେ ବି ପ୍ରତିଷ୍ଠା କିଛି ମିଳିବନି। ଚିରକାଳୀ ପ୍ରେମର ଜୟଗାନ ସବୁବେଳେ କହୁଥିବେ, ଏଇ ଚଢ଼େଇମାନଙ୍କର କଥା କୁହାଥିବା ରହିବନି। ବନ୍ଧୁଗଣ, 100ଟା ସୁଖ ଭୁଲିଯାଏ, ଗୋଟିଏ ଦୁଃଖ ଭୁଲି ହୁଏ ନା। ସେଇଥିପାଇଁ ଦୁଃଖକୁ ନେଇ କେତେ ଲେଖା, କେତେ କାହାଣୀ, ଆପଣ ଜମା ଭୁଲି ପାରିବେନି। ଘନଶ୍ୟାମ ବାବୁ ତାଙ୍କର ମୁଖବନ୍ଧରେ ସେ କଥା ଲେଖିଛନ୍ତି। ମୁଁ ଭାବୁଛି ସେ ବହି ଆପଣ ପଢ଼ିଲେ ଆପଣ ଶୁଣିବେ। ସାହିତ୍ୟର କ'ଣ କହେ? ସାହିତ୍ୟ ତ ମୁଁ କହିଲି, କିଛି ନୂଆ କଥା କହିନି, ପୁରୁଣା କଥାକୁ ନୂଆ ଢଙ୍ଗରେ କହିବ। ସାହିତ୍ୟ ପାଖରେ କେଉଁ ପ୍ରଶ୍ନର କ'ଣ କିଛି ଉତ୍ତର ଅଛି? ଉଦାହରଣ ସ୍ୱରୂପ ମୁଁ ଆପଣମାନେ ପଚାରିବେ, ପ୍ରତିଦିନ ଆମ ପୃଥିବୀର ସବୁଠୁ ବଡ଼ ବଡ଼ ନେତାମାନେ ଶାନ୍ତି ବିଷୟରେ, ସହାବସ୍ଥାନ ବିଷୟରେ, କରୁଣା ବିଷୟରେ, ଦୟା କ୍ଷମା ବିଷୟରେ ନ୍ୟୁୟର୍କର ଜାତିସଂଘ ଅଫିସଠୁ ନେଇକରି କୋଉଠି କୋଉଠି ଆଲୋଚନା କରୁଛନ୍ତି। କିନ୍ତୁ ପ୍ରତିଦିନ ସକାଳ ହେଲା ବେଳକୁ 100ଟା ଛୁଆ ମରୁଛନ୍ତି, ସ୍ତ୍ରୀ ମରୁଛନ୍ତି, ପୁଅ ମରୁଛନ୍ତି ଏବଂ ବୁଢ଼ା ବାପର କାନ୍ଧରେ ପୁଅ ବୁହା ହେଇକି ଯାଉଛି ମଶାଣିକୁ। ସାହିତ୍ୟ ପାଖରେ କ'ଣ ଉତ୍ତର ଅଛି? କ'ଣ କହିପାରେ? କାହିଁକି ଏମିତି ହେଉଛି? ସେଥିପାଇଁ ଜଣେ ଦାର୍ଶନିକ କହିଥିଲେ, "Literature is the question minus the answer." ସାହିତ୍ୟ କେବଳ ପ୍ରଶ୍ନ ପଚାରିବ, ଯାହାର ଉତ୍ତର ନାହିଁ। ଘନଶ୍ୟାମ ବାବୁ ବହୁତ ନିଜ କଥା ଏଥିରେ ଲେଖିଛନ୍ତି ଏବଂ ପ୍ରତ୍ୟେକ ସାହିତ୍ୟିକ ନିଜକୁ ହିଁ ଲେଖେ। ମୋ ନିଜ ଜୀବନର ପଙ୍କ ଯଦି ଅନୁଭୂତି ନାହିଁ, ମୁଁ ପଦ୍ମ ଫୁଟେଇ ପାରିବି ନାହିଁ। ଜଣେ ଭିଏତନାମର ଦାର୍ଶନିକ କହି, ବୌଦ୍ଧ ଗୁରୁ କହିଥିଲେ, ତାହେଲେ ମାର୍ବଲ ଯେତେ ଚକଚକ ମସୃଣ ହେଲେ ମଧ୍ୟ ମାର୍ବଲ ଉପରେ ପଦ୍ମ ଫୁଟି ପାରିବନି। ପଦ୍ମ ଫୁଟିବା ପାଇଁ ପଙ୍କ ଦରକାର। ଯେତେ ଚକଚକ ଘରେ ବସିଲେ ମଧ୍ୟ ସାହିତ୍ୟ ଆସିବା ପାଇଁ ଆପଣ ନିଜର ଅନୁଭବ ଦରକାର। ଆପଣ ଆଙ୍ଗୁଳି ନ ପୋଡ଼ିଲେ ଦହନର ଜ୍ୱାଳା ଆପଣ ଲେଖିପାରିବେ ନାହିଁ। ଦୂରରୁ ନିଆଁକୁ ଦେଖି ତା ବିଷୟରେ ପ୍ରବନ୍ଧ ଲେଖିଦେଇ ପାରନ୍ତି। ଲେଖକ ନିଜକୁ ଲେଖେ। ଗାଲିବ ସେଥିପାଇଁ କହିଥିଲେ, "हज़ारों ख्वाहिशें दफन यहाँ, हज़ारों ख्वाहिश दफन यहाँ, हज़ारों ख्वाहिश दम तोड़ कर दफन है यहाँ, ये दिल भी कोई कब्रिस्तान से कम नहीं है गालिब। କହିଲେ କୋଉ ମଶାଣିରେ 10ଟା 15ଟା ଚିତା ଜଳୁଥିବ ସ୍ୱର୍ଗଦ୍ୱାରରେ, କିନ୍ତୁ ମଣିଷର ହୃଦୟ ଏମିତି ଯେ ଏଠି ପ୍ରତି ମୁହୂର୍ତ୍ତରେ ହଜାର ହଜାର ସ୍ୱପ୍ନ ପୋଡ଼ି ଜଳିକି ପାଉଁଶ ହେଉଛି। ତେଣୁ ମଣିଷର ହୃଦୟ ବି କୋଉ ମଶାଣି ଠାରୁ କିଛି କମ୍ ନୁହଁ। କିନ୍ତୁ ସେ ନିଜ କଥା ହିଁ ଲେଖିବ, କାରଣ ସେ ତା ବିଷୟରେ ସେ ଜାଣିଛି। ଅନ୍ୟର କଥାକୁ ମୁଁ ଆପଣଙ୍କ କଥାକୁ ସେତିକି ଭାବରେ କହିପାରେ, ମୁଁ ଯେତିକି ମୋ ଭାବରେ କହିଛି, ମୁଁ ଯେତିକି ଜଳିଛି, ସେ ବିଚ୍ଛେଦ ହଉ, ସେ ବିରହ ହଉ, ଦୁଃଖ ହଉ, ଅପମାନ ହଉ, ତାକୁ ସେ ଯେମିତି ଲେଖିପାରିବେ, ଆମେ ତ ସେ କଥା ଲେଖିପାରିବା ନାହିଁ। ଯେଉଁ ମଣିଷ ଯେତେ ଦୁଃଖୀ, ସେଇ ମଣିଷ ସେତେ ବଡ଼ ସଫଳ ଲେଖକ। ଏକଥା ଥରେ ଜଣେ ବଡ଼ ନିର୍ମଲ ବର୍ମା ଥରେ କହିଥିଲେ, ବଡ଼ ଲେଖକ। ସେ କହିଲେ, ଅନେକ ଲୋକ ପ୍ରେମ କରନ୍ତି, ଏଥିରେ ପ୍ରେମର କଥା ବହୁତ କଥା ଲେଖିଛି। ଯେଉଁମାନେ ପ୍ରେମର ସଫଳ ହୁଅନ୍ତି, ଜମିବାଡ଼ି ଆପାର୍ଟମେଣ୍ଟ କିଣନ୍ତି, ଗହଣା ଦୋକାନରେ ଯାଇ ପହଞ୍ଚନ୍ତି। ଯେଉଁମାନେ ବିଫଳ ହୁଅନ୍ତି, ସେମାନେ କବିତା ଲେଖନ୍ତି, ସେ ରାତ ଲେଖନ୍ତି, ଅନ୍ୟାନ୍ୟ କବିତା ଲେଖନ୍ତି। ତେଣୁ ଯେଉଁ ମଣିଷ ଜଳୁଛି, ପୋଡ଼ୁଛି, ବିଫଳ ହେଉଛି, ସେ ଲେଖୁଛି। କାରଣ ସଫଳ ଲୋକ ତ ଏଇ କବିତା ସାହିତ୍ୟ ତାଙ୍କର କିଛି ଯା ଆସ ନାହିଁ। କାହାର ଅଛି ସେତେ କାନ୍ଦିବା ପାଇଁ ଜୀବନରେ ଗୋଟିଏ ଗୋଟେ ସ୍ମୃତିକୁ ଧରିକି? ଲୋକ ତ ପୋଷାକ ବଦଳାଇଲା ଭଳିଆ ବନ୍ଧୁ ମଧ୍ୟ ବଦଳାଇ ଚାଲିଛନ୍ତି। ସେ ଗୋଟିଏ କାହାର ଗୋଟେ କ୍ଷୀଣ ହାତ, କ୍ଷୀଣ ହସ, କେବେ ଦେଖା ହେଇନଥିବା ଗୋଟେ ମୁହଁ, ତାକୁ ଧରି ସାରା ଜୀବନ ସେ ଚାଲିଯିବ, ବିତିଯିବ। ଆପଣ ଏମିତି ବହୁତ କାହାଣୀ, ବହୁତ ଉପନ୍ୟାସ ବହୁତ ପଢ଼ିଛନ୍ତି ଜୀବନରେ। ଯଶପାଲଙ୍କର କାହାଣୀ ପଢ଼ିବେ, ବହୁତ କାହାଣୀ ରହିଛି। ଏଥିରେ ସେ ପ୍ରେମ, ଦାମ୍ପତ୍ୟ, ପରିବାର ସମ୍ପର୍କ, ଧର୍ମ ଏସବୁ ବିଷୟରେ ମଧ୍ୟ କହିଛନ୍ତି। ଏବଂ ଯେହେତୁ ସେ ସ୍ୱଭାବତଃ ନମ୍ର, କୋମଳ, ସେ ତାକୁ ତାଙ୍କର ସାହିତ୍ୟକୁ ସେ ସେଇ ଭିନ୍ନ ଅର୍ଥରେ, ସେଇ ଅର୍ଥରେ ଲେଖିଛନ୍ତି। ରାଜନୀତି ଯେତେବେଳେ ମାନଚିତ୍ର ଭାଗ ଭାଗ କରେ, ସାହିତ୍ୟ ସେତେବେଳେ ତାକୁ ଏକାଠି କରିବାକୁ ଚେଷ୍ଟା କରେ। ଆପଣ ଯେତେ ଥର ୱାଘା ବର୍ଡରକୁ ଯାଇଥିବେ ବା ତ୍ରିପୁରାରେ ଭାରତ ପାକିସ୍ତାନ ସୀମାରେଖାକୁ ଯାଇଥିବେ ବା କେଉଁଠି ଯାଇଥିବେ, ଆପଣ ଦେଖିବେ। ମୁଁ ଥରେ ଯାଇଥିଲି, ଦେଖିଲି ସଞ୍ଜ ହେଇଗଲେ ସେଠି ପତାକା ଅବତରଣ ହୁଏ। ଏ ପତାକା ଓହ୍ଲେଇ ଦେବେ, ସେ ପତାକା ଓହ୍ଲେଇବେ, ମାର୍ଚ୍ଚ ପାଷ୍ଟ କରିବେ, ବିଗୁଲ ବାଜିବ, କ'ଣ ହବ କ'ଣ ହବ। କବାଟ ବନ୍ଦ ହେଇଗଲେ ଆପଣ ଭାରତ ଲୋକ ସେପଟେ ଯାଇପାରିବେନି। ବୀର ଜାରା ସିନେମାରେ ଆମେ ଦେଖିଛନ୍ତି, ଚଢ଼େଇଟିଏ ଏପଟୁ ଉଡ଼ି ଉଡ଼ି ଯାଉଛି ଅମୃତସରରୁ, ସେ ପୁଣି ସେଇଠି ଅଟକି ଯିବ ୱାଘା ବର୍ଡର ନା ସେ କରାଚି ଆଡ଼କୁ ପଳେଇବ? ନା ସେଇଠୁ କହିବ, ଏଇଠି ମୋର ସରିଗଲା, ଆଉ ଭିସା ପାସପୋର୍ଟ ଝିଅମାନେ ସବୁ ବାହାରେ କାମ କରୁଛୁ ସମସ୍ତେ, ନା ଏଇଠି ସରିଗଲା, ଆଉ ମୁଁ ଯାଇପାରିବିନି। ସେ ଯାଇପାରିବ ନାହିଁ। ଧର୍ମ ଭାଗ ଭାଗ କରେ। ଜଣେ ବହୁତ ବଡ଼ ଲେଖକ ଥିଲେ, ଜ୍ଞାନପୀଠ ପୁରସ୍କାର ପାଇଥିଲେ, ସର୍ଦ୍ଦାର ଜାଫ୍ରି, ମୁଁ ତାଙ୍କ ନାଁଟା ଭୁଲି ଯାଉଛି। ସେ କହିଲେ, କଲିକତାର ଗୋଟେ ଗାଁର, କଲିକତାର ଦୁର୍ଗା ପୂଜା ଭାରି ଜାକଜମକରେ ପାଳନ୍ତି। ଝିଅମାନେ ପୂଜା ପୂର୍ବ ଅଳତା ଲଗେଇବେ, ନୂଆ ନାଲି ଚୁଡ଼ି ପିନ୍ଧିବେ। ଗୋଟେ ଗାଁର ପୋଖରୀକୁ ଯାଉଛନ୍ତି ଦଳେ ଝିଅ ଗାଧୋଇବା ପାଇଁ। ସେପଟେ ମୁନସିଫ ମିଆଁ ବୋଲି ଗୋଟେ ଚୁଡ଼ି ବିକାଳି ସାଇକେଲରେ ଚୁଡ଼ି ଧରିକି ଆସୁଛି। ଝିଅମାନେ ଯେ ଚୁଡ଼ି ଦେଖିବେ କି ଶାଢ଼ୀ ଦେଖିବେ, ଯେତେ ଥାଉ ଆଉ ଦରକାର। ସେ କହିଲା, ଆମେ ଚୁଡ଼ି କିଣିବୁ। ସେ କହିଲା, ହଁ, ଚୁଡ଼ି କିଣ। ସମସ୍ତେ ନିଜ ନିଜ ହାତ ଦେଖେଇଦେଲେ, ମୁନସିଫ ମିଆଁ ଚୁଡ଼ି ପିନ୍ଧେଇଦେଲେ। ମୁନସିଫ ମିଆଁ ଦେଖୁଛି ଗୋଟିଏ ଝିଅ ଟିକେ ଦୂରରେ ରହିଛି, ସେ ଆସିକି ଚୁଡ଼ି ପିନ୍ଧୁନି। କହିଲା, ମା, ତୋର କ'ଣ ହେଇଛି କି? କହିଲା, ମୁଁ କ'ଣ ପଇସା ଆଣିଛି କି? ତୁମେ ଯଦି ମୋତେ ଚୁଡ଼ି ପିନ୍ଧେଇଦେବ, କିନ୍ତୁ ପଇସା ନେଇକି ମୋ ନନାଙ୍କଠୁ ନେବ ଗାଁରୁ, ତାହେଲେ ମୁଁ ବି ଚୁଡ଼ି ପିନ୍ଧିବି। ଆଠ ଆଠ ପଟ ମୋତେ ଚୁଡ଼ି ପିନ୍ଧେଇ ଦିଅ। ମୁଁ ତ ଗାଁକୁ ଯାଉଛି, ତ ନନାଠୁ ଟଙ୍କା ନେଇଯିବି। ଆଉ ସେ ଚୁଡ଼ି ପିନ୍ଧେଇ ଦେଲେ ଆଠ ଆଠ ପଟ। ଝିଅ ଚାଲିଗଲା, ତା ସାଙ୍ଗମାନେ ଗଲେ, ପୋଖରୀ ଗାଧୋଇବା ପାଇଁ ଗଲେ। ସେ ମୁନସିଫ ମିଆଁ ଆସିଲା ଗାଁକୁ। ସେ ଗାଁକୁ ଆସିଲା ବେଳକୁ ମନ୍ଦିର ସାମ୍ନାରେ ନନା ଅଛନ୍ତି। ସେ ମୁନସିଫ ମିଆଁ କହିଲା, ନନା ନମସ୍କାର, ପ୍ରଣାମ, ଆଉ ମୋତେ ପଇସା ଦିଅ। କହିଲେ, ପଇସା କ'ଣ? କହିଲା, ତମ ଝିଅ ପୁରା ଚୁଡ଼ି କିଣିଲା, ତାପରେ ପଇସା ନଥିଲା। ସେ ନନା ସେଠୁ ଆଶ୍ଚର୍ଯ୍ୟ ହେଇକି ଅନେଇଲେ। ଏଇଥିପାଇଁ ନୁହଁ ଯେ ତାଙ୍କୁ ନ ପଚାରି ତାଙ୍କ ଝିଅ କାହିଁକି ଚୁଡ଼ି କିଣିଦେଲା, ପଇସା ଦେବାକୁ ପଡ଼ିବ। ସେ ନନା ବ୍ରାହ୍ମଣ ପୁରୋହିତ, ଯେଉଁ ଗାଁର ଯେଉଁ ଠାକୁରାଣୀ ମନ୍ଦିରର ପୂଜାରୀ, ଯାହାଙ୍କର 70 ବର୍ଷ ହେଲାଣି, ସେଇଥିପାଇଁ କାନ୍ଦିଲେ। ତାଙ୍କର ଝିଅ ଥିବା ତ ଦୂର କଥା, ସେ ଜମା ବିବାହିତ ମଧ୍ୟ ନୁହନ୍ତି। ସେ କହିଲେ, ମୁନସିଫ ମିଆଁ, ତୁ ଦିନରେ ପାଗଳ ହେଲୁଣି କି? ଏ ମୋର କ'ଣ ଘର ସଂସାର, ମୋର ଝିଅ କୋଉଠି ତୋଠୁ ଶାଢ଼ୀ କିଣିଲା, ତୁ ଆସି ମୋତେ ପଇସା ମାଗୁଛୁ? ସେ କହିଲା, ତମର ଝିଅ ନାହିଁ? କହିଲା, କେମିତି କେମିତି ତା ଚେହେରା କହିଲୁ?
କହିଲେ, କ'ଣ ସେମିତି ଚେହେରା କହୁଛ? ମୋ ଗୋଲ ହେଇକି ମୁହଁ, ହଳଦୀ ଲଗେଇଥିଲା, ବଡ଼ ବଡ଼ ଆଖି, ଧଳା ସାର୍ଟ ପିନ୍ଧିଥିଲା, ଆଉ ନାଲି ହେଉଛି ତାର ଧଡ଼ି, ଆଉ ମୁଁ ପୁରା ପିନ୍ଧିଲା। ସାଙ୍ଗେ ସାଙ୍ଗେ ପୁରୋହିତ ପୂଜାରୀ କହୁଛନ୍ତି, ଆରେ ଏଇ ଚେହେରା, ମୁଁ ତ ଯୋଉ ମୂର୍ତ୍ତି ଠାକୁରାଣୀ ମୂର୍ତ୍ତି ପୂଜା କରୁଛି, ସେଇ ଠାକୁରାଣୀଙ୍କ ଚେହେରା ହେଉଛି ଏଇଆ। ସେ କହିଲେ, ହାୟ, ତୁ ଗୋଟେ ମୁସଲମାନ ବିଧର୍ମୀ, ତୁ ମୋ ଠାକୁରାଣୀକି ଚୁଡ଼ି ପିନ୍ଧିଲୁ? ମୁଁ 50 ବର୍ଷ ଧରିକି ମୁଣ୍ଡ ପିଟିକି ଏଇଠି ସକାଳ ସଞ୍ଜ ପୂଜା କରି ଆସୁଛି, ମୁଁ ଦେଖିଲି କୁଆଡ଼େ କୁଆଡ଼େ ଗଲୁ ଦେଖିବୁ। ଗଲେ ଗୋଟେ ପୋଖରୀ, ସାଙ୍ଗ କିଏ କୁଆଡ଼େ ପଳେଇଲେନି, ପୋଖରୀ ନିସ୍ତରଙ୍ଗ ପାଣି, କେହି କୁଆଡ଼େ କେହି ନାହିଁ। ପୂଜାରୀ ସେଠି ସେ କାନ୍ଦିକି ମୁଣ୍ଡ ବାଡ଼େଇଲେ, ମା ମା ମା, ମତେ ଦର୍ଶନ ଦେ, ତୁ ଦେଖା ନ ଦେବୁ ତାହେଲେ ମୁଁ ଏଇଠି ପ୍ରାଣ ବିସର୍ଜନ କରିବି। କିଛି ସମୟ ପରେ ସେଇ ନିସ୍ତରଙ୍ଗ ନୀଳ ପାଣି ଭିତରୁ ଦୁଇଟି ଗୋରା ହଳଦୀ ମଖା ହାତଟି ଦିଶୁଛି ପାଣି ଉପରକୁ, ଯେଉଁଥିରେ ମୁନ୍ସିଫ ମିଆଁ ପିନ୍ଧିଥିବା 8 8 ପଟ ନାଲି ଚୁଡ଼ି କେବଳ ଦିଶୁଛି। ପୋଖରୀ କଡ଼ରେ ଗୋଟେ ମୁସଲମାନ ଏବଂ ଗୋଟେ ବ୍ରାହ୍ମଣ ହିନ୍ଦୁ ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, କାନ୍ଦୁଛନ୍ତି ଏବଂ ଦି ଜଣଙ୍କର ଲୁହ ମିଶିକି ପୋଖରୀ ମିଶି ଯାଉଛି। ସାହିତ୍ୟ ଏଇ କଥା କରେ। ସାହିତ୍ୟ ଏଇ କଥା କହେ, ଯେଉଁଠି ଲୁହ ପାଣିରେ ମିଶିଯାଏ ଏବଂ ସେଠି ହିନ୍ଦୁ ମୁସଲମାନ ହେଇ କିଛି ରହେନି। ଘନଶ୍ୟାମ ବାବୁଙ୍କର 10ଟା ଗପ କଥା କହିବାକୁ ମୋତେ ବହୁତ ସମୟ ହେବନି, କେବଳ ମୁଁ ଖାଲି କହିବି କେତୋଟି ଗପ ମୋତେ ଖୁବ୍ ଭଲ ଲାଗିଛି। ପ୍ରଥମ ଗପ ହେଉଛି ଅବ୍ୟକ୍ତ। ତାଙ୍କ ଗଳ୍ପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏବଂ ଲାଜ ନ କହିପାରିବା। ତାଙ୍କ ଗପ ଗୋଟେ ଗୋଟେ ବୁଡ଼ା ଜାହାଜ, ଉପରକୁ ଦିଶେ ଅଳ୍ପ, ତଳେ ଥାଏ ବହୁତ ବେଶୀ। ମୁଁ ଘନଶ୍ୟାମ ବାବୁଙ୍କୁ ଜମା ଦୋଷ ଦଉନି। ଏତେ ସାଜସଜା ଯଦି ହେଲେ ପ୍ରତିମା ଦେବେ, ଆଉ ପଦେ କହିଥିଲେ କ'ଣ ହେଇଥାନ୍ତା? ମୁଁ ଏତେ ସବୁ ହେଇଛି, ଡାକିବ ମୋତେ, ନହେଲେ ଦେଖିବ। ଆଜି ତ ଅନ୍ତତଃ ଘନଶ୍ୟାମ ବାବୁଙ୍କୁ ଲୁହ ଦେଖିବାକୁ ପଡ଼ୁନଥାନ୍ତା। ଏବେ ବି ଯେଉଁମାନେ ଶୁଣୁଛନ୍ତି ତାଙ୍କୁ ସେମାନେ ଅନୁରୋଧ କରୁଛି, ଦୟାକରି କିଛି କଥା ରଖନ୍ତୁନି ନିଜ ଭିତରେ, ଯାହା କରିବେ ଆଜି ରାତିରେ ହିଁ କହିଦିଅନ୍ତୁ। ଆଜିର ଜହ୍ନ, ଆଜିର ଏ ସମୟ, ଆଜିର ଏ ଶେଫାଳି, ଏସବୁ ଛୋଟ ପିଲାଙ୍କର ହାତ ପାପୁଲିରୁ ବାଲି ଖସିଲା ଚାଲି ଆଉ ଥରେ ଫେରିବ ନାହିଁ, ଆଉ ନା ପୁନର୍ଜନ୍ମ ନାହିଁ। ଯାହା କହିବା କଥା ଆଜି କହିଦିଅନ୍ତୁ। ସେ କଥା ସେଥିରେ କହିଛି। ତା ପାଇଁ ଯେତେ ଯାହା କଲେ ବି ସମ୍ପୂର୍ଣ୍ଣ ହେବନି, ସ୍ମୃତି ରହିବ ହିଁ ରହିବ। କିନ୍ତୁ ଜିତେନ୍ଦ୍ରନାଥ ମୋତେ କହିଲା ଭଳିଆ, life is complete in its incompleteness. Incompleteness ଧ୍ରୁବ ସତ୍ୟ। ଆଉ ଗୋଟେ ଗପ ଯେ ଦିଲୱର, ଗୋଟେ ଡ୍ରାଇଭରଟିଏ ଲମ୍ବା ଟୁର୍ ନିଏ ଆମ ଡ୍ରାଇଭର ମାନେ। ସେ ଡ୍ରାଇଭର ଭାବିଥିବ ମୁଁ ବାରିପଦାରେ ପହଞ୍ଚିକି ମୁଁ ଭୁବନେଶ୍ୱର ଫେରିବି। ସେ ପହଞ୍ଚିଲା ବେଳକୁ ଯାଇ ବାଲେଶ୍ୱର ପାଖରେ ମାଲିକ ସେଠୁ କହେ, ମୋ ବଇନା ଧରି ଦେଇଥିବୁ, ଯା ବର୍ତ୍ତମାନ ଏଇଠିକି ଯା। ସେ ନୂଆ ବାହା ହେଇଛି ମାସେ ତଳେ, ସ୍ତ୍ରୀ ପାଖକୁ ଯିବ ବୋଲି ସ୍ତ୍ରୀ ତାର ଅପେକ୍ଷା କରି ରହିଛି, ଫେରି ପାରୁନି। ତାର ଦୁଃଖ କଥାଟାକୁ ଆପଣ କହିବେ, ଯୋଉଠି ଚାକିରି ପାଇଁ ବାହାର ପାଇଁ ଭିନ୍ନ ଭିନ୍ନ ଦୂର ଜାଗାରେ ରହିଥିବା ସ୍ୱାମୀ ସ୍ତ୍ରୀ, ସେମାନଙ୍କର କଥା, ସେମାନଙ୍କର ଦୁଃଖ, ସେମାନଙ୍କର ବିଷାଦ, ସେ କଥା କହିଛନ୍ତି। ତୃତୀୟ ଗପଟି ସଂକ୍ରମିତ ଲାଜ। ଯାଇଛନ୍ତି ବୁଲିବାକୁ ପୋରବନ୍ଦର, ଟୁରିଷ୍ଟ ବସ୍ ଯାଇଛନ୍ତି ଆପଣମାନେ ବୁଲିବାକୁ। ସେ ବଳଦ ହୁରି ହେଲା, ଆସ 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 ଆସ, ଯିବ ଯିବ, ଡେରି ହେବ ଲାଣି। ଆପଣ ଯେଉଁମାନେ ବୁଲି ଯାଇଥିବେ ଫେର ଟୁର୍ରେ, ଓହୋ, ସେ ଟୁରିଷ୍ଟ ଗାଇଡ଼ ଆପଣ ଯେମିତି ଗୋଡ଼ଉଥିବେ, ଏ ବେଙ୍ଗଲୋରରେ ବି ବଳଦ ଏମିତି ଗୋଡ଼ାନ୍ତିନି। ଏ ତାରି ଭିତରେ ଯାଇଛନ୍ତି ଗାନ୍ଧୀଙ୍କ, ସେଦିନ ପୁଣି ଅକ୍ଟୋବର 2, ଗାନ୍ଧୀଙ୍କର ଜନ୍ମସ୍ଥାନକୁ ଯାଇଛନ୍ତି, ତାଙ୍କ ଘର ଦେଖିବେ। କିଏ କହେ ସେଇଠି ରହୁଥିଲେ କସ୍ତୁରବା, ଦୁଇ ଜଣଙ୍କର ଆମେ ସବୁ ଆରେଞ୍ଜ ମ୍ୟାରେଜ ଆଉ ଗୋଟେ କ'ଣ ଲଭ୍ ମ୍ୟାରେଜ କହୁ, ସେ କହୁଛି ଗୋଟେ କମିଟେଡ୍ ମ୍ୟାରେଜ, ଆରେଞ୍ଜ ମ୍ୟାରେଜ ଗୋଟେ ଶବ୍ଦ କହିଛନ୍ତି। ଏସବୁ ଦେଖି ଆସିଲା ବେଳକୁ ଡେରି ହେଉଛି ଏବଂ ତାଙ୍କୁ ଗୋଟେ ଅଟୋଟେ ଆସିଲେ ସେ ବସ୍ ପାଖରେ ଛାଡ଼ିବ। ଆଈ ବସିଛନ୍ତି, ଅଜା ଆସିଗଲେ ଜାଗା ନାହିଁ, ଆଉ ସବୁ କେହି ଜାଗା ଛାଡ଼ୁନାହାନ୍ତି। ଅଜା ଆସିକି ଦୁଲ କିନି ଆଈଙ୍କ କୋଳରେ ବସି ପଡୁଛନ୍ତି, ଅନ୍ୟ ଲୋକ ଦେଖୁଛନ୍ତି। ସବୁଠୁ ଲାଜର କଥା, ସେ ତାଙ୍କ ନିଜ ଆପଣା ସହରରେ ବି ଆଉ ଗୋଟେ ଝିଅଟି ଗୋଟେ ଅଛି। ଆଈ ସେ ବାଟ ସାରା ମୁହଁକୁ କାନିରେ ପଣତ ଲୁଚେଇ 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 ଆସୁଛନ୍ତି। ତଥାପି ଯଥେଷ୍ଟ ସେ କହୁଛନ୍ତି ଯେ ଝିଅ କହିଲା, ମା, ତୁ ଗଲେ ଭୁବନେଶ୍ୱର କି ସହରକୁ ଜମା ଭୁଲରେ କହିବୁନୁ କୋଉଠି କାହା ପାଖରେ ଅଜା ଆସି ମୋ କୋଳରେ ବସି ପଡ଼ିଥିଲେ ବୋଲି। ଏଇ କଥାଟି ଏତେ ସୁନ୍ଦର ଭାବରେ ସେ କହିଛନ୍ତି, ନମ୍ର ବିନୟ ଭାବରେ, କୌଣସି କିଛି ନାହିଁ। ଆଜି ଯେଉଁମାନେ ସବୁ ଶୃଙ୍ଗାର ରସ ଦେଖିବା ପାଇଁ ଆଜି ସବୁ ପରେ ନଙ୍ଗଳା ମୁକୁଳା କରିଦେଉଛନ୍ତି, ସେମାନେ ଏ ଗପ ପଢ଼ିବା କଥା ଦରକାର। ଟିକିଏ ଓଢ଼ଣା ଫାଙ୍କରେ, ଜହ୍ନ ଫାଙ୍କରେ, ଟିକେ ଅଲରା କେଶ ଫାଙ୍କରେ ନିଜର ପ୍ରିୟାର ଚେହେରା ଯେତିକି ଉତ୍ତେଜନା ଏବଂ ଆଲୋକ ଆଣିଥାଏ, ବହୁ ବିବସ୍ତ୍ର ନାରୀଙ୍କର ଦୃଶ୍ୟ ସେ କଥା ଆଣିପାରେ ନା। ଏ କଥା ତା ପ୍ରମାଣ। ନିଜ ଦୁନିଆରେ ମସଗୁଲ ଏଇ ଯୋଉ ମୁସଲମାନ ଝିଅଟିର କଥା ସେ କୁହାହେଇଛି, ଭାରି ଜଣାପଡ଼େ ଝିଅଟି ନିରୀହ, ନମ୍ର, ବିନୟ, କିଛି ନାହିଁ, କାହା କଥା ପ୍ରତିବାଦ କରୁନାହିଁ, କିନ୍ତୁ ତା ଭିତରେ ମଞ୍ଜ ଭାରି ଦୃଢ଼। ଯେତେବେଳେ ତା ମା ମୁସ୍ତାକ ସହିତ ବାହାଘର କରିଦେବାକୁ ଚାହୁଁଛି, ଏ କିଛି କୁଆଡ଼େ କହୁନି। କିନ୍ତୁ ଯେତେବେଳେ ତାକୁ ନିକାହ ବେଳକୁ ତାକୁ ପଚରା ହେଉଛି, ସେ ପଚାରୁଛି, ଏ ନିକାହ ଆପକୋ କବୁଲ ହେ? ଏଇଟା ମୁସଲମାନ ଗୋଟେ ବହୁତ ଭଲ କଥା, ସମ୍ମତିରେ ପଚରା ହେଉଛି। ମଧ୍ୟ ହିନ୍ଦୁ ପରିବାର ଝିଅକୁ ତ ପଚାରନ୍ତି ନାହିଁ ସେ ବାହା ହେବାକୁ ଚାହୁଁଛି ନ ଚାହୁଁଛି। ଏ ସାଙ୍ଗେ ସାଙ୍ଗେ କହୁଛି ନାହିଁ ନାହିଁ। ଏବଂ ତା ଭିତରେ ଯେଉଁ ସାହସ, ତାପରେ ଯେଉଁ ଦୃଢ଼ତା, ତାକୁ ଲେଖକ ସମର୍ଥନ କରିଛି ଏବଂ କହିଛନ୍ତି କିଏ କାହାର ଦୁନିଆରେ, ମୁଁ କାହିଁକି ମୋ ଦୁନିଆକୁ ଆପଣଙ୍କ ଛାଞ୍ଚରେ ବଞ୍ଚିବାକୁ ଚାହିଁବି? ପ୍ରତ୍ୟେକ ନିଜ ନିଜ ଦୁନିଆରେ ପ୍ରତ୍ୟେକ ନିଜ କାହାଣୀର ଲେଖକ। ସେ କଥାକୁ ବି ସେ କହିଛନ୍ତି ନିଜ ଦୁନିଆ ନେଇକି। ଜେଜେ ଛତା ଓ ମୁଁ ତାଙ୍କର ଆଉ ଗୋଟେ, ତତଲା ଲୁହ ଆଉ ଗୋଟେ ଅଛି। ତାଙ୍କର ଅନେକ ଗପ ଭାରି ଛୋଟ କମ୍ ଶବ୍ଦରେ କହିଛନ୍ତି। ତତଲା ଲୁହ, ସେଥିରେ ଜେଜେଙ୍କ ସ୍ମୃତି ଅଛି। ଜେଜେ ଛତା ଓ ମୁଁ ମଧ୍ୟ କହିଛନ୍ତି। ଜେଜେଙ୍କର ଗୋଟେ ଛତା ଥିଲା। ସେ ଛତାରେ ଦିନେ ତାଙ୍କ ନାଁ ଲେଖିଦେବା ପାଇଁ ତାଙ୍କ ଆଈ ଜେଜେମା ଚେଷ୍ଟା କରିଥିଲେ। ସ ବୋଲି ଲେଖିସାରିଲା ପରେ ତାପରେ ଛୁଞ୍ଚି ଫୁଡ଼ି ହେଇଛି, ହେଇପାରେ ନାହିଁ। କିନ୍ତୁ ସେ ଛତାଟି ରଫୁ ପଡ଼ିଗଲାଣି, ତଥାପି ପତ୍ନୀଙ୍କର ସ୍ମୃତି ଥିବାରୁ ତାକୁ ବୁଢ଼ା ଛାଡ଼ିପାରେ, ଯୁଆଡ଼େ ଯାଏ ତାଙ୍କ ସାଙ୍ଗରେ ସେ ଥାଏ। ସାଇକେଲ ଚଲେଇ ଗଲାବେଳେ ନାତି କହେ, ମୁଁ ସାଇକେଲ ଚଲଉଛି, ଆପଣ କ୍ୟାରିୟର ବସ। ନା, ଆମେ ବେଗ ବଢ଼ିଲେ ଆବେଗ କମିଯାଏ। ଆମେ ଯଦି ଚାଲି ଚାଲି ଯିବା ବେଶୀ ସମୟ ପାଇବା, ବେଶୀ ଗପସପ କରିବା, ନିଜକୁ ନିଜେ ଜାଣିବା। ଗଡ଼େଇ ଗଡ଼େଇ ଯାଆନ୍ତି ଯାଆନ୍ତି, ଗୋଟେ ବସ୍ରେ ଯାଉଛନ୍ତି ଥରେ ନାତି ସେଠୁ କହିଲେ, ଛତାଟା କାହିଁ ଧରିଛ, ମୋତେ ଦିଅ, ମୁଁ ଧରିଛି। ନାତି ଧରିଲା ଏବଂ ତାପରେ ପୁଣି ବସ୍ରେ ସେ ରଡ଼ ଉପରେ ଓଳେଇ ଦେଲା। ଓହ୍ଲେଇଲା ବେଳକୁ ଛତାଟା ଛାଡ଼ି ଯାଇଛି। ଜେଜେ ସେ ଏତେ ଦୁଃଖ କଲେ, ଇଏ ବୁଝିପାରୁନି ତା ପଛରେ ତାଙ୍କ ପତ୍ନୀଙ୍କର ସ୍ମୃତି ଅଛି। ପରଦିନ ଯାହା ହଉ ସେ ଛତାଟା ଆଣି ବସ୍ରୁ ପାଇଛି। ଏଇଥିପାଇଁ ଏ ଛତାଟା ଏତେ ଖରାପ ଅଛି ତାକୁ କେହି ନେବେ ନାହିଁ। ସେ କହିଲା, ଏ ପଡ଼ିଛି, ସେ ତାକୁ ଦେଇଦେ ତାକୁ। କିନ୍ତୁ ଯେତେବେଳେ ଜେଜେ ମରୁଛନ୍ତି, ସେତେବେଳେ ସେ ଛତାଟାକୁ ସେ ଚିତାରେ ପକେଇ ଦେଉଛି। ଯେଉଁ କଥା ଆପଣ ସ୍ମୃତି କଥା କହିଲେ, ସେ ଭାବୁଛି ଏଇଟା ଦେଖିଲା ପରେ ବର୍ତ୍ତମାନ ଏକଲା ନିଃସଙ୍ଗ ହେଇ ପଡ଼ିଥିବା ଜେଜେମା ହୁଏତ ଆହୁରି ବେଶୀ କାନ୍ଦିବେ। ଛତାକୁ ସେ ଦେଇଦେଇଛି, କିନ୍ତୁ ଛତାର ଉପସ୍ଥିତି ତାଙ୍କୁ ସ୍ମୃତି ପକେଇଥାନ୍ତା ମନେ, ଅନୁପସ୍ଥିତି ମନେ ନ ପକେଇ ତାର କିଛି କାରଣ ନାହିଁ। ତୃତୀୟ ତାପରେ ଗପଟା ହେଉଛି କବୀର ବି ସେଇଭଳିଆ ଗୋଟେ ଗପ। ସେ ବୋଧେ ସେଇ ଡ୍ରାଇଭର ତାଙ୍କର ଥିଲା, ତା ଭିତରେ ମହତ ପଣିଆ ଗୋଟେ ଅଛି। ଅନ୍ତଃସତ୍ତ୍ୱ ହେଇଥିବା ଗୋଟେ ଚାକରାଣୀ ତାଙ୍କ ଘର, ତାକୁ ବାହା ପାଇଁ ଆଗେଇ ଆସୁଛି। କିନ୍ତୁ ଯୋଗକୁ ଛୁଆଟା ବିକଳାଙ୍ଗ ଛୁଆଟା ଜନ୍ମ ହେଉଛି। କହିଦେବା ବହୁତ ସହଜ, ଗୋଟେ ବିକଳାଙ୍ଗ ଛୁଆ ଯିଏ ବିଛଣା ଉଠି ପାରୁନଥିବ, ତାର 1 2 ସବୁ ଯାକ ଶୌଚାଳୟ କାମ ସେ ବିଛଣା କରୁଥିବ, ବହୁତ ଧନ୍ଦି ହେଇଛି, ଟିକେ ଟିକେ ବିରକ୍ତି ମନ ଖଟାଖଟ ହେବା ଦରକାର। ଏମିତିରେ ଥରେ ତାର ଛୁଆଟାକୁ ମୂଷା ମରା ଔଷଧ ଦେଇକି ନିଜେ ସେ ଝିଅଟି ମରିଯାଇଛି। ତାପରେ ଗ୍ଲାନି ଭିତରେ ତାକୁ ସମସ୍ତେ କହୁଛନ୍ତି ଇଏ ବୋଧେ ବିଷ ଦେଇକି ମାରିଦେଇଛି ତା ସ୍ତ୍ରୀକୁ ଛୁଆକୁ, କାରଣ ସେ କେବେ ଭଲ ପାଉନଥିଲା, ଦେହକୁ ଭଲ ପାଇକି ତାକୁ ନେଇକି ଆସିଥିଲା। ତାକୁ ଜେଲ୍ ହେଇଛି, କିନ୍ତୁ ସେ ତାଙ୍କର ବିବାହ ବାର୍ଷିକୀରେ ଦିନ ଯେଉଁଦିନ ସେ ପତ୍ନୀ ପ୍ରତି ଏତେ ସ୍ନେହ ଏତେ ପ୍ରେମ ଥିଲା, ସେ ମଧ୍ୟ ସେଇଠି ବିଷ ପିଇକି ମରିଯାଉଛି ଏବଂ ତା ମାଲିକା ମାଲିକାଣୀ ଯାଉଛନ୍ତି ତାକୁ ଆଣିବା ପାଇଁ। ଏବଂ ଗପଟା ହେଉଛି ଚିର୍‌କୁଟ୍, ଯାହା ଏ ବହିର ଶୀର୍ଷକ ଗଳ୍ପ। ଏ ଚିର୍‌କୁଟ୍ ଗଳ୍ପ ଭିତରେ ଆପଣ ଆମେ ସମସ୍ତେ ନିଜକୁ ଖୋଜିକି ପାଇବା। ଦିନେ ସକାଳ ବୁଲା ସାରିକି ଆସୁଛନ୍ତି, ନଳା ଭିତରେ ପଡ଼ିଯାଇଛି ଛୋଟ ଆଖି ଫିଟି ନଥିବା ଗୋଟେ ବିଲେଇ ଛୁଆ। ବିଲେଇ ଛୁଆ ଉପରେ ରାଗୁଥିବା, ଚିଡ଼ଚିଡ଼ ହେଉଥିବା ଏ ଭଦ୍ରଲୋକ ନେଇକି ଆସୁଛନ୍ତି ତାକୁ, କାରଣ ଜୀବନର ଯେଉଁ କାରୁଣ୍ୟ ତାର ଅଭାବ। ନେଇକି ଆସିଲା ପରେ ତାଙ୍କ ଘରର ଯେଉଁ ଚାକରାଣୀଟି ତାକୁ ସମସ୍ତେ ଆଦର ଗୌରବ କରୁଛି, ବଢ଼ୁଛି, ସେ ପରିବାର ଷଷ୍ଠ ସଦସ୍ୟ ହେଇଯାଉଛି। ଇଏ ହେଲେ ତାର ବାପା, ତାଙ୍କ ସ୍ତ୍ରୀ ପ୍ରତିମା ଦେବୀ ତାଙ୍କ ମା। ତା ପାଇଁ ସବୁ କଥା ବ୍ୟବସ୍ଥା ହେଉଛି। ସେ ଭଜା ମାଛ ଖାଇବ, କ୍ଷୀର ଖାଇବ, ତାର ମଧ୍ୟ ଗୋଟେ ବ୍ୟକ୍ତିତ୍ୱ ଫୁଟି ଉଠୁଛି। ସେ ଭେଟେନାରୀ ଡାକ୍ତର ପାଖକୁ ଗଲାବେଳେ ଇଞ୍ଜେକ୍ସନ ବେଳକୁ କେମିତି ଡର, ତାକୁ ଚିରକୁଟଟାକୁ ନିଜର ଛୁଆ ପରି ଅପତ୍ୟ ସ୍ନେହରେ ରଖିଛନ୍ତି। ସେ ଦୃଷ୍ଟିକୋଣ ଲେଖିଛନ୍ତି। ଏ ସବୁ କଥା ଠିକ୍ ଚାଲୁଛି। ଯେତେବେଳେ ତାଙ୍କ ପୁଅ ଯେତେବେଳେ ବାହା ପାଇଁ ସ୍ଥିର କରୁଛି, ପୁଅର ଭାବି ପତ୍ନୀ ଦିନେ ଆସିକି ଘରକୁ ଯେତେବେଳେ ଦେଖୁଛି, ବିଲେଇକି ଆବିଷ୍କାର କରୁଛି, ସେ କହିଲା ବିଲେଇ ଥିବା ଘରେ ତ ମୁଁ ବାହା ହେବି ନାହିଁ। ବର୍ତ୍ତମାନ ପରିବାର ବିଲେଇକି ରଖିବେ ନା ବୋହୂକୁ ରଖିବେ? ବୋହୂ ଓ ବିଲେଇର ଲଢ଼େଇ ତ ସବୁବେଳେ ବୋହୂର ଜିତ ହେଉଛି, ତାପରେ ହବ। ଝିଅ ବୁଝେଇଛି, ତମେ ମୋତେ ଏତେ ଭଲ ପାଅ ବାବା, ମୁଁ ତ ଦିନେ ଶାଶୁଘରୁ ଚାଲିଯିବି, ତାପରେ କ'ଣ ମୁଁ ପଳେଇଗଲି, ମଝିରେ ମଝିରେ ତମେ ଯାଇକି ଦେଖା କରିବ ଆସିବ। ସେମିତି ଆମେ ତାକୁ ସେ ଯେଉଁ ଭେଟେନାରୀ ଡାକ୍ତର ସେ ଖୋଲିଛନ୍ତି ଗୋଟେ ସଂସ୍ଥା, ସେଇଠି ତମେ ଛାଡ଼ିଦେଲେ ତ ମଝିରେ ମଝିରେ ଯିବି ଦେଖା କରିବ ଆସିବ। ବାହାଘର ହେଉଛି, ମୁଁ ସେଠି ଚାଲିଯାଇଛି। ବିଲେଇ ଯେତେବେଳେ ଦେଖିବାକୁ ଯାଉଛନ୍ତି ସବୁବେଳେ ସମସ୍ତେ ଯାଆନ୍ତି। ଆରଥର ଗଲାବେଳକୁ ବିଲେଇ ଖୋଜୁଛି ୟାକୁ, ବାବୁଙ୍କୁ ତ ଦେଖୁ, ତା ବାପାକୁ ଦେଖୁଛି, ସେତେବେଳେ ତା ମା ନାହିଁ, କାରଣ ସେ ବିପତ୍ନୀ ହେଇଯାଇଛନ୍ତି। ବିଲେଇ ଛୁଆଟି ଖୋଜୁଛି, ମା କେଉଁଠି ଅଛି ଖୋଜୁଛି, ଆବିଷ୍କାର କରୁଛନ୍ତି। ଏବଂ ସେ ଗପଟି କରୁଣ ପରିଣତ ହେଇଛି, କାରଣ ସିଏ ଅପେକ୍ଷା କରୁଛି, ଆଶା କରୁଛି ଯେ ଏଇ ପ୍ରକାର ଘଟଣା ବର୍ତ୍ତମାନ ଘଟିବାକୁ ଯାଉଛି। ଗୋଟେ ବିଲେଇ ଏବଂ ମଣିଷର ସ୍ନେହ ଅପତ୍ୟ ଭିତରେ ଯେତିକି ଆପଣ ସମ୍ବେଦନା, କାରୁଣ୍ୟ, ବୁଝାମଣା ପାଇବେ, ଏବଂ ବୋହୂ ଏବଂ ଶ୍ୱଶୁରଙ୍କ ଭିତରେ ଆମେ ଯେଉଁ ସମୟ ଭିତରକୁ ଯାଉଛୁ, ବାସ୍ତବତା ତାର ଯେଉଁ ରୁକ୍ଷ ନିର୍ମମ ବାସ୍ତବତା ମଧ୍ୟ ସେତେ ଆପଣ ମର୍ମେ ମର୍ମେ ଅନୁଭବ କରିବେ। ଏବଂ ଏମିତି ଗୋଟେ ପୃଥିବୀ ସମ୍ପର୍କ ଦୁନିଆ ଭିତରକୁ ଆମେ ଯାଉଛୁ। ଉଣା ଅଧିକ ମୁଁ 9ଟା ଗପ କଥା କହିଛି। ଦଶମ ଗପଟା ଏଥିରେ ଗପ ହେଇକି ନାହିଁ, ଘନଶ୍ୟାମ ମଧ୍ୟ ମୁଖମନ୍ତ୍ରୀ ଲେଖିଛନ୍ତି। ସେ ମଧ୍ୟ ଜୀବନର ଜଳଛୁ ବହୁତ ପ୍ରଶଂସା କରି କହିଲେ, ଯେତିକି ଦରକାର ତାଠୁ ବେଶୀ। ତାଙ୍କର ଅନେକ ଗଳ୍ପ ଭିତରେ ମୁଁ ମୋତେ ଖୋଜି ପାଉଛି, ଆପଣ ହୁଏତ ଆପଣ ମଧ୍ୟ ଖୋଜିବା ପାଇବେ। ସେ ଗଳ୍ପରେ ସେ ଲେଖିଛନ୍ତି, ରଜାଟିଏ ରାଣୀ ଥିଲେ ବହୁ ବର୍ଷ ତଳେ, 30 ବର୍ଷ ତଳେ କି ଆହୁରି କେତେ ବର୍ଷ ତଳେ ସେ ଗପଟା ଲେଖିଥିଲେ। ଗୋଟେ ରଜା ଥିଲେ, ରାଣୀ ଥିଲେ। ରାଣୀ ଗୋଲାପ ଫୁଲକୁ ଭଲ ପାଉଥିଲେ। ଦିନେ ଗୋଲାପ ଫୁଲକୁ ତୋଳୁ ତୋଳୁ କଣ୍ଟା ବାଜିକି ତାଙ୍କର ରକ୍ତ ବହିଲା। ରାଜା ତ ରକ୍ତ ଚୁଚୁମି ଦେଲେ, ତାକୁ ଶୋଷିଦେଲେ, କିନ୍ତୁ ସେଦିନ କହିଲେ ଆଉ ରାଜ୍ୟରେ ମୋର ଗୋଲାପ ଫୁଲ ରହିବ ନାହିଁ। ରାଜାଙ୍କ ଆଦେଶ କାର୍ଯ୍ୟକାରୀ ହେଲା ଏବଂ ଗୋଲାପ ମୁକ୍ତ ହେଇଗଲା ସମ୍ପୂର୍ଣ୍ଣ ସେ ରାଜ୍ୟ। ରାଣୀ ମରିଗଲେ। ତାପରେ କିଛି ବର୍ଷ ପରେ ରଜା ବହୁତ ବେମାର ପଡ଼ିଲେ, ବ୍ୟାଧିରେ ପଡ଼ିଲେ। ବୈଦ୍ୟ ଆସି କହିଲେ, ଇଏ କେବଳ ଭଲ ହବ ଯେ ଗୋଲାପ ଫୁଲ ପାଖୁଡ଼ାରେ ଯେ ଔଷଧ ତିଆରି ହବ। ଗୋଲାପ ଫୁଲ ତ ରାଜ୍ୟରେ ନାହିଁ। ରଜା ମରିଗଲେ। ମରିଗଲା ବେଳେ ତା ଡାଏରୀରେ ବାହାରିଲା ଅନେକ ଗୋଲାପ ପାଖୁଡ଼ା। ସେ ଲେଖିଛନ୍ତି, ଏଇ ଗୋଲାପ ପାଖୁଡ଼ାକୁ ଦେଇକିରି ମୁଁ ଔଷଧ ତିଆରି କରି ସୁସ୍ଥ ହେଇପାରିଥାନ୍ତି, କିନ୍ତୁ ରାଣୀ, ଏ ପ୍ରତ୍ୟେକ ଗୋଲାପ ପାଖୁଡ଼ାରେ ଯେ ତମ ରକ୍ତ, ତମ ଲୁହ, ତମ ସ୍ନେହର ସ୍ମୃତି ଥିଲା, ତାକୁ ବିସର୍ଜନ ଦେଇ କ'ଣ ମୁଁ ବଞ୍ଚିକି ରହିଥାନ୍ତି? ପଛେ ମୁଁ ଚାଲିଯିବି, କିନ୍ତୁ ଫୁଲ ପାଖୁଡ଼ା ଦେବିନି। ଘନଶ୍ୟାମ ପାଣିଗ୍ରାହୀ ଗପ ଲୁହର ଗପ, ରକ୍ତର ଗପ, ଝାଳର ଗପ, ସମ୍ପର୍କର ଗପ, କୋହର ଗପ, ଦୀର୍ଘଶ୍ୱାସର ଗପ, ବୁଝାମଣାର ଗପ, ଏସବୁ ଭିତରେ ସମ୍ଭାବନାର ଗପ। ସେ ଗପ କହେ, ଅନ୍ଧାର ଭିତରେ ଦୀପଟିଏ ଜଳାଯାଉ, କାଠ କୋଠାକୁ ନେଇ ସିଡ଼ିଟିଏ ତିଆରି କରାଯାଉ, ପଟାକୁ ନେଇ ଜୀବନ ରାସ୍ତା ଜୀବନ ତରୀଟିଏ କରାଯାଉ, ତାହେଲେ ଆମେ ଜୀବନକୁ ଅର୍ଥମୟ କରିପାରିବା, ଜୀବନକୁ ଆମେ ହୁଏତ ଆଉ ଟିକେ ଅଧିକ ସୁନ୍ଦର କରିପାରିବା। ବହୁତ ଧନ୍ୟବାଦ।
ଅନେକ ସଭାକୁ ଯାଆନ୍ତି, ଯେ ଜଣେ ଅଧ୍ୟାପକ ଥିଲେ, ଯିଏ ସମ୍ବିଧାନକୁ ନେଇକି ସଚେତନତାର ବାର୍ତ୍ତା ପ୍ରସାର କରୁଛନ୍ତି, ଯିଏ ଅସ୍ମିତାକୁ ନେଇକି, ଜାତୀୟତାକୁ ନେଇକି, ମଣିଷ ପଣିଆକୁ ନେଇକି, ଆମ ବିବେକକୁ ନେଇକି ଯିଏ କଲମ ଚଲାଉଛନ୍ତି, ଶ୍ରୀଯୁକ୍ତ ଦାଶ ବେନୁହର।
ନମସ୍କାର। ମଞ୍ଚରେ ଆଜି ଏ ପୁସ୍ତକ ଉନ୍ମୋଚନ ସଭାର ସଭାପତି ମାନନୀୟ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ମହୋଦୟ, ଆଜିର ସମ୍ମାନିତ ଅତିଥି ବକ୍ତା ପ୍ରଥିତଯଶା ସାହିତ୍ୟିକ ଡକ୍ଟର ଗୌରହରି ଦାସ ମହୋଦୟ, ବହିର ଲେଖକ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ ମହୋଦୟ ଏବଂ ଆମକୁ ଏବଂ ଏ ବହି ସମ୍ପର୍କରେ, ଘନଶ୍ୟାମ ବାବୁଙ୍କ ସମ୍ପର୍କରେ ଯିଏ ବାରମ୍ବାର ଆପଣମାନଙ୍କୁ ସଚେତନ କରାଉଛନ୍ତି, କବି ଶ୍ରୀଯୁକ୍ତ ପବିତ୍ର ମୋହନ କର ମହୋଦୟ, ଲେଖକଙ୍କର ମା ଏଠି ସରୋଜିନୀ ଦେବୀ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ନମସ୍କାର କରୁଛି। ଲେଖକଙ୍କର ପରିଜନ, ବନ୍ଧୁ, ପରିବାର ବର୍ଗ ଯେଉଁମାନେ ଏଠି ଉପସ୍ଥିତ ଏବଂ ଭାଇ ଓ ଭଉଣୀମାନେ, ସିନେମା ସରିଗଲା ପରେ କୌଣସି ଲୋକ ଯଦି ସିନେମା ହଲକୁ ପଶୁଥିବାର ଦେଖିବେ ଏବଂ ସେ ଯଦି କହିବ ମୁଁ ସିନେମା ଦେଖିବାକୁ ଯାଉଛି, ଯେମିତି ଆପଣଙ୍କୁ ହସ ଲାଗିବ, ମୋ ଅବସ୍ଥା ବର୍ତ୍ତମାନ ସେଇଆ। ଭୋଜିରେ ଗୋଟେ କ୍ରମ ଥାଏ, ଖଲି ପଡ଼ିବ, ତାପରେ ପତର ପାଣି ଛିଞ୍ଚାଯିବ, ଲୁଣ ଲଙ୍କା ଦିଆଯିବ, ତାପରେ ଭାତ ଡାଲି ତରକାରୀ, ଶେଷକୁ କ୍ଷୀରି ଥାଏ। ଶେଷକୁ ଯଦି ସବୁ ସରିଗଲା ପରେ ଲୁଣ ଲଙ୍କା ଦେବାକୁ ଜଣେ ବୁଲିବ ଆସିକରି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। ସବୁ ସରିଗଲାଣି, କ୍ଷୀରି ବି ପରସା ହେଇସାରିଲାଣି, କିନ୍ତୁ ମୋର ଗୋଟିଏ କଥା ଯେ ଆଜି ଗୋଟେ ବହିର ଜନ୍ମଦିନ। ଆପଣମାନେ ସମସ୍ତେ ଜାଣନ୍ତି, ଯେତେ ମଣିଷ ବୟସ୍କ ହବ, ସେ ଯଦି ଲେଖକ, ଦାର୍ଶନିକ ବା ଗବେଷକ, ସେ ନୂଆ ସୃଷ୍ଟି ଦେବାରେ ସମ୍ଭବ ତାର। ପରିଣତ ବୟସରେ ଛୁଆ ଜନ୍ମ କଲା ଭଳି ଲେଖକ କବିମାନେ ପରିଣତ ବୟସରେ ମଧ୍ୟ ପୁସ୍ତକକୁ ଜନ୍ମ ଦିଅନ୍ତି। ଆଗରୁ ଘନଶ୍ୟାମ ବାବୁ ପୁରୁଣା ଲେଖକ। ବହି ବାହାରିଲେ ଜଣେ ଜଣେ ଲେଖକ ହବ ସେମିତି ନୁହେଁ। ସକ୍ରେଟ୍ସ ଧାଡ଼ିଟେ ଗୋଟିଏ ୱାର୍ଡ କୋଉଠି ଲେଖିନାହାନ୍ତି ସେ, କିନ୍ତୁ ସବୁଠାରୁ ଆଜି ପର୍ଯ୍ୟନ୍ତ 2500 ବର୍ଷ ତଳେ ଥିଲେ, ବିଶ୍ୱର ସର୍ବଶ୍ରେଷ୍ଠ ଚିନ୍ତକ ବୋଲି ତାଙ୍କୁ କୁହାଯାଏ। ସିଏ ଯାହା କହିଛନ୍ତି, ଅନ୍ୟମାନେ ତାକୁ ଲେଖିଛନ୍ତି। ଏପରିକି ଭୀମ ଭୋଇ ସେ ନିଜ ହାତରେ କିଛି ଲେଖିନାହାନ୍ତି, ଅନ୍ୟମାନେ ତାକୁ ଲେଖିଛନ୍ତି। ଘନଶ୍ୟାମ ବାବୁ ପୁରୁଣା ଲେଖକ। ଆଗରୁ ମିଛୋଇ ଜେଜି ଓ ଅନ୍ୟାନ୍ୟ କାହାଣୀ, ତା ସହିତ ଅମୃତସ୍ୟ ପୁତ୍ର ଓ ଅନ୍ୟାନ୍ୟ କାହାଣୀ ଆମର ଏଇ ପେନ୍ ଇନ୍ ବୁକ୍ସ 2024 ମସିହାରେ ଛାପିଥିଲା। ଏବେ 2025ରେ ଏ ଯେଉଁ ଚିର୍‌କୁଟ୍ ବହିଟି ବାହାରିଲା, ମୁଁ ଆପଣମାନଙ୍କୁ କହିଦିଏ ଯେ ସେଥିରେ 25ଟି ଗପ ଅଛି। 154 ପୃଷ୍ଠାର ବହି, ଦାମ ହେଇଛି 249 ଟଙ୍କା। ଏବଂ ତାର ଯେ କଭର ପେଜ୍ ଆଙ୍କିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଭାରି ସୁନ୍ଦର କରିଛନ୍ତି ତାର ପ୍ରଚ୍ଛଦଟି। ସେ ନାହାନ୍ତି ବୋଧେ ଏଠି, ମନୀଷ ସମନ୍ଦର ମହୋଦୟ, ମୁଁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆପଣମାନେ ଦେଖିଲେ, ଯେତେବେଳେ ଘନଶ୍ୟାମ ବାବୁ କହିଲେ, ଆପଣଙ୍କର ଅନିଚ୍ଛା ସତ୍ତ୍ୱେ ଆଖି ଜକେଇଥିବ, ଏଭଳିଆ ଭାବପ୍ରବଣ କଥା କହିଲେ କିଏ ସମ୍ଭାଳିବ? ତାପରେ ମଝିରେ ମଝିରେ ସେଇ କଥାର ବି ସୂଚନା ଦେଉଛନ୍ତି ପବିତ୍ର ବାବୁ। ତାକୁ ଆଉ ଟିକେ ଭାବ ଗମ୍ଭୀର କଲେ ମଧ୍ୟ ହର ଗୌରବ। ଆଜି ଗୋଟେ ଜନ୍ମଦିନ, ମନ ଦୁଃଖ କାହିଁକି ଆମେ କରିବା? ମନ ଦୁଃଖ ରହିବ। ସେଥିପାଇଁ ତ କୁହାହେଇଛି ଯେ ଯେତେ ସଂସାରରେ କଥା ଅଛି, ତାର ସବୁ ହିସାବ ହେଇଗଲା ପରେ ସାଇକୋଲୋଜିଷ୍ଟ ମାନେ କହୁଛନ୍ତି ଯେ pleasant materials are better remembered than unpleasant materials. ଭଗବାନ ଏମିତି ତିଆରି କରିଛନ୍ତି ଯେ ଆପଣ ଯଦି ସେ ଅନପ୍ଲିଜେଣ୍ଟ ମ୍ୟାଟେରିଆଲ ଗୁଡ଼ିକୁ ସବୁବେଳେ ଭାବିବେ, ଅନପ୍ଲିଜେଣ୍ଟ ଏଇଥିପାଇଁ ଯୋଉଠି ହତାଶା ବୋଧ ଥିବ, ଆପଣ ଯେତେ ସେ ଦୁଃଖକୁ ଆପଣ ତାକୁ ସୁଖରେ ପରିଣତ କରିବେ, କାରଣ ଦୁଃଖର ଅନ୍ୟ ନାଁ ହେଉଛି ସୁଖ। ଅନେକ ଜାଣନ୍ତି ନାହିଁ ହଜି ଯାଇଥିବା ଜିନିଷକୁ ମନେ ପକେଇବାରେ ଯେ ଏମିତି ମୋର ସେ କାମରେ ଲାଗିଥିଲା, ଏମିତି ମୋର ଆହାରେ ମୋ କଲମ କୁଆଡ଼େ ଗଲୁ ତୁ, କେତେ ଗପ ମୁଁ ଲେଖିଛି, କେତେ କବିତା ଲେଖିଛି, କେତେ ଚିଠି ଲେଖିଥିଲି ଏବଂ ସେଇ ଚିଠି ଯୋଗୁଁ ମୁଁ ଏହା ହେଇଥିଲି, ସେୟା ହେଇଥିଲି। ଏଇଟା ଦୁଃଖ ନୁହେଁ, ଇଏ ଗୋଟେ ଅନିର୍ବଚନୀୟ ସୁଖ। ଦୁଃଖଠୁ ବଳିକି ବଡ଼ ଶିକ୍ଷକ ନାହିଁ କି ଦୁଃଖଠୁ ବଳିକି ବଡ଼ ସୁଖ ନାହିଁ। ଦୁଃଖ ନଥିଲେ ସୁଖର ମୂଲ୍ୟ ହିଁ ନଥାନ୍ତା। ଆଜି ଯଦି ଥାନ୍ତେ ମୀନା ଦେବୀ, ଆଜି ଯୋଉ ଭାବନା ତାଙ୍କ ଭିତରେ ଆସୁଛି, ସେ ତ ବାରମ୍ବାର ଆସି କହୁଛନ୍ତି ତୁମେ ସବୁଠି, ଏଠି ସେଠି, ଯୋଉ କବିତା ପଢୁଥିଲେ ଯେ ତୁମେ ଏଠି ଏଠି ସେଠି ସବୁଠି, ଇଏ ଗୋଟେ ସୁଖର କଥା। ମୁଁ ନଥାଇ ବି ଅଛି, ସେ ନଥାଇ ବି ମୋ ପାଖରେ ଅଛନ୍ତି। ଆଜି ଗୋଟିଏ ଜନ୍ମଦିନ, ମୁଁ ଖାଲି କହିଦିଏ, ଆମେ ଆଉ ଭାରତର ଦର୍ଶନ, ପାଶ୍ଚାତ୍ୟର ଦର୍ଶନ ବୋଲି ଏମିତି କିଛି ନାହିଁ। ଝିଅ ଅଛି ଆଫ୍ରିକାରେ, ଆମମାନଙ୍କର ଅନେକ ପିଲା ଥିବେ ଆମେରିକାରେ ବର୍ତ୍ତମାନ, ସେ କଥା ଆଉ ନାହିଁ। ଆପଣମାନେ ଜାଣିଥିବେ ରୁପର୍ଟ ମର୍ଡୋକ୍, ଆମର ଯିଏ ଖବରକାଗଜ ଦୁନିଆରେ, ପୃଥିବୀରେ ସର୍ବବିଖ୍ୟାତ ଲୋକ, 31ରେ ଜନ୍ମ, ତାଙ୍କୁ ଅଛନ୍ତି, ଏଇ 24ରେ ବାହା ହେଇଛନ୍ତି, ତାଙ୍କର ପଞ୍ଚମ ବିବାହ, ଏଲିନା। 94 ବର୍ଷ ବୟସରେ ରୁପର୍ଟ ମର୍ଡୋକ୍, ଯେ ଅଷ୍ଟ୍ରେଲିଆନ, କାନାଡ଼ିଆନ, ଆମେରିକାନ ହେଇଛନ୍ତି, ସେ ବାହା ହେଇଛନ୍ତି। ମୁଁ କହୁନି ଆପଣ ବାହା ହେବେ। ଚାର୍ଲି ଚାପ୍ଲିନଙ୍କ ବିଷୟରେ ଆପଣ ତ ଜାଣିଥିବେ, 53 ବର୍ଷରେ ସେ 17 ବର୍ଷର ଝିଅକୁ ବାହା ହେଇଛନ୍ତି, ବାହା ହେଇଥିଲେ, ଚାଲିଗଲେଣି 77 ମସିହାରେ। ଆମ ପାଇଁ ଜୀବନର ଅର୍ଥ ଭିନ୍ନ, ସେମାନଙ୍କ ପାଇଁ ଜୀବନର ଅର୍ଥ ଭିନ୍ନ। ସେମାନଙ୍କ ପାଇଁ ବିବାହ ଗୋଟେ ଚୁକ୍ତି, ଆମ ପାଇଁ, ଆମକୁ ତ ବାରମ୍ବାର କୁହାହେଇଛି ସାତ ଜନ୍ମ ପାଇଁ। ଗୌରବ ଗୋଟେ ଆହ୍ୱାନ ଦେଇକି ଗଲେ, ଯାହା ଅଛି ମନରେ ଆଜି ଖୋଲିଦିଅ। ଆଜି ଆପଣମାନେ ଯାଇକି ଯାହା ଅଛି ମନରେ ଖୋଲି ଦିଅନ୍ତୁ। ଯଦି ସେ ଖୋଲିଦେବେ, ମୁଁ ଜାଣିଛି ଆର୍କନ ଆର୍କେଡର ବହୁତ ଏଠି ଅଛନ୍ତି, ରାତି ସାରା ଆଲୁଅ ଜଳୁଥିବ ସବୁ ଘରେ, ଲାଗିଯିବ କଳି, ତମେ ଏହା ଭାବିଥିଲ, ତମେ ଏହା କରିଥିଲ। କାରଣ ସ୍ମୃତି ଖାଲି ସୁଖର କଥା ରଖେନି। ଆମ ଜୀବନ କେବଳ ଖାଲି ସୁଖରେ ଗଢ଼ା ହେଇନି, ମିଠା କଥାରେ ଗଢ଼ା ହେଇନି। ଏମିତି କୋଉ ଦମ୍ପତି ଅଛନ୍ତି, ସ୍ୱାମୀ ସ୍ତ୍ରୀ, ଜଗନ୍ନାଥ ଲକ୍ଷ୍ମୀଙ୍କଠୁ ଆରମ୍ଭ କରିକି ବଡ଼ଦେଉଳରୁ, କାହା ଭିତରେ ଝଗଡ଼ା ଝାଟି ନାହିଁ? କୋଉ କଥାକୁ ଲୁଚାଯାଏ, କୋଉ କଥାକୁ କୁହାଯାଏ, କାହାକୁ ନେଇ ଗପ କରାଯାଏ, କାହାକୁ ଜୀବନ ସାରା କହି ହୁଏ ନା, ତା ନାଁ ହେଉଛି ଜୀବନ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଏଇ ଯୋଉ ଗପ ଗୁଡ଼ିକ ଲେଖିଛନ୍ତି ଘନଶ୍ୟାମ ବାବୁ, ମୁଁ ଭାବେ ଯେ ଗପର ବି ଗୋଟେ କ୍ରମ ଅଛି। ଆପଣମାନେ ତ କାହାଣୀ ଶୁଣିଥିବେ, ଗଳ୍ପ ଶୁଣିଥିବେ, ଏବେ କ୍ଷୁଦ୍ର ଗଳ୍ପର ଦୁନିଆ। ଆଜିକାଲି ଯୋଉ ଗଳ୍ପ, କ୍ଷୁଦ୍ର ଗଳ୍ପ ଯୋଉ ବାହାରୁଛି, ମୁଁ ଘନଶ୍ୟାମ ବାବୁଙ୍କ ଗପ କହୁନି, ଯୋଉ କ୍ଷୁଦ୍ର ଗଳ୍ପ ସବୁ ଖବରକାଗଜରେ, ପତ୍ରିକା ମାନଙ୍କରେ ବାହାରୁଛି ଏବଂ ସମ୍ଭ୍ରାନ୍ତ ପତ୍ରିକାରେ ବାହାରୁଛି ବୋଲି କୁହାଯିବ, ତାକୁ କେତେ ଜଣ ସେଲୁନ ବାଲା, ପରିବା ବାଲା, ଦୋକାନ କରିଥିବା ଲୋକ ପଢ଼ନ୍ତି? କାହିଁକି ପଢ଼ନ୍ତିନି? ଆମେ ଏବେ ବି ସାହିତ୍ୟକୁ ଗୋଟେ ଶିକ୍ଷିତ ସମାଜର ବିଳାସ ଭାବରେ ରଖିଛୁ। ତାର କାରଣ ହେଉଛି, ଗପ, କବିତା, ନାଟକ ଯାହା ବି ହଉ, ଆମେ ସମସ୍ତେ ବୁଦ୍ଧି ଦେଖେଇବାକୁ ଚାହୁଁଛୁ ଯେ ମୁଁ ଏମିତି ବିଶ୍ଳେଷଣ କରିପାରେ, ଅନୁଶୀଳନ କରିପାରେ, ମୁଁ ଏମିତି ଦର୍ଶନର କଥା କହିପାରେ, ମୁଁ ଏମିତି ଦୂର ବିଦେଶର କଥା କହିପାରେ। କିନ୍ତୁ ଯେଉଁଠି ସାହିତ୍ୟ ଜୀବନର କଥା କହେ, ସମ୍ପର୍କର କଥା କହେ, ସାର୍ବଜନୀନତାରେ ତାକୁ ବାରମ୍ବାର ଆଉଡ଼ଉଥାଏ, ସିଏ ହିଁ ପ୍ରକୃତିରେ ହୁଏ କାଳଜୟୀ ସାହିତ୍ୟ। ଆମର ଅତୀତରେ ଥିଲା, ଆମର ସ୍ତର ଥିଲା କାହାଣୀ ସାଥିରେ, କାହାଣୀ ବି ଗପ। କାହାଣୀରେ ଲେଖକ ତା ନିଜର ମନୋଭାବ କିଛି ସେଥିରେ ପୁରାଏନି ପ୍ରାୟ। ସେ ଯେଉଁ କଥାଟିକି କହିବାକୁ ଚାହେଁ, କେନ୍ଦ୍ର କଥାଟି, ତାହା ହିଁ ବିଭିନ୍ନ ଚରିତ୍ର ମାଧ୍ୟମରେ କହିଦିଏ। ସେ ବେଳେବେଳେ ପଶୁପକ୍ଷୀ କାହାଣୀ ମଧ୍ୟ ହେଇଥାଏ ଏବଂ ବହୁତ ଉଚ୍ଚାଙ୍ଗ କଥା ମଧ୍ୟ ତା ମାଧ୍ୟମରେ କୁହାଯାଇପାରେ। ତାପରେ ଆସିଲା ଗପର ଦୁନିଆ, ଯେଉଁଥିରେ ମନନଶୀଳତା ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ, ବିଶେଷ କରି ଫ୍ରଏଡଙ୍କର ଯେଉଁ ଆନାଲିସିସ୍ ପରେ, ସାଇକୋ ଆନାଲିସିସ୍, ବ୍ୟକ୍ତିର ଜୀବନ ସତ୍ତା ଅନୁଶୀଳନ, ମନନଶୀଳତା ଏସବୁ ଆସିଲା ପରେ ବହୁତ ଅନ୍ତର୍ବୋଧର କଥା କୁହାହେଇଛି। ମୁଁ ଆସିଲା ବେଳେ କହୁଥିଲି ଘନଶ୍ୟାମ ବାବୁଙ୍କୁ, ପୃଥିବୀ ସାରା ବହୁତ ଟେକା ହେଇଛି ମେଟାମରଫୋସିସ୍ ଗପକୁ କାଫକାଙ୍କର। କ'ଣ ସାଧାରଣ ଲୋକ ତା ଭିତରେ ସମ୍ପର୍କଟା ହିଁ କ'ଣ? କେବଳ ଯିଏ ବୁଦ୍ଧିଆ ଲୋକ, ଯିଏ ସେ ସ୍ତରକୁ ଯାଇଛି, ତାକୁ ହିଁ ସେ ଧରିବ। କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଏଇ ଯୋଉ 25ଟି ଯାକ ଗଳ୍ପ ଲେଖିଛନ୍ତି ମୋ ଘନଶ୍ୟାମ ବାବୁ, ତାକୁ ଯେକୌଣସି ବର୍ଗର ଲୋକ ପଢ଼ିଲେ ତାଠୁ ଆନନ୍ଦ ଉପଭୋଗ କରିପାରିବେ। କାରଣ ତା ଭିତରେ ରହିଛି ମଣିଷ ଜୀବନର ସମ୍ପର୍କର କଥା, ଛୋଟ ଛୋଟ ଚିରୁଳା ଅନୁଭବ, ମାନବତାର ପ୍ରାଣୀମାନଙ୍କର କଥା ମଧ୍ୟ ରହିଛି। ବିଲେଇ କଥା ଯେମିତି ଅଛି, କାଉର କଥା ସେମିତି ଅଛି। ଗୌରବାବୁ ତ ପ୍ରାୟ ପାଖାପାଖି 9ଟି ଗପ ଏବଂ ମୁଖବନ୍ଧରେ ଥିବା ସେ ଯୋଉ ରଜାର ଗୋଲାପ ଫୁଲ କଥା କହିଲେ, ଗୋଲାପ ପାଖୁଡ଼ର କଥା କହିଲେ, ସେ ଗପ ମୁଁ ଆପଣଙ୍କୁ ଗୋଟେ ଯୋଡ଼େ ଗପର କଥା ନିଶ୍ଚିତ ଭାବରେ କହିବି। କାରଣ ସେଇଥିରୁ ଆପଣ ବୁଝିବେ ଯେ ଗୋଟିଏ ଗପ ଲେଖିବା ପାଇଁ ବା ଏପରିକି କବିତା ଲେଖିବା ପାଇଁ ଭାବଚେତନାର କେମିତି ଆବଶ୍ୟକତା ଅଛି। ମୁଁ ସବୁବେଳେ କହେ, ପ୍ରବନ୍ଧ ହଉ ବା, କାରଣ ଏଠି ବସିଛନ୍ତି ବିଭିନ୍ନ ବର୍ଗର ଲେଖକ ବସିଛନ୍ତି, କିଏ ପ୍ରବନ୍ଧ ଲେଖନ୍ତି, କିଏ ଅନୁବାଦ କରନ୍ତି, କିଏ ଗପ ଲେଖନ୍ତି ନା କବିତା ଲେଖନ୍ତି। ସବୁ ପଛରେ ଗୋଟେ କାହାଣୀ ଅଛି, ଗପ ଅଛି। ଆପଣ ପ୍ରବନ୍ଧ ପଢ଼ିବେ, ତା ଭିତରେ ଯଦି ଗୋଟେ କାହାଣୀ ତ ନଥିବ, ସେ ଆପଣଙ୍କୁ ଧରିବ ନାହିଁ। ଏପରିକି ଯୋଉ ବକ୍ତୃତା ଦଉଛନ୍ତି, ଆପଣ ଶୁଣିବେ, ଯୋଉମାନେ ଭଲ କଥାବାଚକ ବୋଲି କୁହାହଉଛି ଆଜିକାଲି, ଆପଣ ଦେଖିବେ ସେ ମହେଶ ଯୋଗୀ ହୁଅନ୍ତୁ, ଚାଲିଗଲେଣି, କି ଜିଡୁ କୃଷ୍ଣମୂର୍ତ୍ତି ହୁଅନ୍ତୁ, କି ଆମର ଆଚାର୍ଯ୍ୟ ରଜନୀଶ ହୁଅନ୍ତୁ, କି ମହେଶ ଯୋଗୀ ହୁଅନ୍ତୁ, ଆପଣ ଚାଣକ୍ୟଙ୍କ ଅମଳରୁ ଯାହାକୁ ସବୁ ଯୋଉମାନେ ଭାଷ୍ୟ ଦେଇଛନ୍ତି, କହିଛନ୍ତି, ଶଙ୍କରାଚାର୍ଯ୍ୟ ବଗେରା ସମସ୍ତେ ନିଜର ବକ୍ତବ୍ୟ ମାଧ୍ୟମରେ ଆଶ୍ରୟ ନେଇଛନ୍ତି ଗଳ୍ପର। ଆମର ଯେତେକ ପୁରାଣ ସବୁ, ସେ ସବୁ ଗଳ୍ପର ଗୋଟିଏ ଗୋଟିଏ ଆପାର୍ଟମେଣ୍ଟ। ମହାଭାରତ ଯେତେ ଅଷ୍ଟାଦଶ ପୁରାଣଠୁ ଆରମ୍ଭ କରିକିରି ଭାଗବତ ଠାରୁ ଆରମ୍ଭ କରି ଯେତେ ସବୁ କଥା ଅଛି, ତା ଭିତରେ ସବୁ କାହାଣୀ ଅଛି। ଏବଂ ଭାରତୀୟ ପରମ୍ପରାର ଗୋଟେ ବଡ଼ କଥା ହେଉଛି, ଆମର ଜ୍ଞାନ ବିତରିତ ହେଇଛି ଯୁଗ ଯୁଗ ଧରିକିରି କାହାଣୀ ମାଧ୍ୟମରେ। ଏବଂ ଏଇ ଯୋଉ ଗପ ଗୁଡ଼ିକ ଲେଖିଛନ୍ତି ଘନଶ୍ୟାମ ବାବୁ, ଏଇ ଗପ ଗୁଡ଼ିକ ପଢ଼ିଲେ ଆପଣ ଦେଖିବେ ଗୋଟିଏ ପାରିବେଶିକ ଯୋଉ ସୁଖବୋଧ ତ ଆସିବ, ଆପଣ ମଧ୍ୟ ଗୋଟେ ପାରିବାରିକ ଅନ୍ତର୍ବୋଧ ମଧ୍ୟ ଅନୁଭବ କରିବେ। ତାଙ୍କ କଥାରୁ ଆପଣ ଦେଖୁଥିଲେ ସେ କେତେ ସେ ଭିତରେ ନିମଜ୍ଜିତ ଅଛନ୍ତି। ଏଇ ଯୋଉ ନିମଜ୍ଜନ ଭାବ, ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ବିଲେଇ, ଏସବୁ ସମ୍ପର୍କର ଗୋଟିଏ ଗୋଟିଏ ଇତିବୃତ୍ତ। ସେ ଆପଣଙ୍କୁ, ଆପଣ ପଢ଼ି ଦିଅନ୍ତୁ ବହିଟି, ଆପଣଙ୍କ ଭିତରେ ଥିବା ଯୋଉ ମଣିଷ ପଣିଆ, ସେ ଦେଖିବେ ହଠାତ୍ କରି ଗୋଟେ ନୂଆ ପତ୍ର ତା ଦେହରେ ଖୋଲିଗଲା ଭଳି ଲାଗିବ। ଯଦି ନୂଆ କଥା ଆପଣଙ୍କ ମନରେ କୌଣସି କଥା ଆଣୁନାହିଁ ପଢ଼ିଲା ପରେ, ତାହେଲେ ସେ ଉତ୍ତମ ସାହିତ୍ୟ ନୁହେଁ। ପ୍ରକୃତ ସାହିତ୍ୟ ହେଉଛି ସେଇ ଗପ ହଉ ବା କବିତା ହଉ, ଯାହାକୁ ପଢ଼ିଲା ପରେ ଆପଣ ସେଇ ଲେଖା ଭିତରେ ନିଜକୁ ଖୋଜି ପାଇବେ, ଆରେ ମୋର ତ ଅନୁଭବ, କିନ୍ତୁ ମୁଁ ତ ଏମିତି ଭାବି ପାରିନଥିଲି। ଗୋଟିଏ ଛୋଟ କଥା ତା ଦେହରୁ ମୁଁ ଆପଣମାନଙ୍କୁ କହୁଛି। ସେ ତ ବହୁତ ମୁଁ କହୁଥିଲି ସେଇଥିପାଇଁ, କାରଣ ତାଙ୍କ ବିଷୟରେ ସେ ତ ନିଜେ କହିନାହାନ୍ତି ବେଶୀ। ସେ ସ୍କୁଲ ବେଳରୁ ଲେଖିଛନ୍ତି, ଗୀତ ବି ଲେଖିଛନ୍ତି, ଏକାଙ୍କିକା ଲେଖିଛନ୍ତି, ଗପ ଲେଖିଛନ୍ତି, ସ୍କୁଲ ମାଗାଜିନରେ ବି ବାହାରିଛି। ଏ ଅନୁଭବ ତାଙ୍କ ଭିତରେ ସବୁ ଥିଲା। ମୁଁ ତାଙ୍କୁ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହେଁ।
ଆପଣମାନେ ଯେତେ ଯେ ଅଛନ୍ତି, ଆମର ସେ ସମୟ ହେଇଛି ବର୍ତ୍ତମାନ କାହାକୁ ସତରେ ମୋର ସେଠି ବଡ଼ ଭାଇ ବସିଛନ୍ତି ପଦ୍ମନାଭ ସାହୁ, ଆମର ଯେତେ ଯେ ଏଠି ଅଛନ୍ତି ସମସ୍ତଙ୍କ ଭିତରେ ସେଇ ଭାବବୋଧ ଅଛି। ମୁଁ ଅନେକ ଲୋକଙ୍କୁ ଦେଖିଛି ଛଟପଟ ହବାର, କେମିତି ସମୟ କାଟିବି। ସାହିତ୍ୟ ଯେମିତି ଆପଣଙ୍କର ସମୟକୁ ସୁଚାରୁ ରୂପେ ବାଣ୍ଟି ପାରିବ, ଆଉ କୌଣସି କଥା ବାଣ୍ଟି ପାରିବ ନାହିଁ। ସାହିତ୍ୟ ବାଣ୍ଟିବା ଅର୍ଥ ନୁହଁ ଯେ ଆପଣ କେବଳ ସାହିତ୍ୟ କରିବେ, ଲେଖିବେ, କାରଣ ସମସ୍ତେ ଲେଖିବେନି। ଯୋଉ କଥା ଗୌରବ କହୁଥିଲେ ଯେ ପାଦ ଥିଲେ ଚାଲି ହୁଏ, ହାତ ଥିଲେ ଲେଖି ହୁଏ ନା। ପଢ଼ିପାରିବେ, ଅନୁଶୀଳନ କରିପାରିବେ, ଆନନ୍ଦ ଉପଭୋଗ କରିପାରିବେ, ନିଜେ ଲେଖିପାରିବେ। ଆମର ତ ଚିଠି ଲେଖା ସରିଗଲାଣି, ଆଉ ଚିଠି ଲେଖାର ଦୁନିଆ ନାହିଁ। ଆଉ ବହି ପଢ଼ାର ମଧ୍ୟ ସମୟ ସରି ସରି ଆସୁଛି। ଆମକୁ ତାକୁ ଉଜ୍ଜୀବିତ କରିବାକୁ ପଡ଼ିବ। ମୁଁ ଜାଣିନି ଆର୍କନ ଆର୍କେଡରେ ଲାଇବ୍ରେରୀ ଅଛି କି ନାହିଁ। ସବୁ ବର୍ତ୍ତମାନ ମୁଁ ସେଇଥିପାଇଁ କହେ, ଆପାର୍ଟମେଣ୍ଟର ଓଡ଼ିଆ ହେଉଛି ଠିଆ ଗାଁ। ଆଗରୁ ଗାଁ ଗୁଡ଼ା କେମିତି ହୋରାଇଜଣ୍ଟାଲ ହେଇକି ଥିଲା, ଏବେ ସବୁ ସେ ଠିଆ ହେଇଗଲାଣି। ତା ଭିତରେ ବି ସୁଇମିଂ ପୁଲ ଫୁଲ ସବୁ ହେଲାଣି। ତେଣୁ ଏଇ ଯୋଉ ପ୍ରକାର ନୂଆ ତିଆରି ହେଉଛି ଜୀବନବୋଧ, ତା ଭିତରେ ସମର୍ଥ ଲୋକ ବହୁତ ଅଛନ୍ତି। ମୁଁ ଆମ ସହରର ଜୀବନର କଥା କହୁଛି। ସମସ୍ତଙ୍କ ଭିତରେ ଭାବବୋଧ ଅଛି, ସାମର୍ଥ୍ୟ ଅଛି, ସମ୍ପତ୍ତି ଅଛି, ଚେତନା ଅଛି, କିନ୍ତୁ ଯାହା ନାହିଁ ତାହା ନିଜକୁ ଅନ୍ୟ ସହିତ ଯୋଡ଼ିବା ଏବଂ ନିଜର ଭାବଚେତନାକୁ ଉର୍ଦ୍ଧ୍ୱକୁ ନେବାର ଭାବବୋଧ କମି କମି ଆସୁଛି। ଆମେ ସମ୍ପର୍କ ଦୃଷ୍ଟିରୁ ଦରିଦ୍ର ହେବାରେ ଲାଗିଛୁ। ଆପଣ ଆଶ୍ଚର୍ଯ୍ୟ ହେବେନି, ଆପଣଙ୍କ ସାଙ୍ଗଟି କଥା କହୁଛି ଯେ ବାପା ମୋର କାଲି ଚାଲିଗଲେ, କିନ୍ତୁ ଆଖିରେ ଲୁହ ନାହିଁ। ଆଗରୁ ପିଇସା ଚାଲିଗଲେ, ମଉସା ଚାଲିଗଲେ ଶୁଣିଲେ ଲୋକ କାନ୍ଦି ପକଉଥିଲେ, ଭୋ ହୋଇ କାନ୍ଦୁଥିଲେ। ଆମେ ଯଦି କିଛି ହରଉଛେ ବର୍ତ୍ତମାନ, ସେ ହେଉଛି ଆମର ଯୋଉ ଇମୋସନାଲ କୋସେଣ୍ଟ, ଆମର ଯୋଉ ଭାବପ୍ରବଣତାର ଯୋଉ ଭାଗଫଳ ଟିକେ ଥିଲା ଆମ ଭିତରେ, ସେଟା ଆଉ ନାହିଁ, ଯୋଉଟା ନଥିଲା ୱେଷ୍ଟରେ। ସେଇଥିପାଇଁ E.M. Foster ଲେଖିଦେଲେ ଯେ "Indians weigh emotion like tomato, sorry, potatoes." ଆମେ କୁଆଡ଼େ ଭାବପ୍ରବଣତାକୁ ଓଜନ କରୁ ଯେ ବୋଉ ମରିଗଲେ ଯେତେ ଜୋରରେ କାନ୍ଦିବୁ, ପିଇସା ମରିଗଲେ ତାକୁ ଟିକେ କମ କାନ୍ଦିବୁ। କିନ୍ତୁ ଆଜି ତ ଆଉ କାନ୍ଦିବାର ନାହିଁ ହିଁ ମୋଟେ। କେତେ ବର୍ଷ ଧରିକି କେହି କଥାବାର୍ତ୍ତା ହେଇନଥିବ। ମୁଁ ଅତ୍ୟନ୍ତ ପ୍ରକୃତରେ ଯୋଉ କଥା ପାଇଁ ବହି ପାଇଁ ରଖିଛନ୍ତି ତ ଆହୁରି ଭିନ୍ନ କଥା। କାହିଁକି ନା ଆଗରୁ ଲେଖକମାନେ ଯେଉଁ ଲେଖା ଲେଖୁଥିଲେ ବା କବିମାନେ ଯେଉଁ ଲେଖା ଲେଖୁଥିଲେ, ସେ ରାଜଦରବାରରେ ନେଇକି ଦେଉଥିଲେ ରାଜାଙ୍କୁ। ରାଜଦରବାରରେ ସଭାସଦ ମାନେ ସବୁ ଥିଲେ, ତା ଭିତରେ ସବୁ ଆଲୋଚନା ହଉଥିଲା ସେଠାରେ। ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଜଣେ ଜଣେ ରାଜା କରିକି ଡାକିଛନ୍ତି ଘନଶ୍ୟାମ ପାଣିଗ୍ରାହୀ। ଆପଣମାନେ ସମସ୍ତେ ଜଣେ ଜଣେ ରାଜା, ଆପଣଙ୍କ ଗାଁରେ ସେ ନିଜର ସେ କୃତିଟାକୁ ଥୋଉଛନ୍ତି। ମୁଁ ଅତ୍ୟନ୍ତ ଆନନ୍ଦିତ ସେଥିପାଇଁ ଯେ ଆପଣମାନଙ୍କୁ ସେ ସାହିତ୍ୟ ସହିତ ଯୋଡ଼ିବା ପାଇଁ, ପରିବାରକୁ ଯୋଡ଼ିବା ପାଇଁ। ମୁଁ ତ ବହୁତ ବହି ଲେଖିଛି, ମୁଁ ତ କାହିଁକି କେବେ ମୋ ପରିବାର ଭିତରେ ଡାକି କରିପାରିବି? ମୋ ପୁଅ ବୋଝ ଜାଣିନଥିବ ମୁଁ କଣ ଲେଖିଛି, ମୋ ବୋଉ ଜାଣିବା ତ ଦୂର କଥା। ଆପଣ ଯୋଉ ବନ୍ଧୁମାନଙ୍କୁ ଡାକିକିରି, ପରିବାର ପରିଜନଙ୍କୁ ଡାକିକିରି ଗୋଟେ ସଂଗୋଷ୍ଠୀ ତିଆରି କରି ସାହିତ୍ୟକୁ ଗୋଟେ ଭିତରକୁ ନେଉଥିବାକୁ ଚେଷ୍ଟା କରୁଛନ୍ତି, ମୁଁ ତ ଆପଣଙ୍କୁ ନମସ୍କାର କରୁଛି। ଏଇଟା ହିଁ ବର୍ତ୍ତମାନ ଆବଶ୍ୟକ। ଦିଟା କଥା ଆପଣମାନଙ୍କୁ କହିଦିଏ, ଆପଣମାନେ ଅଦ୍ଭୁତ କଥା ସବୁ ଶୁଣିବେ। ବର୍ତ୍ତମାନ ସମାଜରେ ପ୍ରତିଦିନ ହଣା କଟା ପୋଡ଼ାପୋଡ଼ି ଚାଲିଲାଣି। ଗୋଟେ ଲୋକ ଡାକ୍ତରଟେ, ଯାହା ସାଥିରେ ଜୀବନ କାଟିକିରି ସେ ଛୁଆ ଜନ୍ମ କରିଛି, ସେ ତ ଭଲ ପାଇଥିବ, ପୁଣି ତ କହିଥିବ, ସେ ତାକୁ ମାରି ଦେଇକିରି 119 ଖଣ୍ଡ କରିକି ଟିଫିନ କ୍ୟାରିୟର ରଖିଲା। ସୋମନାଥ ପରିଡ଼ା doctor. How could it be possible? ଏକଥା କାହିଁକି ହଉଛି ଜାଣିଛନ୍ତି? ଅଧିକାଂଶ ଯୁବକମାନେ ମଧ୍ୟ, କାରଣ ସେଇଥିପାଇଁ କୁହାହେଇଛି କୋଉ କାଳୁ ପଞ୍ଚତନ୍ତ୍ର ଲେଖା ହେଇଥିଲା ଆମର ଖ୍ରୀଷ୍ଟପୂର୍ବ 300 ଶତାବ୍ଦୀ ବୋଲି କହୁଛନ୍ତି। ମନୋଜ ବାବୁ ତ ଲେଖିଛନ୍ତି କୁଆଡ଼େ ପଞ୍ଚତନ୍ତ୍ର, ବିଷ୍ଣୁ ଶର୍ମା ହେଉଛି ଓଡ଼ିଶାର। ସେଥିରେ ସେ ଲେଖିଛନ୍ତି ଗୋଟେ ବଢିଆ ଚମତ୍କାର, ସାଧାରଣ ଲାଗୁଛି ଆମକୁ, କାବ୍ୟଶାସ୍ତ୍ର ବିନୋଦେନ କାଳଂ ଗଚ୍ଛତି ଧୀମତାଂ ବ୍ୟସନେନ ତୁ ମୂର୍ଖାଣାଂ ନିଦ୍ରାୟ କଳୟନ। ଆମେ ବର୍ତ୍ତମାନ ଭାବୁଛୁ ସେଇ ଲୋକ ସୁଖରେ ଅଛି, ସେ କଣ କାମ କରେ? ସେ ଫାଇଲ ଧରେ ନା, ତା ପାଇଁ ଦି ଦିଟା ପିଅନ, ତା ଘରେ ଚାରିଟା ଲୋକ କାମ କରନ୍ତି, ତା ସ୍ତ୍ରୀ କିନ୍ତୁ ଢିପେଇକି ଚାଲୁଥିବ। ତାର କାରଣ କିଛି କରୁନାହାନ୍ତି। ସମ୍ପତ୍ତି ମଧ୍ୟ ବିପତ୍ତି ହେଇକି ଆସେ। ପରସ୍ପରକୁ ଯୋଡ଼ି ହେବା ପାଇଁ ଯଦି ମନ ଭିତରେ, କାରଣ ଏଇ ପିଲାମାନଙ୍କୁ କବିତା ଭିତରକୁ ନେଇଯାଆନ୍ତୁ, ଦେଖିବେ ତାଙ୍କ ଭିତରୁ ହିଂସାତ୍ମକ ମନୋଭାବ କମି କମି ଯିବ। ସଂସ୍କୃତିର କାମ ହଉଛି ସେଟା, ସାହିତ୍ୟର କାମ ହଉଛି ସେଟା। ମଣିଷ ଭିତରେ ଯୋଉ ଅଛି ଅସୁରପଣିଆ ଅଛି, ପଶୁପଣିଆ ଅଛି, ତାକୁ ଗୋଟେ ସାଂସ୍କୃତିକ ପରିବେଶ ଭିତରେ ସନ୍ତୁଳିତ କରିକି ରଖେ ସାହିତ୍ୟ। ଗୋଟେ ଗପ ପଢିଦେବେ, ଆପଣଙ୍କ ଭିତରେ ବଦଳିଯିବ ସବୁ ମନୋଭାବ। ମୁଁ ଆଗ ଏଇ ଗପଟା କଥା କହିଦିଏ, କାକଗୁରୁ। ମୁଁ ଭାବୁଛି ମୁଁ ଭାବୁଥିଲି ଗୌରବ ସେ ଗପଟା ନା କହିବେ ବୋଲି, କାରଣ ସେ 10ଟା ତ ପଢ଼ିଛନ୍ତି, ସବୁ ତ ପଢ଼ି ନାହାନ୍ତି। Kakaguru is the most representative story of the entire collection. କାଉଆଣି ଶବ୍ଦ ବ୍ୟବହାର ନାହିଁ। କାଉର ନାରୀ କାଉ ନା କ'ଣ ହବ? ତାଙ୍କୁ ବି ସମ୍ମାନ ନାହିଁ କାଉମାନଙ୍କୁ। ତାର କାଉ ସ୍ତ୍ରୀଟାକୁ କିଛି କହିବାନି, ଖାଲି କାଉ କାଉ କାଉଆଣି ହବନି ନାହିଁ। ସେ କହୁଛି ଏମିତି ଯେ ଇଏ ଦେଖିବ ଯେମିତି ସେ ଚାଲିଗଲା, କିଛି ଦିନ ତାଙ୍କ ଝଡ଼ ହେଲା, ଝଡ଼ ହେଇକି ସେ ପଡ଼ି ମରିଗଲା। ସେ ତାଙ୍କର ଯେତେବେଳେ ଚାକର ସେ କହିଲା, ମା ଏମିତି ସେ ମରିଗଲା, ଇଏ ସବୁ କଥା ମୁଁ ଆଉ ସେ ଭିତରକୁ ଯାଉନି। କିନ୍ତୁ ସହଧର୍ମିଣୀ କହିଥିଲେ ଯେ ଦେଖିବ, ଇଏ ମରିଗଲାଣି କାଉଆଣି, ଇଏ ତା ପିଲା ଛୁଆଙ୍କୁ ଛାଡ଼ିକି ଯିବ, ଆଉ ଗୋଟିଏ କାଉଆଣି ଗୋଟିଏ କରିକି ରହିବ। ଇଙ୍ଗିତଟା ଦେଖନ୍ତୁ। କିନ୍ତୁ ଦେଖୁଛନ୍ତି ଏ ଦିନ ହଠାତ୍ କବାଟ ଝରକା ଫିଟେଇଲା ବେଳକୁ ଆଉ ସହଧର୍ମିଣୀ ନାହାନ୍ତି, ଚାଲିଗଲେଣି। ସେ ସେଇ କଥା ସେଇଠି ମୁଁ କହିଲି ନିଜେ ସେଇ ଭିତରେ ଅଛନ୍ତି। ସେ ଦେଖୁଛନ୍ତି ଯେ ତିନୋଟି କାଉ ଆସିକି ବସିଲେ। ତାମାନେ ସେଇ ଯୋଉ ପୁଅ ଝିଅ ତାର ଦିଟି ହେଇଥିଲେ, ସେ ଯୋଉ ସ୍ତ୍ରୀ ଚାଲିଗଲା ବେଳେ ଯୋଉ ଦୁଇଟି ଛୁଆ ହେଇଥିଲେ, ଝଡ଼ରେ ମରିଯାଇଥିଲା ସିଏ, ସେ ତିନୋଟି ଆସିକି ବସୁଛନ୍ତି, ଖାଇବାକୁ ଦଉଛନ୍ତି, ଚାଉଳ ପକଉଛନ୍ତି। ମୁଁ ତ ଶାଶୁଙ୍କୁ ନମସ୍କାର କରିବି, କ'ଣ ହେଇଗଲା? କେତେ 71 ବର୍ଷ ବୟସ ହେଇଛି ତ, ରୋକଟ ମଣ୍ଡପ 94। ତାର ଅର୍ଥ ନୁହେଁ ଯେ ଆପଣ ବାହା ହେବେ। ଏତେ ନିଜକୁ ମ୍ରିୟମାଣ କରନ୍ତୁନି, ନିଜକୁ ଯୋଡ଼ିବାର ଅଛି। ସାହିତ୍ୟକୁ ବାହା ହଉନାହାନ୍ତି ତ ବାହା ଆରମ୍ଭ କଲେ କ'ଣ? ମୁଁ ପିଲାଦିନେ ବେଳେବେଳେ ଭାବେ, ମୋଟରସାଇକେଲ ମୋର ଭାରି ସଉକ ଥିଲା ସେତେବେଳେ। ଜାୱା ମୋଟରସାଇକେଲ ଥିଲା, ବୁଲେଟ ମୋଟରସାଇକେଲ ଥିଲା, ଆଉ ଗୋଟେ ରାଜଦୂତ ଥିଲା। ରାଜଦୂତ ଷ୍ଟାର୍ଟ କରିକିରି ଆରମ୍ଭ କଲା ବେଳକୁ ଆପଣ ଫଟକିରି ପଳେଇ ଯାଇପାରିବେନି ଟପ୍ ଗିଅର। କିନ୍ତୁ ଜାୱା ଯେତେବେଳେ ଆସିଲା, ଆପଣ ଷ୍ଟାର୍ଟ କରିବା ମାତ୍ରେ ସବୁ ଭିଡ଼ି ନେବ ଆପଣଙ୍କୁ। ସିଏ ଗୋଟେ ପ୍ରକାରର ଲେଖକ। ଥରେ ଆରମ୍ଭ କଲା ମାନେ ଗୌରହରି ଦାସଙ୍କ ଭଳିଆ ଭୁମ୍ 70 ବହି। କିନ୍ତୁ କିଛି ଗାଡ଼ି ଅଛି ବୁଲେଟ ଭଳିଆ, ଆପଣ ସେ ଷ୍ଟାର୍ଟ କଲା ପରେ ସେ ଆପଣ ହଠାତ୍ କି ପକେଇ ଦେଇପାରିବେନି, ସେ ୱାର୍ମ ଅପ୍ ହବ ଧୀରେ ଧୀରେ ଧୀରେ। ସେ ଯେତେବେଳେ ଟପ୍ ଗିଅରକୁ ନବ, ଜାୱା ଫାୱା ତା ସାଥିରେ ଦୌଡ଼ି ପାରିବ। ଇଏ ବର୍ତ୍ତମାନ ଘନଶ୍ୟାମ ବାବୁଙ୍କ ଅବସ୍ଥା ସେୟା ହେଇଛି। ସେ ବର୍ତ୍ତମାନ ଆସିଗଲେଣି ଟପ୍ ଗିଅର। 24ରେ 2ଟା ବହି, 25ରେ ଗୋଟିଏ ବହି ବାହାରିଛି, ବହୁତ କଥା କୁହା ହେଇନି, ପୁଣି ବାହାରିବ ତାଙ୍କର ଲଘୁ କଥା, କବିତା ବହି ବାହାରିବ, ରହିଯାଇଛନ୍ତି। ମୁଁ ତ ସେଠି ବସିଛନ୍ତି ଶୁଭ୍ରାଂଶୁ ବାବୁ, ଆମର ଯେ ପ୍ରୋପ୍ରାଇଟର ପେନ୍ ଇନ୍ ବୁକ୍ସର, ଧନ୍ୟବାଦ ଦିଆହେଇଛି ସେଥିରେ ଏଇ ବହିରେ ତାଙ୍କୁ ଯେ ଘନଶ୍ୟାମ ବାବୁଙ୍କ ଭଳିଆ ଜଣେ ପ୍ରକାଶନ ବିମୁଖ ବ୍ୟକ୍ତିଙ୍କୁ ଏ ପ୍ରକାଶନ ସଂସ୍ଥା ବର୍ତ୍ତମାନ ପ୍ରକାଶନ ମନସ୍କ କରେଇଛି। ତେଣୁ ଆପଣମାନେ ପ୍ରତିବର୍ଷ ଏମିତି ଗୋଟିଏ ସଭା ହେବା ପାଇଁ ରେଡ଼ି ହେଇଯାଆନ୍ତୁ। ପୁଅ ବୋହୂ ଆସିଛନ୍ତି, ଝିଅ ଆସିଛି, ନାତୁଣୀ ଆସିଛନ୍ତି, ବୋଉ ଆସିଛନ୍ତି, ଆପଣମାନେ ସାଙ୍ଗ ପରିଜନ ଆସିଛନ୍ତି। ମୁଁ ତ ଭାବୁଛି ଡାଏରୀରେ ଟିପିକି ରଖିବି ଗୋଟେ ଗୋଟେ, କେମିତି ଏତେ ପରିବେଶ କୋଉଠୁ ମିଳିବ? ମୁଁ ତ ଏମିତି ଦେଖିନି ସଭା। ମୁଁ କହୁଥିଲି ଏତେ ଦାମିକା ଫୁଲ ଏସବୁ, ଏତେ ପଇସା ବାଲା ବେଶୀ, ଏସବୁ କେତେ ସୁନ୍ଦର ସଜା ହେଇଛି ସବୁ ଫୁଲ। ଆଜିକାଲି କାଗଜ ଫୁଲରେ ଠକୁଛନ୍ତି ସବୁଠି, କିନ୍ତୁ ଘନଶ୍ୟାମ ବାବୁଙ୍କ ପିଲାମାନେ ଇଏ ସବୁ ନ୍ୟାଚୁରାଲ ଫୁଲ ଏଠି ଲଗେଇଛନ୍ତି, କେତେ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ସଭାରେ ଆଉ ଗୋଟେ ବଡ଼ କଥା, ମୁଁ ବହୁତ ସାହିତ୍ୟ ସଭାରେ ଦେଖିଛି, ଯେଉଁ ବହି ଉନ୍ମୋଚନ ସଭାରେ ସେ ଗୁଡ଼ିଏ ସାହିତ୍ୟିକଙ୍କୁ ଡାକିଥାନ୍ତି, ସେ ଅମନ ମନ ହେଇକି ବସିଥାନ୍ତି। କିନ୍ତୁ ସିଏ ମୁଁ ଦେଖୁଛି ଏଇ କ'ଣ ବଙ୍ଗାଳୀ ବାବୁ, ଏ ଭାସ୍କର ବାବୁ, ଦୁଇ ଚାରି ଜଣ କ'ଣ ଏଠି ବସିଛନ୍ତି, ନହେଲେ ଆଉ ସମସ୍ତେ ହେଉଛନ୍ତି ବନ୍ଧୁ ପରିଜନ। ତେଣୁ ମୁଁ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଏଇ ମନୋଭାବକୁ, ଆପଣଙ୍କର ଏଇ ଯେଉଁ ସମ୍ପୃକ୍ତି ବୋଧ, ପାରିବାରିକ ସମ୍ପୃକ୍ତି, ପାରିବେଶିକ ସମ୍ପୃକ୍ତି ଏବଂ ଆପାର୍ଟମେଣ୍ଟୀୟ ସମ୍ପୃକ୍ତି, ସେଇଥିପାଇଁ ଆପଣଙ୍କୁ ମୁଁ ଧନ୍ୟବାଦ ଦେବି। ଆଜିର ଏ କ୍ଷୁଦ୍ର ଗଳ୍ପ ସଂକଳନଟି ପ୍ରକୃତରେ ଅତ୍ୟନ୍ତ ଚମତ୍କାର ସଂକଳନ। ସେଇଥି ମୁଁ କହିଲି ଯେଉଁ ତିନୋଟି ସ୍ତର, କାହାଣୀ, ଗପ ଏବଂ କ୍ଷୁଦ୍ର ଗଳ୍ପ। କ୍ଷୁଦ୍ର ଗଳ୍ପରେ ଅଧିକ ମନନଶୀଳତା। କାହାଣୀରେ କେବଳ ଚରିତ୍ରର କଥା ଗୁଡ଼ିକ ଥାଏ ତା ଦେହରେ, କିନ୍ତୁ ଗପରେ ସୁଯୋଗ ମିଳେ ଅନ୍ୟର କଥାଟି କହିଲା ବେଳେ ମଧ୍ୟ ନିଜ କଥା କହିଦେଇ ହୁଏ। ମୁଁ ତ ଆସିଲା ବେଳେ କହୁଥିଲି, ମୁଁ ପଢ଼ିଛି ଗୌରବଙ୍କର ଜୀବନର ଜଳଛବି ସବୁ, ତାଙ୍କର ଅନେକ ଗପ ଉପନ୍ୟାସ ତାଙ୍କର ସେଟା ସହୃଦୟତା ମୋତେ ଦେଇଛନ୍ତି। ପ୍ରକୃତରେ ଜୀବନର ଜଳଛବିରେ ସେ ଯେତେ ଚମତ୍କାର ଅନୁଶୀଳନ କରିଛନ୍ତି, ସେଥିରେ ସବୁ କଥା ଅଛି। ଆପଣ ସେଥିରେ ଗପ ପାଇବେ, ଉପନ୍ୟାସ ବି ପାଇବେ, କିନ୍ତୁ ସେଗୁଡ଼ିକ ସବୁ ଫିଚର ଧର୍ମୀ ହେଇକି ଲେଖା ହେଇଛି। ମୁଁ ବେଶୀ ସମୟ ଆପଣମାନଙ୍କର ନେବି ନାହିଁ, 1:30 ହେଲାଣି। ଲୁଣ ପଛରେ ଦିଆହେଲେ ମଧ୍ୟ ତାର ଉପଯୋଗିତା ଅଛି। ଯଦି କିଛି ଖାଦ୍ୟ ଅଲଣା ଥିବ, ତା ଦେହରେ ଟିକେ ଲୁଣ ପକେଇଦେବେ, ଲଙ୍କା ଟିକେ ଚକଟି ଦେଇ ଖାଇବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆମର କଥା ଥିଲା, ଗତ ବର୍ଷ ଯେମିତି ବହି ଛପା ହେଇଥିଲା, ସେ ବହିରେ ତାଙ୍କ ଭଉଣୀ କହିଥିଲେ ଆସିକି ବହି ଉପରେ, ଭାଇଙ୍କ ଏତେ ଭଲ ପାଆନ୍ତି, ବାହାଘର ପରେ 20 ବର୍ଷ ପରେ, 25 ବର୍ଷ ପରେ ଭଉଣୀମାନେ ଆସିବେ, ବଡ଼ ଭାଇଙ୍କର ଯାହାଙ୍କର ବୟସ ହେଲାଣି 71, ସେ ରୁପର୍ଟ ମର୍ଡକ ଏପିସୋଡକୁ ଯାଉନି। ତାପରେ ସେ ବହି ଉପରେ ଏବଂ ଭାଇଙ୍କର ସହିତ ତାଙ୍କର ଯେଉଁ ସମ୍ପର୍କ ତା ଉପରେ କହିଥିଲେ, ସମ୍ପର୍କ ଉପରେ କହିଥିଲେ, ମୋ ମନ ଅଛି। ଏବଂ ସେଟା ଅତ୍ୟନ୍ତ ମାର୍ମିକ ଥିଲା, ଅତ୍ୟନ୍ତ ମନ ଛୁଆଁ ଥିଲା। ମୁଁ ଆଜି ସେମିତି ଜଣେ ପାଠକ, ମାତ୍ର ଜଣେ, ଶ୍ରୀଯୁକ୍ତ ଭାସ୍କର ପରିଛା, ଯାହାଙ୍କ ନାଁ ବାରମ୍ବାର ବାରମ୍ବାର ଦୁଇ ଜଣ ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି କହିଛନ୍ତି, ସେ ଚିର୍‌କୁଟ୍ ପଢ଼ିକି ଗୋଟେ 3-4 ପୃଷ୍ଠାର ଗୋଟେ ଲେଖା ଲେଖିକି ପାଣିଗ୍ରାହୀ ବାବୁଙ୍କ ସହିତ ସେୟାର କରୁଛନ୍ତି। ଏଭଳିଆ ଜଣେ ମନସ୍କ ପାଠକଙ୍କୁ ଆମେ ପାଇଲା ପରେ ତାଙ୍କ ମୁହଁରୁ ଯଦି ମିନିଟିଏ 2 ମିନିଟ୍ ମାତ୍ର ନ ଶୁଣିବା, ତାହେଲେ ସଭାଟା ସେଇଟା ହେଉଛି ଲୁଣ। ଆପଣଙ୍କୁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଭାସ୍କର ପରିଛାଙ୍କୁ, ସେ ଆସିବେ ଚିର୍‌କୁଟ୍ ଉପରେ, ଘନଶ୍ୟାମ ପାଣିଗ୍ରାହୀଙ୍କ ଉପରେ ଏବଂ ଆଜିର ସାହିତ୍ୟ ସଭା ଉପରେ ସଂକ୍ଷେପରେ କିଛି କହିବେ।
ଘନଶ୍ୟାମ ବାବୁଙ୍କ ସହିତ ମୋର ପରିଚୟ ବେଶୀ ଦିନ ନୁହେଁ, ଖୁବ୍ କମ୍, 7 ଦିନ ତଳର। ଯଦି ଆମେ ପାଖରେ ରହୁଛୁ, hardly half a kilometer from each other, ତାଙ୍କୁ ମୁଁ ଜାଣିନଥିଲି। ତାଙ୍କ ମୋ ଭିତରେ ଗୋଟେ ସାମଞ୍ଜସ୍ୟ ଅଛି। ତାଙ୍କର ସବୁଯାକ ପୁସ୍ତକ ଏବଂ ମୋର ଅଧିକାଂଶ ପୁସ୍ତକକୁ ପେନ୍ ଇନ୍ ବୁକ୍ସ ଛାପିଛି। ସ୍ୱାଭାବିକ ଭାବରେ ଆମେ ପରସ୍ପରକୁ ବହୁତ ଆଗରୁ ଜାଣିବାର ଥିଲା, କିନ୍ତୁ କୌଣସି କାରଣରୁ ଆମେ ଜାଣିପାରିନୁ। ସୋ ଯେତେବେଳେ ସେ ଆସିଲେ, ସେ ବହି ତିନି ଖଣ୍ଡ ନେଇ ଆମେ ଦେଖା ହେଲା ତାଙ୍କ ସହିତ, ଗୋଟିଏ କଥା ମୁଁ ଲକ୍ଷ୍ୟ କଲି, ତାଙ୍କର ନମ୍ରତା। ମୋ ଜୀବନରେ ଏମିତି ଜଣେ ନମ୍ର ବ୍ୟକ୍ତି ଆଉ ଦ୍ୱିତୀୟ ବ୍ୟକ୍ତିଙ୍କୁ କାହାକୁ ମୁଁ ଦେଖିନି, Never. କୋଉଠି ବି ନା, ଇନକନସିଭେବଲ। ତ ଆମେ ବହୁତ ସମୟ କଥା ହେଲା ପରେ ସେ ଯେଉଁ ତିନୋଟି ଗଳ୍ପ ସଂକଳନ ମୋତେ ଦେଲେ, ପଢ଼ିବାକୁ ସମୟ ମିଳିନି। ତାଙ୍କ ଗଳ୍ପର ଗୋଟିଏ ବଡ଼ ଗୁଣ ବା ବଡ଼ ବଡ଼ ଦିଗ ହେଲା ଯେ ଯେତେବେଳେ ପାଠକ ସେ ଗପ ଗୁଡ଼ାକୁ ପଢ଼ିବ, ସିଏ ଭାବିବନି ଯେ ଅନ୍ୟ କିଏ ଜଣେ ଲେଖିଛନ୍ତି ଏବଂ ସେ ନିଜେ ତାକୁ ପଢୁଛନ୍ତି। ଆପଣ ଲାଗିବ ଯେ ଆପଣ ନିଜେ ଲେଖୁଛନ୍ତି। ସୋ ଆକାଉଣ୍ଟିଂରେ ଯେଉଁ ରିକନସିଲିଏସନ୍ କଥାଟା ଥାଏ, you get reconciled with his thoughts, with his expressions. ବହୁତ ଭଲ ଗପ ଦୁଇଟି। ପ୍ରଥମ ଦୁଇଟି ଗପ ତାଙ୍କ ଯେଉଁ ମିଛୁଇ ଜେଜି ଆଉ ଅମୃତେଶ୍ୱର ପୁତ୍ର ତ ମୁଁ ଆଖି ପକେଇଥିଲି କେବଳ। ଆଜି ଯେଉଁଟା ଏଠି ରିଲିଜ୍ ହେଲା ଚିର୍‌କୁଟ୍, ସେଇ ଗପଟିକୁ ଅଣାଧିକି ମୁଁ ପଢ଼ିଥିଲି। ସେଇ ଗପର ଗୋଟିଏ ଗପ ମୋତେ ବହୁତ ଭଲ ଲାଗିଲା, ସେଟା ହେଉଛି ତମ ଅବର୍ତ୍ତମାନରେ। ଅବଭିୟସଲି ତାଙ୍କର ସେ ବ୍ୟକ୍ତିଗତ କଥା, ତାଙ୍କର ଯେଉଁ ବ୍ୟକ୍ତିଗତ ଲସ୍ ହେଇଛି, ତାଙ୍କର ଯେଉଁ କ୍ଷତିଟା ହେଇଛି, ସେଇ କଥା ହିଁ ସେଥିରେ ଲେଖିଛନ୍ତି। ସେଇ ଗପଟି ଖୁବ୍ ମର୍ମସ୍ପର୍ଶୀ ଗପ। ସେଟା ମୋତେ ଭଲ ଲାଗିବାର କାରଣ ବି ବ୍ୟକ୍ତିଗତ, ଖୁବ୍ ଭଲ। ଆମେ ଆଶା କରିବା ଯେ ତାଙ୍କର ଗୋଟେ ଗ୍ଲାନି ଥିଲା ଯେ ସେ ଏତେ ବର୍ଷ ହେଲା ଲେଖି ଆସୁଛନ୍ତି, କିନ୍ତୁ ସେ ବହି ଗୁଡ଼ାକ ତାର ବହି ମାନେ ପ୍ରକାଶ ପାଇପାରିନଥିଲା। ଏବେ ଅନ୍ତତଃ ଆମେ ଆଶା କରିବା ଧାରାବାହିକ ଭାବରେ ସେ ଗୋଟିଏ ଗୋଟିଏ ଯାହା ଲେଖିଛନ୍ତି ସେଗୁଡ଼ାକୁ ପ୍ରକାଶ କରିବେ। ଏବଂ ଧନ୍ୟବାଦ।
ଘନଶ୍ୟାମ ପାଣିଗ୍ରାହୀ ଏଇଥିପାଇଁ ଦେବି ଯେ ଗୋଟେ ଭଲ ବହି ଲେଖିବା ଯେମିତି ଦୁଷ୍କର କଥା, ଗୋଟେ ଭଲ ବହିକୁ ପ୍ରକାଶ କରିବା ମଧ୍ୟ ତଦୁର୍ଦ୍ଧ୍ୱ ଦୁଷ୍କର କାମ। ଥରେ ଏମିତି ସାହିତ୍ୟ ଏକାଡେମୀ ଅଧ୍ୟକ୍ଷଙ୍କ ସହିତ ମୋର କଥାବାର୍ତ୍ତା ହଉଥିଲା, ସେ କହିଲେ ଯେ ଭଲ ବହି କାହିଁ ଆଜିକାଲି? ମୁଁ କହିଲି, ଭଲ ବହି ଲେଖା ହଉଛି ନା? କାହିଁ, ଆମ ପାଖକୁ ଯୋଉ ବହି ଆସୁଛି ତ ଭଲ ବହି, ଖାସ ବହି କାହିଁ? କହିଲେ, ଆପଣ ଖୋଜୁନାହାନ୍ତି କାହିଁକି ବହି? ନା, ବହି କ'ଣ ମିଳିବ ସେମିତି ଖୋଜିଲେ? ବୋଲେ ମିଳିବ। ଗୋଟେ ଅନ୍ଧାର ଅନ୍ଧିସନ୍ଧି ଗଳି ଭିତରେ ପଡ଼ିଥିବା ଗୁଡ଼ ଟେଳାକୁ ଯଦି ଗୋଟେ ଦୁରନ୍ତ ପିମ୍ପୁଡ଼ି ଠାବ କରିପାରେ, ତାହେଲେ ସାହିତ୍ୟ ଏକାଡେମୀ ଗୋଟେ ଭଲ ବହି କାହିଁ ଠାବ କରିବନି? କାହିଁକି ଆସୁଥିବା ବହିକୁ ସବୁ ଦେଖିବା କରିବା? ଏଇଭଳି ଭାବରେ କଥା ହେଇଥିଲା ଯେ ଗୋଟେ ଭଲ ବହିକୁ ବାଛିକରି ଛାପିବା, ପ୍ରକାଶ କରିବା ଦାୟିତ୍ୱ ଯୋଉ ପେନ୍ ଇନ୍ ବୁକ୍ସ ନେଇଛି, ସେଥିପାଇଁ ତାକୁ ଆଉ ଥରେ ବଧାଇ ଜଣାଉଛି। ରହିଲା ଘନଶ୍ୟାମ ପାଣିଗ୍ରାହୀଙ୍କ କଥା, ଯୋଉ ବହି ସେ ଲେଖିଛନ୍ତି, ମୁଁ ତାଙ୍କୁ ଆଗରୁ କେବେ ପଢ଼ିନଥିଲି। ଏଇ ପ୍ରଥମ ଥର ପାଇଁ ଏଇ ଚିର୍‌କୁଟ୍ ଗଳ୍ପ ମାଧ୍ୟମରେ ମୁଁ ତାଙ୍କୁ ପଢ଼ିଲି। ପଢ଼ିଲା ପରେ ମୋର ଗୋଟିଏ ହୃଦବୋଧ ହେଲା ସେ ବହିଟି ପଢ଼ିଲା ପରେ ଯେ ଘନଶ୍ୟାମ ପାଣିଗ୍ରାହୀ ଜଣେ ଆଧୁନିକ ଲେଖକ ନୁହନ୍ତି। ତାର କାରଣ ସେ ଜଣେ ଆଧୁନିକ ମଣିଷ ଲେଖିଥିବା ଗପ ଲେଖିଛନ୍ତି। ଯାହାକୁ ଆମେ ଆଧୁନିକ ଗପ କହୁଛେ ବର୍ତ୍ତମାନ, ତାକୁ ଆଧୁନିକ ମଣିଷମାନେ ଲେଖି ନାହାନ୍ତି। ଆଧୁନିକ ମଣିଷ ହଉଛି ସିଏ ଯିଏ ନିଜ ଭିତରେ ଥାଏ। ଆଧୁନିକ ମଣିଷ ସିଏ କଦାପି ନୁହେଁ ଯିଏ ନିଜ ଭିତରେ ନଥାଏ। ମୁଁ କାଫକା ପଢିକିରି ଗପ ଲେଖିଛି, ମୁଁ କାମୁ ପଢିକିରି ଗପ ଲେଖିଛି, ମୁଁ ଜାଁ ପଲ୍ ସାର୍ତ୍ର ପଢିକିରି ଗପ ଲେଖିଛି। ଯେଉଁମାନେ କହନ୍ତି, ସେମାନେ ନିଜ ଭିତରେ ନଥାନ୍ତି।
ନିଜ ଭିତରେ ଥିବା ଲୋକ ହେଉଛି ସର୍ବାଧୁନିକ ଏବଂ ପ୍ରତ୍ୟେକଟି ମଣିଷ ଯାହାକୁ ଆମେ ଦେଖୁଛେ, ସେମାନେ ଗୋଟେ ଗୋଟେ ଗହଳିର ଅଂଶ ଭାବରେ ଦେଖନ୍ତି। ଗହଳିର ପାର୍ଟ ଅଫ the crowd. ଲୋକ କ'ଣ କହିବେ, ଲୋକ କ'ଣ ଭାବିବେ। ଘନଶ୍ୟାମ ପାଣିଗ୍ରାହୀ କିନ୍ତୁ ଲୋକ କ'ଣ ଭାବିବା ନେଇ ନିଜେ କ'ଣ ଭାବିବେ ଚିନ୍ତା କରୁଛନ୍ତି। ବର୍ତ୍ତମାନ ବହୁତ ଲୋକ କହିଲେଣି, ବର୍ତ୍ତମାନ ସମୟର ତ ଅଭାବ ଅଛି, ତଥାପି ଗୋଟେ ଛୋଟ କଥା ମୁଁ କହିବି ଖାଲି। ଜଣେ ଗପ କାହିଁ ଲେଖେ? ଗପ ଲେଖିବାର ଭୂମିକା କ'ଣ ତାର, କାହିଁକି ସେ ଗପ ଲେଖେ? ମୁଁ ଆଗରୁ ମଧ୍ୟ ଥରେ ଥର କହିଛି, ଏଇଟା ପୁନରାବୃତ୍ତି ହବ ମଧ୍ୟ, ଯେ ଜଣେ କଥକ ଗାଁ ଗାଁ ବୁଲିକରି କଥା କହେ। ସେ ହଉଛି, ତା ନାଁ ହଉଛି ୟାମାଓକା। ଗାଁ ଗାଁ ବୁଲିକରି ଗପ କହେ, ଲୋକ ସବୁ ବସନ୍ତି, ସିଏ ତାର ଗପ କାହାଣୀ କହେ। କିନ୍ତୁ ସେଇ କାହାଣୀ କହୁଥିବା ଭିତରେ ଏତେ ପ୍ରସିଦ୍ଧ ହେଇଗଲା ଯେ ଲୋକ ଖାଲି ଅପେକ୍ଷା କରନ୍ତି ସେ କେମିତି ଆସି କାହାଣୀ କହିବ। ସେଇ କଥା ମଣ୍ଡଳୀକୁ ଜଣେ ଗୁରୁ ଆସିଲେ, ଧର୍ମଗୁରୁ ଆସିଲେ। ସେ ଶୁଣିଲେ ବସିକିରି ତାକୁ। ସେଠୁ ୟାମାଓକା ତାଙ୍କୁ ପଚାରିଲା ସମସ୍ତେ ଗଲା ପରେ, ମୋ ଗପ କେମିତି ଲାଗିଲା? କହିଲେ, ନାଇଁ ନାଇଁ, ଏଇଟା ସେତେ ଖାସ୍ ନୁହେଁ, ମୋ ଜେଜେମା କହିଲା ଭଳି ଲାଗିଲାନି। ୟାମାଓକା ବହୁତ ମାନେ ଦୁଃଖିତ ହେଲା, କହିଲେ ଏତେ ଏତେ ବଡ଼ କାହାଣୀକାର ନାଁ କରୁଛନ୍ତି। ସେଠୁ ୟାମାଓକା ପୁଣି ପ୍ରାକ୍ଟିସ କଲେ, ଗପ କେମିତି କହିବାର ଢଙ୍ଗ ପ୍ରାକ୍ଟିସ କଲେ। ପ୍ରାକ୍ଟିସ କରିକିରି ବହୁତ ଦିନ ପରେ ଯେତେବେଳେ ପୁଣି ଆଉ ଥରେ ଗୋଟେ ସଭାରେ ସେ ଗପ କହୁଛନ୍ତି, ଲୋକ ମୁଗ୍ଧ ହେଇ ଶୁଣୁଛନ୍ତି। ସେଇ ସଭାକୁ ମଧ୍ୟ ଆସିଛନ୍ତି ତାଙ୍କର ସେଇ ଧର୍ମଗୁରୁ, ତାଙ୍କର ନାଁ ଇନ୍ ତାଙ୍କ ନାଁ, ସିଏ ଆସିଛନ୍ତି। ସିଏ କହିଲେ, ଆହୁରି ଖରାପ ହେଇଗଲା ମୋ ୟାମାଓକା, ଏଇ ଯୋଉ ଆଗ ଅପେକ୍ଷା ଆହୁରି ଖରାପ ହେଇଗଲା ନା, ଆହୁରି ଖରାପ ହେଇଗଲା। ୟାମାଓକା ଯେତେ ଥର କାହାଣୀ ପଢିଲେ ସେତେ ଥର କହିଲେ ଯେ ଆହୁରି ଖରାପ ହେଇଯାଉଛି, କାହିଁ ଭଲ ହଉନି, ତମେ କନସିୟସ୍ ହେଇଯାଉଛ। ସେଠୁ ୟାମାଓକା ଗପ କହିବା ଛାଡ଼ିଦେଲେ, କୁଆଡ଼େ ଫେରାର ହେଇଗଲେ ସହରରୁ, ତାର ପତା ନାହିଁ। ବହୁଦିନ ପରେ ନାନୀ ଯେ ଗୁରୁ, ସେ ଯାଉଛନ୍ତି ଜଙ୍ଗଲ ଭିତରେ, ହଠାତ୍ ଦେଖିଲେ, ବହୁ ବର୍ଷ ପରେ ଦେଖିଲେ ଯେ ଗୋଟେ ଲୋକ ପୋଖରୀ ପାଣିକୁ ଯାଇକିରି ଗପ କହି ଚାଲିଛି। ତାର ଦାଢି ବଢି ଯାଇଛି, ସେ କହି ଚାଲିଛି। ତା ପଛରୁ ଯାଇକି ନାନୀ ତା କାନ୍ଧରେ ହାତ ରଖି କହିଲେ, ୟାମାଓକା, ଏଇ ଷ୍ଟୋରିଟା ମୋର ଜେଜେମା କହିଲା ଭଳି ଲାଗିଲା। ଏ ଗପରେ ଖାଲି ଏତିକି କୁହାହେଇଛି ଯେ ଗପ ଯିଏ ନିଜକୁ ଶୁଣେଇନି, ସେ ଅନ୍ୟକୁ କଣ ଶୁଣେଇବ? ଆମେ ସମସ୍ତେ ଅନ୍ୟକୁ ଶୁଣେଇବା। ଗପ ଅନ୍ୟକୁ ପ୍ରଭାବିତ କଲା ଭଳିଆ କଥା ନୁହେଁ, ଗପ ନିଜକୁ ମୁକ୍ତି ଦେଲା ଭଳିଆ କଥା। ମଣିଷ ଗପ କହିକି ନିଜେ ମୁକ୍ତି ପାଏ। ଅନ୍ୟକୁ ପ୍ରଭାବିତ କରିବା କଥା ଯେପର୍ଯ୍ୟନ୍ତ ଚିନ୍ତା କରିଛି, ସେ ହେଇପାରେ ଗପ। ଏଠି ଗୌରବ ବୋଲି କହୁଥିଲେ, ବହୁତ ବଡ଼ ବଡ଼ ବଢ଼ିଆ ବଢ଼ିଆ କଥା କହିଲେ। ଚନ୍ଦ୍ରଶେଖର ରଥ ଯୋଉ କହିଲେ ଯେ କାହିଁକି ଏତେ କଥା ଲେଖା ହେଇଛି, ଆମେ କାହିଁକି ପୁଣି ଲେଖିବା ଗପ? କିନ୍ତୁ ଏତେ କଥା ଲେଖା ହେଇଛି, କିନ୍ତୁ ଏତେ କଥା ସବୁ ଲୋକ ଶୁଣିପାରି ନାହାନ୍ତି। ମୁଁ ତାଙ୍କୁ ଶୁଣେଇବି ଆଉ ଥରେ। ଲେଖା ତ ହେଇଛି ବହୁତ କଥା, ଗୀତା ଲେଖା ହେଇଛି, ଭାଗବତ ଲେଖା ହେଇଛି, ଦର୍ଶନ ଲେଖା ହେଇଛି, ବେଦାନ୍ତ ଲେଖା ହେଇଛି। ନିର୍ଭୟା ରେପ୍ ହଉଛି କାହିଁକି? ଏତେ ତାତ୍ତ୍ୱିକ ଧାର୍ମିକ କଥା ଲେଖା ହେଇଛି, ଏତେ ଅଘଟଣ ଘଟୁଛି କାହିଁକି? ଲେଖା ହେଇଛି, କିନ୍ତୁ ଲୋକ ଶୁଣି ନାହାନ୍ତି। ମୋର ପ୍ରୟାସ, ମୁଁ ଲୋକଙ୍କୁ ଶୁଣେଇବି। ଘନଶ୍ୟାମ ବାବୁଙ୍କର ଗୋଟିଏ ଅସ୍ତ୍ର ହେଲା, ସେ ଜଣେ ଦୁଃଖର ପ୍ରେମିକ। ଦୁଃଖର ପ୍ରେମିକ ହବା ଭାରି କଷ୍ଟ। ଦୁଃଖର ପ୍ରେମିକ ହଉଛି ସିଏ, କାହିଁକି ନା ଦୁଃଖ ଏକମାତ୍ର ଜିନିଷ, ଏଲିମେଣ୍ଟ, ସେ ଲୋକକୁ ଗଢ଼େ, ସୁଖ ବୁଡ଼ାଏ। ସୁଖୀ ଲୋକ, ସୁଖ ସଦାବେଳେ ମଣିଷକୁ ନଷ୍ଟ ହିଁ କରେ, କିନ୍ତୁ ଦୁଃଖ ତ ଗଢ଼େ। କାହିଁକିନା ଦୁଃଖ ଆସିଲା ମାନେ ମଣିଷର ଯୋଉ ଦୁଃଖରୁ ମୁକ୍ତି ପାଇବା ଆଉ ସୁଖକୁ ପାଇବା, ଏ ଦିଟା ଯାତ୍ରା ରହେ। ସେ ଯାତ୍ରାରେ ମଣିଷର ଚରିତ୍ର ଗଢ଼ି ହୁଏ, ମଣିଷ ଠିକ ହୁଏ, ମାନେ ତାର ଗୋଟେ କ୍ୟାରେକ୍ଟର ତିଆରି ହୁଏ ସେଥିରେ, ମଣିଷର ତିଆରି ହୁଏ ସେଥିରେ ମଣିଷ। ତେଣୁ ଦୁଃଖକୁ ଭଲ ପାଇବା ଗୋଟେ କମ ବଡ଼ କଥା ନୁହେଁ। ଆମର ଯୋଉ ବର୍ତ୍ତମାନ ପିଢ଼ିର ଗାଳ୍ପିକ ମାନେ, ଯାହାକୁ ମୁଁ ଦେଖୁଛି, ଏ ପୃଥିବୀ ଗୋଟେ ଆବଶ୍ୟକତା ଧର୍ମୀ ସମାଜ ହେଇଯାଇଛି। ହେଲେ ଆମେ ଆବଶ୍ୟକତା ଲୋକ। ଆବଶ୍ୟକତା ଧର୍ମୀ ସମାଜ ମନରେ ବଞ୍ଚେ, କାହିଁକିନା ଆମେ ମାଗୁଛୁ ସମସ୍ତଙ୍କୁ। ଘନଶ୍ୟାମ ବାବୁ ଆବଶ୍ୟକତା ଧର୍ମୀ ସମାଜରୁ ଧାପେ ଉର୍ଦ୍ଧ୍ୱରେ ଅଛନ୍ତି, ଯିଏକି ହୃଦୟରେ ଅଛନ୍ତି। ଆଉ ହୃଦୟ ମାଗେନି, ହୃଦୟ ଦିଏ। ମନ ମାଗେ, ହୃଦୟ ଦିଏ। ମୋର ବିଶ୍ୱାସ ଯେ ଘନଶ୍ୟାମ ବାବୁ ଏଇମିତି ଗପ ଲେଖି ଚାଲନ୍ତୁ, ଏଇ ଆମକୁ ଆମ ପଡ଼ୋଶୀ ଗପକୁ ବାରମ୍ବାର ପଢୁ ଏବଂ ବାରମ୍ବାର ନିଜକୁ ସେ ଗପ ଭିତରେ ଆବିଷ୍କାର କରୁ। ମୋର ଏତିକି କହିବାକୁ ଅଛି, କାହିଁକିନା ଆଉ ସଭାପତିର ଭୂମିକା କିଛି ନାହିଁ। ରାଷ୍ଟ୍ରପତି, ସଭାପତି ଗୋଟେ ଜିନିଷ, ଖାଲି ମଞ୍ଚ ସୁନ୍ଦର ରହିଲି। ଧନ୍ୟବାଦ।
ଅନୁରୋଧ କରିବି ଲେଖକ ଶ୍ରୀଯୁକ୍ତ ଘନଶ୍ୟାମ ପାଣିଗ୍ରାହୀ ମହୋଦୟଙ୍କୁ, ଯେଉଁ ଦୁଇ ବରେଣ୍ୟ ଅତିଥିଙ୍କ ପାଇଁ ଆଜି ସଭା ସମ୍ପୂର୍ଣ୍ଣ ରୂପେ ସଫଳ। ଏ ହୋଟେଲ ନାଁଟା ଖାଲି ଲକି ଇଣ୍ଡିଆ ନୁହେଁ, ଏ ହୋଟେଲ ଆମ ପାଇଁ ମଧ୍ୟ ଆଜି ଲକି ହେଇଛି, for our publishing house and for the book. ସେ ଅତିଥି ଦ୍ୱୟଙ୍କୁ କିଛି ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବେ ସଭାକୁ ଆଉ ଟିକେ ସ୍ମରଣୀୟ କରିବା ପାଇଁ। ଅନୁରୋଧ କରିବି ତାଙ୍କ ପୁଅ ସିଦ୍ଧାର୍ଥ, ସାଇ ସିଦ୍ଧାର୍ଥଙ୍କୁ ସହଯୋଗ କରିବା ପାଇଁ। ପିଅନ୍ତି ନାହିଁ। ଅଫିସ ଗଲେ ଗୋଟେ ସୌଜନ୍ୟ ଦୃଷ୍ଟିରୁ ଆମେ ଚା ଟିକେ ଅଫର କରୁ, କ୍ଷୀର ଚା ହଉ ବା ନାଲି ଚା ହଉ, ସେ ମନା କରିଦିଅନ୍ତି। ମୁଁ ଆଶ୍ଚର୍ଯ୍ୟ ସେଇଦିନ ହେଲି ଯେଉଁଦିନ ସେ ତାଞ୍ଜାନିଆରୁ ଫେରିଲେ ଏବଂ ମୋ ପାଇଁ ଗୋଟେ ଚା ପ୍ୟାକେଟ୍, ମସଲା ଚା ପ୍ୟାକେଟ୍ ନେଇକି ଆସିଥିଲେ। ଏକ ଦ୍ୱିତୀୟ କଥା ହେଉଛି, ଏ ବହି ଛପା ଚାଲିଥିଲା ଯେତେବେଳେ ଦିଲ୍ଲୀରେ ଆମର ଛପା ହୁଏ ଥମସନ୍ ପ୍ରେସ୍ରେ। ସେ ବହି ଛପା ହେଲା ବେଳେ ମୁଁ ତାଙ୍କ ସହିତ ଟେଲିଫୋନରେ କଥା ହେଉଥିଲା। ଆମେ ଅନେକ ଥର କଥା ହେଇଛୁ। କଥା ହେଲା ବେଳେ ମୁଁ କହିଲି, ପାଣିଗ୍ରାହୀ ବାବୁ, ଯଦି ତା ଦେହରେ କେଉଁଠି କିଛି ବନାନ ତ୍ରୁଟି ଅମୁକ ତମୁକ ଥାଏ, ସେସବୁ ଦୋଷ ମୁଁ ନେଉଛି। ମୁଁ ତାକୁ ପ୍ରାଞ୍ଜଳ ଭାବରେ ଦେଖିଛି, ମୋତେ ଇନକର୍ପୋରେଟ୍ ହେଇନଥିବ, କେଉଁଠି ଯଦି ମିସ୍ ହେଇଥିବ। ମୋତେ ଯାହା କହିଲେ, ମୁଁ ଭାବୁଛି ସେଇଟା ହେଉଛି ତାଙ୍କର ଜୀବନ ଦର୍ଶନ।